ପିଲାମାନେ, ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା। ଏଟାକୁ ତୁମେ ରିଭିଜନ୍ ଭିଡ଼ିଓ ବି କହିପାରିବ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ସେ ଭୁଲ କରିବନି ଯେ ରିଭିଜନ୍ ଭିଡ଼ିଓ ବୋଲିକି ଯେ ଖାଲି ଫଟାଫଟ ଉପରୁ ଉପରୁ କହିଦେଇ ପଳେଇବି, ସେ କଥା ନୁହେଁ ନା। ଇନ୍ ଡିଟେଲ୍ସରେ ଟିକେ ଭଲକି ପଢ଼ିବା ଆଉ କୋଶ୍ଚିନ୍ସ ମଧ୍ୟ କରି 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 କରିକା ଯିବା, ହେଲା। ଆଚ୍ଛା, ଚାପ୍ଟର କ'ଣ ପଢ଼ିବା? ହେଡ଼ିଂ ଦେଖିସାରିବଣି, Electromagnetic Induction, one of the most important and interesting chapter in physics. ମଜା ଆସିଯିବ, ଦିଲ ଲାଗିଯିବ ଚାପ୍ଟର ସହିତ, ବୁଝିପାରିଲ? ପୁରା ଇଣ୍ଟରେଷ୍ଟିଂ ଚାପ୍ଟର, ମଜାଦାର ଚାପ୍ଟର। ତୁମର ହାତ ଖାଲି ଆଙ୍ଗୁଠି ଆଙ୍ଗୁଠିର ଖେଳ, ଖାଲି କନେକ୍ଟ ହେଇକି ରୁହ ଆରାମସେ। ପାଠଟା କ'ଣ କୁହା ହେଉଛି ଟିକେ ଖାଲି ବୁଝ। କନସେପଚୁଆଲ ପାଠ ମଧ୍ୟ, ବୁଝିଲା ଭଳିଆ ପାଠଟା। ଆଉ ଯିଏ ବୁଝିଗଲା, ଏ ଚାପ୍ଟର ଠୁ ଇଣ୍ଟରେଷ୍ଟିଂ ଚାପ୍ଟର ସେ ଆଉ କୌଣସି ପାଇବ ହିଁ ନାହିଁ, ବୁଝିଲା? ଭାବୁଥିଲେ ରିଭିଜନଟା ଗୋଟେ ଭିଡ଼ିଓରେ ସାରିଦେବି ବୋଲି, ପୁଣି ବିବେକ ବାଧା ଦେଲା, କହିଲା ଗୋଟେ ଇଏରେ ସାରିଲେ ବହୁତ ଗୁଡ଼ିଏ ଜିନିଷ ରହିଯିବ, ବୁଝିଲା? ବହୁତ ଗୁଡ଼ିଏ ଜିନିଷ କିଛି କହିହେବନି। ତେଣୁ କ'ଣ କରିବା ନା ଟିକେ ଭଲକି ଯିବା, ଚେଷ୍ଟା କରିବା ଦୁଇଟା ଲେକ୍ଚରରେ ସାରିବା ପାଇଁ। ଗୋଟେ ଲେକ୍ଚରରେ ଯଦି ନ ସରିବ, ଚେଷ୍ଟା କରିବା ଦୁଇଟା ଲେକ୍ଚରରେ ସାରିବା ପାଇଁ, କିନ୍ତୁ ଟିକେ ଭଲସେ ପଢ଼ି ପଢ଼ିକା ଯିବା, ହେଲା। ଆମର ଚାପ୍ଟର କ'ଣ ନା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଯାହାକୁ ତୁମେ ସ୍ନେହରେ କହୁଛ କ'ଣ ନା EMI, electromagnetic induction. ଆଚ୍ଛା, ଇଏମ୍ଆଇର ଡେଫିନେସନ୍ କ'ଣ? ଦେଖ, ବାବା ଫାରାଡେ ତାଙ୍କ ଲ ଦେଇସାରିଲା ପରେ ଇଏମ୍ଆଇର ପ୍ରପର୍ ଡେଫିନେସନ୍ ତୁମେ ପାଇଯିବ। ଏତିକି ଖାଲି ଏବେ ମନେ ରଖିଥା, ଇଏମ୍ଆଇ କ'ଣ ନା ଯଦି ମୋର କୌଣସି ମ୍ୟାଗ୍ନେଟିକ୍ ପ୍ରପର୍ଟି ଚେଞ୍ଜ ହୁଏ, magnetic property in the sense ସେ ମ୍ୟାଗ୍ନେଟିକ୍ ଫିଲ୍ଡ ହଉ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ହଉ, ଏସବୁ ଯଦି ଗୋଟେ ମ୍ୟାଗ୍ନେଟ୍ର ବା କୌଣସି କାରଣରୁ ଚେଞ୍ଜ ହେଲା, ଦେନ୍ ସେଇ ମ୍ୟାଗ୍ନେଟ୍ ବା ମ୍ୟାଗ୍ନେଟିକ୍ ପ୍ରପର୍ଟି ସହିତ ଆସୋସିଏଟ୍ ଥିବା କଏଲ୍ରେ, ବା କଏଲ୍ ତ କହିପାରିବାନି, ଆସୋସିଏଟ୍ ଥିବା ଯେକୌଣସି ଗୋଟେ କଣ୍ଡକ୍ଟିଂ କ୍ଲୋଜ୍ଡ ଲୁପ୍ରେ ଗୋଟେ ଇଏମ୍ଏଫ୍ ଜେନେରେଟ୍ ହେବ ବା ସେଇ କଣ୍ଡକ୍ଟିଂ ଲୁପ୍ରେ ଗୋଟେ କରେଣ୍ଟ ଫ୍ଲୋ ହେବ। ମାନେ ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି ଚେଞ୍ଜ ହେଲା, ବୁଝିଲା? ମ୍ୟାଗ୍ନେଟିକ୍ ପ୍ରପର୍ଟି ବୋଲି ବୁଝିପାରୁଛ ତ? ମ୍ୟାଗ୍ନେଟିକ୍ ପ୍ରପର୍ଟି କହିଲେ ମୁଁ ସେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ, ଫ୍ଲକ୍ସ ଏଇସବୁ କଥା କହୁଛି। ଏସବୁ ଜିନିଷ ଚେଞ୍ଜ ହେବ କ'ଣ ମ୍ୟାଗ୍ନେଟ୍ରେ, କିନ୍ତୁ ତୁମର ଏଠି କଏଲ୍ରେ କରେଣ୍ଟ ଫ୍ଲୋ ହେଇଯିବ। ଚମତ୍କାର! କେମିତି ହେବ, କ'ଣ ହେବ, ଏବେ ମୁଁ ଟେକ୍ନିକାଲ ଟର୍ମ କହିଲେ ତୁମକୁ ପୁରା ବିଷ ଭଳିଆ ଲାଗୁଥିବ, କହିବ କ'ଣ ବକର ବକର ହେଉଛି, ବୁଝିଲା? ପୁରା ଧୀରେ ସୁସ୍ଥେ ଶୁଣ, ପୁରା ଫଣ୍ଡାମେଣ୍ଟାଲରୁ ଧରି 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 ଆରାମସେ ଯିବା, ସୋ that ପୁରା ଦିମାଗରେ ଗଳିଯିବ। ଓକେ, ଦେଖ ପିଲାମାନେ, ଇଏମ୍ଆଇ ତ ପଢ଼ିବା, ବିଫୋର୍ that most important ଜିନିଷ ଗୋଟେ ପଢ଼ିବା ଦରକାର, ସେଟା ହେଲା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଯେଉଁମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼ିଛ ଭଲସେ, ବଢ଼ିଆ ସେ ବୁଝିଯିବ। ଆଉ ଯେଉଁମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼ିନା କି ମ୍ୟାଗ୍ନେଟିକ୍ ଫ୍ଲକ୍ସ ପଢ଼ିନା, ତାହେଲେ ଆସ ଏଇଠି ବୁଝିବା, କିଛି ଅସୁବିଧା ନାହିଁ, ହେଲା। ଷ୍ଟାର୍ଟ କରିବା ମ୍ୟାଗ୍ନେଟିକ୍ ଫ୍ଲକ୍ସରୁ ପାଠ। ଦେନ୍ ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଦେଖ ପିଲାମାନେ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଜିନିଷଟା କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ କହୁଛି କ'ଣ ନା it is the number of field lines. କେଉଁ ଫିଲ୍ଡ ଲାଇନ୍ସ ନା magnetic field lines. It is the number of magnetic field lines passing perpendicular through a surface. ବୁଝିହେଲା? ମନେକର ମୋ ପାଖରେ ଗୋଟେ ସର୍ଫେସ୍ ଅଛି, ଏଇ ସର୍ଫେସ୍ ଦେଇକି କେତେଟା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ପରପେଣ୍ଡିକୁଲାରଲି ପାସ୍ କରୁଛନ୍ତି, ସେଇଟାକୁ କହନ୍ତି ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମନେକର ଏଇଟା ହେଲା ମୋ ପାଖରେ ଗୋଟେ କ'ଣ ନା ଗୋଟେ ସର୍ଫେସ୍, ଆଉ ଏଇ ସର୍ଫେସ୍ ସହିତ ପରପେଣ୍ଡିକୁଲାର ଡିରେକ୍ସନରେ ମନେକର ଦୁଇଟା ଫିଲ୍ଡ ଲାଇନ୍ ପାସ୍ କରିକି ଗଲେ, ତାହେଲେ ମୁଁ ପଚାରିବି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? ଏଠି ଫାଇ ବି ଲେଖୁଛି ଏଇଥିପାଇଁ, ମାନେ ବି ଫର୍ କ'ଣ? ବଲ୍ ନୁହେଁ, ମ୍ୟାଗ୍ନେଟିକ୍ ଫିଲ୍ଡକୁ ନିଅନ୍ତି ବି, ସେଥିପାଇଁ ଫାଇ ବି ମାନେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୁଝିବ। ଯଦି ଏଇ ସର୍ଫେସ୍କୁ ଯଦି ଦୁଇଟା ଫିଲ୍ଡ ଲାଇନ୍ ପରପେଣ୍ଡିକୁଲାରଲି ପାସ୍ କଲେ, ତାହେଲେ ମୁଁ ପଚାରିବି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? ତମେ କହିବ 2। ଯଦି ସେମିତି ଆଉ ଗୋଟେ ସର୍ଫେସ୍ ଅଛି, ଆ ସହିତ ମୋର ଚାରିଟା ଫିଲ୍ଡ ଲାଇନ୍ ପରପେଣ୍ଡିକୁଲାରଲି ପାସ୍ କଲେ, ପଚାରିଲି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? ତମେ କହିବ 4। ସେମିତି ମୋ ପାଖରେ ଗୋଟେ ସର୍ଫେସ୍ ଅଛି, ଆ ଧର ଏଇଠି କୌଣସି କାରଣରୁ ଏମିତି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗଲା, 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 ଏମିତି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗଲା। ପଚାରିଲି, ଦେଖ, କେବେ ବି ତମେ ଫିଲ୍ଡ ଲାଇନ୍ସ ଗଣିବନି, କାରଣ field lines are subjective in nature. ବହୁତ ଗୁଡ଼ିଏ ଅସଂଖ୍ୟ ଫିଲ୍ଡ ଲାଇନ୍ ଯାଇପାରିବ। ମୁଁ ଖାଲି ଏଠି ତୁମକୁ ଏକ୍ଜାମ୍ପଲ୍ ଦେଉଛି, ହେଲା। ଦେଖିଲ, ଏଇ ସର୍ଫେସ୍ରେ ମୁଁ ପଚାରିବି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ, ତମେ ମୋତେ କୁହ। ତମେ ଦେଖିବ ଆଗେ ଏଇ ସର୍ଫେସ୍ ଦେଇକି କେତେଟା ଫିଲ୍ଡ ଲାଇନ୍ସ ଯାଇଛି। ଏ ଦୁଇଟା ତ ଯାଇନାହାନ୍ତି, ତାକୁ ମୁଁ କନସିଡର କରିବିନି। ବାକି ଏଇ ଚାରିଟା ଯାଇଛନ୍ତି। ଏଇ ଚାରିଟା ଭିତରୁ ପୁଣି ମୁଁ ଦେଖିବି କେଉଁଗୁଡ଼ା ପରପେଣ୍ଡିକୁଲାରଲି ଯାଇଛନ୍ତି। ପରପେଣ୍ଡିକୁଲାରଲି କ'ଣ? ଦେଖିଲା ବେଳକୁ ଏଇ ଦୁଇଟା ଯାଇଛନ୍ତି, ଏଗୁଡ଼ା ତ ପରପେଣ୍ଡିକୁଲାରଲି ଯାଇନାହାନ୍ତି। ଯଦି ଏଇ ଦୁଇଟା ମୋର ପରପେଣ୍ଡିକୁଲାରଲି ଯାଇଛନ୍ତି, ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? 2। ତା ମାନେ କ'ଣ ନା ଗୋଟେ ସର୍ଫେସ୍ ଦେଇକି ବା ଗୋଟେ ସର୍ଫେସ୍ ଭିତରେ ଦେଇକି ପରପେଣ୍ଡିକୁଲାର ଡିରେକ୍ସନରେ କେତେଟା ଫିଲ୍ଡ ଲାଇନ୍ ଯାଉଛନ୍ତି, ସେଗୁଡ଼ାକୁ କହନ୍ତି ଆମର କ'ଣ? Magnetic flux. ମନେକର ଏଇଟା ହେଲା ମୋ ପାଖରେ ଗୋଟେ ସର୍ଫେସ୍, ବୁଝିହେଲା? ଏ ସର୍ଫେସ୍ ଦେଇକି ମନେକର ମୋ ପାଖରେ କିଛିଟା ଫିଲ୍ଡ ଲାଇନ୍ ଯାଇଛନ୍ତି। ଦେଖ, ମୁଁ ଏଠି ଦୁଇଟା ଦେଖାଉଛି ବୋଲି ତା ବୋଲି ନୁହେଁ ଯେ କେବଳ ଦୁଇଟା ହିଁ ଯାଇପାରିବେ, ବହୁତ ଗୁଡ଼ିଏ ଫିଲ୍ଡ ଲାଇନ୍ ଯାଇପାରିବେ। ମନେକର ପରପେଣ୍ଡିକୁଲାରଲି ଏମିତି କେତେଟା ଫିଲ୍ଡ ଲାଇନ୍ସ ଯାଉଛନ୍ତି। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ। ବର୍ତ୍ତମାନ ଏଇ ଷ୍ଟେଟ୍ରେ ଯଦି ମୁଁ ଖାଲି କହିବି, ମୋ ପାଖରେ ଏମିତି ଗୋଟେ ସିଚୁଏସନ୍ ଅଛି, ଏଇଠି ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? ତମେ ଦେଖିବ ଏ ସର୍ଫେସ୍ ସହିତ କେତେଟା ଫିଲ୍ଡ ଲାଇନ୍ ପରପେଣ୍ଡିକୁଲାରଲି ଯାଇଛନ୍ତି। କେତେଟା ଯାଇଛନ୍ତି? 1, 2, 3, 4। ତାହେଲେ ତମେ କହିଦେଇପାରିବ ଫ୍ଲକ୍ସ 4। ଆଚ୍ଛା ଦେଖ, ମୁଁ ଚାହୁଁଛି ଆର ମାନେ କ'ଣ କହିଲ? ଫ୍ଲକ୍ସ ବଢ଼େଇବା ପାଇଁ। ମୁଁ ଚାହୁଁଛି କ'ଣ ନା ଫ୍ଲକ୍ସ ବଢ଼େଇବା ପାଇଁ। କେମିତି ବଢ଼େଇବି? ପ୍ରଥମ କଥା ଦେଖିଲ, ଯଦି କୌଣସି କାରଣରୁ ଏ ସର୍ଫେସ୍ର ଏରିଆଟା ବଢ଼ିଗଲା, ଏ ସର୍ଫେସ୍ଟା ଏତିକି ବଡ଼ ଥିଲା, ମୁଁ କୌଣସି କାରଣରେ ସର୍ଫେସ୍ଟାକୁ ବଡ଼ କରିଦେଲି। ମନେକର ସର୍ଫେସ୍ଟାକୁ ମୁଁ କ'ଣ କଲି କହିଲେ, ଏତେ ବଡ଼ କରିଦେଲି। ସର୍ଫେସ୍ଟା ଯଦି ବଡ଼ ହେଇଗଲାଣି, ତାହେଲେ ଯେଉଁ ଚାରିଟା ଫିଲ୍ଡ ଲାଇନ୍ ଯାଉପାରୁଥିଲେ, ବର୍ତ୍ତମାନ ଆହୁରି ଅଧିକ ଫିଲ୍ଡ ଲାଇନ୍ ଯିବେ। ବୁଝିପାରିଲ? ଗୋଟେ ଏତିକି ଜାଗା ଥିଲା, ତା ଭିତରେ ପରପେଣ୍ଡିକୁଲାରଲି ମନେକର କେତେଟା ଫିଲ୍ଡ ଲାଇନ୍ ଯାଉଥିଲେ, ମୁଁ ଏ ଜାଗାଟାକୁ ବଡ଼ କରିକି ଏତେ ବଡ଼ କରିଦେଲି, ତା ଦେହରେ ଅଧିକ ଫିଲ୍ଡ ଲାଇନ୍ ଯିବେ। ଆଚ୍ଛା, ଯଦି ଫିଲ୍ଡ ଲାଇନ୍ସ ଅଧିକା ଗଲେଣି ପରପେଣ୍ଡିକୁଲାର ଡିରେକ୍ସନରେ, ତାହେଲେ ଫ୍ଲକ୍ସ ବି ଅଧିକା ହେବ। ତା ମାନେ କ'ଣ ନା ଯଦି ମୁଁ ଏରିଆ ବଢ଼ଉଛି, କାହାର? ଏ ସର୍ଫେସ୍ର ଏରିଆ ବଢ଼ଉଛି, ତାହେଲେ ମୋର କ'ଣ ନା ମ୍ୟାଗ୍ନେଟିକ୍ ଫ୍ଲକ୍ସ ବଢ଼ୁଛି। That means phi B is directly proportional to A. Area ବଢ଼ିଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବଢ଼ିବ। ଆଚ୍ଛା, ଆଉ ଗୋଟେ କ'ଣ ନା ଯଦି ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ ବଢ଼ଉଛି, ଇଲେକ୍ଟ୍ରିକ୍ ଫିଲ୍ଡ ହଉ ବା ମ୍ୟାଗ୍ନେଟିକ୍ ଫିଲ୍ଡ ହଉ, ମନେ ରଖିଥା, ଯେଉଁ ଜାଗାରେ ଫିଲ୍ଡ ଲାଇନ୍ସ ଗୁଡ଼ା ପାଖାପାଖି ଥିବେ, କ୍ଲୋଜ୍ ଲାଇନ୍ ହେଇକି ଥିବେ, ସେଠି electric field or magnetic field strength ଅଧିକା। ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ପାଖାପାଖି ହେଇକି ଥିବେ, ସେଠି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଅଧିକା। ଯେଉଁଠି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ପାଖାପାଖି ହେଇକି ଥିବେ, ସେଠି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଅଧିକା। ବୁଝିପାରିଲ ପିଲାମାନେ କ'ଣ କହିଲି? ଯେଉଁଠି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ପାଖାପାଖି ହେଇକି ଥିବେ, ସେଠି ଫିଲ୍ଡ ଷ୍ଟ୍ରେନ୍ଥ ଅଧିକା। ଅର୍ ଓଲଟା ପଟରେ ଯଦି କହିବି, ଯଦି ମୁଁ ଫିଲ୍ଡ ଷ୍ଟ୍ରେନ୍ଥକୁ ବଢ଼େଇବି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ପାଖାପାଖି ହେଇକି ପଳେଇ ଆସିବେ। ବୁଝିପାରିଲ ନା ନାହିଁ? ଧର ଗୋଟେ ଏମିତି ଲାଇନ୍ ଅଛି, ଆଉ ଗୋଟେ ଏମିତି ଲାଇନ୍ ଅଛି, ବୁଝିଲା? ମୁଁ ପଚାରିଲି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ କେଉଁଠି ଅଧିକା? ତୁମେ ଦେଖିବ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା କେଉଁଠି ପାଖାପାଖି ହେଇକି ଅଛନ୍ତି। ଏଠି ପାଖାପାଖି ହେଇକି ଅଛନ୍ତି, ତାହେଲେ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଅଧିକା, ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ କମ୍। ବୁଝିହେଲା? ତା ମାନେ କ'ଣ ନା ଫିଲ୍ଡ ଲାଇନ୍ସ ମାନଙ୍କର ସ୍ପେସିଂ ମଧ୍ୟ ଆମର କାହା ଉପରେ ଡିପେଣ୍ଡ କରେ? ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଉପରେ। ଆଚ୍ଛା, କୌଣସି କାରଣରୁ ଯଦି ମୁଁ ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥଟାକୁ ବଢ଼େଇଦେବି, ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥକୁ ସିମ୍ବଲ କ'ଣ ଦିଅନ୍ତି? ବି, ଯେଉଁଟାକୁ ତୁମେ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ କୁହ। ଯଦି ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ ମୁଁ ଇନକ୍ରିଜ୍ କରିଦେବି, ଯେତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା ସେ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ ମୁଁ ଇନକ୍ରିଜ୍ କରିଦେଲି, ସୋ that ହେବ କ'ଣ ନା ଯେଉଁ ଫିଲ୍ଡ ଲାଇନ୍ସ ଗୁଡ଼ା ଦୂରରେ ଦୂରରେ ଥିଲେ, ସେମାନେ ପାଖାପାଖି ହେଇକି ଯିବେ। ଏତିକି ମନେକର ଏରିଆ ଅଛି, ମୁଁ ଏରିଆକୁ ଚେଞ୍ଜ କଲିନି, ଏରିଆ ସେତିକୁ ସେତିକି ଅଛି। ବର୍ତ୍ତମାନ କ'ଣ କଲେ? ଏଠି ଏମିତି ଦୁଇଟା ଖଣ୍ଡେ ଲାଇନ୍ ଯାଉଥିଲେ। ମନେକର ଏଇଠି ଏରିଆ ଅଛି, ଏଇଠି ଏମିତି ଆ ଭିତରେ ଦେଇକି ଦୁଇଟା ଫିଲ୍ଡ ଲାଇନ୍ ଯାଉଥିଲେ। ଆର ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା କେତେ? ବି। ବର୍ତ୍ତମାନ ମୁଁ କ'ଣ କଲି ନା ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥଟାକୁ ଇନକ୍ରିଜ୍ କରିଦେଲି। ଇନକ୍ରିଜ୍ କରିଦେଲି ମାନେ ଫିଲ୍ଡ ଲାଇନ୍ସ ଗୁଡ଼ା ଯେଉଁ ସ୍ପେସିଂ ଏତିକି ଏତିକି ଦୂରେ ଦୂରେ ଯାଉଥିଲେ, ସେମାନେ ପାଖାପାଖି ହେଇଯିବେ। ଆଚ୍ଛା, ଯଦି ପାଖାପାଖି ହେଇଗଲେଣି, ତାହେଲେ ଏଇ ଏରିଆ ଭିତରେ ଯେତିକିଟା ଫିଲ୍ଡ ଲାଇନ୍ ପାସ୍ କରିକି ଯାଉଥିବେ, ପାଖାପାଖି ଗଲା ବେଳକୁ ବହୁତ ଗୁଡ଼ିଏ ଫିଲ୍ଡ ଲାଇନ୍ ପାସ୍ କରିକି ଯିବେ। ବୁଝିହେଲାନି? ଯଦି ଗୋଟେ ମୋ ପାଖରେ ସର୍ଫେସ୍ ଅଛି, ଏତିକି ଏରିଆ ଦେଇକି ବା ଏତିକି ଗ୍ୟାପ୍ରେ ଦୁଇଟା ଫିଲ୍ଡ ଲାଇନ୍ ଯାଉଥିଲେ, ଯଦି ମୁଁ ଆକୁ ପାଖାପାଖି କରିଦେବି, ତାହେଲେ ସେଇ ସମୟରେ ଚାରିଟା ପଳେଇବେ। ଆହୁରି ଯଦି ଫିଲ୍ଡ ଷ୍ଟ୍ରେନ୍ଥ ବଢ଼େଇବି, ଚାରିଟା ଜାଗାରେ ଛଅଟା ଯାଇପାରନ୍ତି। ଆହୁରି ଫିଲ୍ଡ ଲାଇନ୍ ବଢ଼େଇଲେ ଆଠଟା ଯାଇପାରନ୍ତି। ତା ମାନେ କହିବାର ଅର୍ଥ କ'ଣ? ଯଦି ମୁଁ ଫିଲ୍ଡ ଷ୍ଟ୍ରେନ୍ଥ ବଢ଼େଇ ଦେଉଛି, ତାହେଲେ ଯେଉଁ ଫିଲ୍ଡ ଲାଇନ୍ସ ଭିତରେ ସ୍ପେସିଂ କମିଯିବ, ସୋ that ବହୁତ ଗୁଡ଼ିଏ ଫିଲ୍ଡ ଲାଇନ୍ ପାସ୍ କରିକି ଯିବେ। ଆଚ୍ଛା, ଯଦି ଫିଲ୍ଡ ଲାଇନ୍ସ ଅଧିକ ପଶିକି ଗଲେଣି, ତାହେଲେ ସେମାନଙ୍କର ଫ୍ଲକ୍ସ ମଧ୍ୟ ବଢ଼ିବ। ତା ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବଢ଼େଇଲେ ମଧ୍ୟ ଆମର ଫ୍ଲକ୍ସ ଇନକ୍ରିଜ୍ ହେବ। ବୁଝିପାରିଲ କ'ଣ କହିଲି? ମୋ ପାଖରେ ଗୋଟେ ଏତିକି ସର୍ଫେସ୍ ଥିଲା, କିଛି ଫିଲ୍ଡ ଲାଇନ୍ ଯାଉଥିଲେ। ମୁଁ ଯଦି ଏରିଆ ବଢ଼େଇଲି, ବହୁତ ଫିଲ୍ଡ ଲାଇନ୍ ଗଲେ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ବଢ଼ିଲା। ମୋ ପାଖରେ ଏରିଆ ଥିଲା, ତା ଦେହରେ କେତେ ଫିଲ୍ଡ ଲାଇନ୍ ଯାଉଥିଲେ। ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବଢ଼େଇଦେଲି, ସୋ that ସେଇ ଯେଉଁ ଫିଲ୍ଡ ଲାଇନ୍ସ ଗୁଡ଼ା ଯାଉଥିଲେ, ସେମାନେ ପାଖାପାଖି ପଳେଇ ଆସିଲେ, ସୋ that ଆହୁରି ଗୋଟେ ଫିଲ୍ଡ ଲାଇନ୍ସ ଗଲେ, ସୋ that ମଧ୍ୟ ଫ୍ଲକ୍ସ ବଢ଼ିଲା। ତା ମାନେ ଏରିଆ ସହିତ ମଧ୍ୟ flux directly proportional, magnetic field strength ସହିତ ମଧ୍ୟ ଫ୍ଲକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ। ଦୁଇଟାକୁ ଯେତେବେଳେ ମର୍ଜ କରିଦେବି, ତାହେଲେ ଲେଖିପାରିବି ବି ଡଟ୍ ଏ। କାହିଁକି ଡଟ୍ ଲେଖୁଛି? କାରଣ ଏରିଆ ବି ହେଲା ଗୋଟେ vector, area vector. Magnetic field ମଧ୍ୟ ହେଲା ଗୋଟେ vector, B dot A vector. ଯେହେତୁ ଦୁଇଟା ଭେକ୍ଟର, ଭେକ୍ଟର ମଲ୍ଟିପ୍ଲିକେସନକୁ କ'ଣ କହିଲି? ଡଟ୍ ପ୍ରଡକ୍ଟ ଦ୍ୱାରା ରିପ୍ରେଜେଣ୍ଟ କଲି। ଆଉ ତାହେଲେ ଫାଇ ବି ପ୍ରପୋର୍ସନାଲି ସିମ୍ବଲ ହଟାଉଛି, ଇକ୍ୱାଲ୍ କନଷ୍ଟାଣ୍ଟ, କନଷ୍ଟାଣ୍ଟଟାକୁ ୱାନ୍ ନେଇଯାଉଛି। ଏଟାକୁ କରିଦେଲେ କେତେ ହେଇପାରିବ? B A cos theta. Very interesting and most important formula. Phi B equal to କ'ଣ? B A cos theta. Electric field କ'ଣ ଥିଲା? E A cos theta. Phi B ଆସିଲା କ'ଣ? B A cos theta. କ'ଣ ଇଣ୍ଟରେଷ୍ଟିଂ ଜିନିଷ ମନେ ରଖ, ଥିଟାଟା କ'ଣ? ଥିଟାଟା କାହା କାହା ଭିତରେ ଆଙ୍ଗେଲ ପିଲାମାନେ? ଥିଟାଟା ହେଲା magnetic field and area vector ଭିତରେ ଥିବା ଆଙ୍ଗେଲଟାକୁ କହନ୍ତି ଥିଟା। ଥିଟାଟା କାହା କାହା ଭିତରେ ଆଙ୍ଗେଲ? ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର। ତମକୁ ମ୍ୟାଗ୍ନେଟିକ୍ ଫିଲ୍ଡଟା ତ ବୁଝିହେଲା, ଏରିଆ ଭେକ୍ଟର କ'ଣ? ଆମେ ତ ଛୁଆଦିନୁ ପଢ଼ିକି ଆସିଛୁ ଏରିଆ, ଏରିଆ, ପୁଣି ଏରିଆ ଗୋଟେ ଭେକ୍ଟର, ଧୋକା। ଦେଖ, ଏରିଆ ଭେକ୍ଟର ମାନେ କ'ଣ? ଦେଖ, ଯେଉଁ ସର୍ଫେସ୍ ଥିବ ତାର ଏରିଆ ଭେକ୍ଟର ମାନେ ତାଠୁ ନର୍ମାଲ। ନର୍ମାଲ ମାନେ ମନେକର ମୋ ପାଖରେ ଏଇଠି ଗୋଟେ ସର୍ଫେସ୍ ଅଛି, ମୁଁ ପଚାରିଲି ଆର ଏରିଆ ଭେକ୍ଟରଟା କୁଆଡ଼େ? ଆଠୁ ନର୍ମାଲ ମାନେ ଏଇଠି ଉପର ଆଡ଼େ।
ବୁଝିପାରୁଛ ନା ନାଇଁ? Confusion? No, no, no confusion. ଏଇଟା ମନେକର ହେଲା ମୋ ପାଖରେ ଗୋଟେ ସର୍ଫେସ୍, ଏଇଟା ହେଲା ଏରିଆ, ଏଇଟା ହେଲା ଏରିଆ। ମୁଁ ପଚାରିଲି ଆର ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ ଏରିଆ ଭେକ୍ଟର, ଏଇପଟେ, ମାନେ ଏଇ ସର୍ଫେସ୍ ସହିତ 90 ଡିଗ୍ରୀ। ଏଇଟା ହେଲା କ'ଣ? Area vector. ଯଦି ସେ ସର୍ଫେସ୍ଟା ଏମିତି ଥାନ୍ତା, ତାହେଲେ ଏଇ ସର୍ଫେସ୍ ସହିତ 90 ଡିଗ୍ରୀ, ମାନେ ଏଇଟା ହେଲା ଏରିଆ ଭେକ୍ଟର। ଏଇଟା ତୁମକୁ ସାର୍ ପଛପଟେ ନେବି, ନିଅ। 2D surface ମାନେ ଏପଟେ ନିଅ କିମ୍ବା ଏପଟେ ନିଅ, ଏପଟେ ନିଅ ବା ତଳପଟେ ନିଅ, ଚଳିବ। ବୁଝିପାରିଲ? କହିବ ସର୍ଫେସ୍ ଜଣଙ୍କର ସାର୍ ଏମିତି ଅଛି, ତାହେଲେ କେଉଁଟା ହେବ? ପୁଣି ସର୍ଫେସ୍ ଏମିତି ଧର ଅଛି ନା, ଏ ସର୍ଫେସ୍ ସହିତ 90 ଡିଗ୍ରୀ, ଏଇଟା ହେଲା ଏରିଆ ଭେକ୍ଟର। ଅର୍ ଏପଟେ ନେଲେ ଏଇଟା ହେଲା ଏରିଆ ଭେକ୍ଟର। ହେଲା, 2D surface ଅଛି ମାନେ ତା ଭିତର ପଟେ ନିଅ, ବାହାର ପଟେ ନିଅ, ଯେଉଁ ପଟେ ନେଲେ ଚଳିବ। 3D surface ଅଛି ମାନେ ଓନ୍ଲି ବାହାର ପଟଟା ନେବ। ବୁଝିପାରିଲନି? କନଫ୍ୟୁଜ୍ ହେଇଗଲ? ମନେକର ଏମିତି ଗୋଟେ ମୋ ପାଖରେ ସର୍ଫେସ୍ ଅଛି, 2D ଏଇଟା। ପଚାରିଲେ ଏରିଆ ଭେକ୍ଟର କୁଆଡ଼େ? ନା ପରପେଣ୍ଡିକୁଲାର ଏପଟେ ଗୋଟେ, ଏପଟେ ଗୋଟେ। ଯଦି ଏମିତି ଗୋଟେ ଅଛି 3D surface, ପଚାରିଲେ ଏଇ ସର୍ଫେସ୍ରେ ଏରିଆ ଭେକ୍ଟର ଡ୍ର କର, କେଉଁଠି? ଏଇଠୁ ପରପେଣ୍ଡିକୁଲାର, ଏଇଟା ହେଲା ଏରିଆ ଭେକ୍ଟର। ମୁଁ କହିଲି ଏଇ ସର୍ଫେସ୍ରେ ଏରିଆ ଭେକ୍ଟର ଡ୍ର କର, ଏଇଠୁ ପରପେଣ୍ଡିକୁଲାର, ଏଇଟା ହେଲା ଏରିଆ ଭେକ୍ଟର। ମୁଁ କହିଲି ଏଇ ସର୍ଫେସ୍ରେ ଗୋଟେ ଏରିଆ ଭେକ୍ଟର ଡ୍ର କର, ଏଇଟା ହେଲା ଏରିଆ ଭେକ୍ଟର। ଏଇ ସର୍ଫେସ୍ରେ ଗୋଟେ ଏରିଆ ଭେକ୍ଟର ଡ୍ର କର, ଏଇଟା ହେଲା ଏରିଆ ଭେକ୍ଟର। ମାନେ ପରପେଣ୍ଡିକୁଲାର ନର୍ମାଲି ଯିବାର ଅଛି। ବୁଝିଗଲା ଏରିଆ ଭେକ୍ଟର କ'ଣ? ଆଚ୍ଛା, ତାହେଲେ ଆମର ଫ୍ଲକ୍ସର ଫର୍ମୁଲା କ'ଣ ପାଇଲି ମୁଁ? Phi B equal to B A cos theta. ଏଟାକୁ ପିଲାମାନେ ମନେ ରଖିବ। ମନେ ରଖିବ କ'ଣ? ଘୋଷି ଦିଅ, ଘୋଷି ଯାହାର ନ ହେଉଛି 15-20 ଥର ଲେଖିଦିଅ, phi B equals to B A cos theta। ହେଲା, ଆଉ ଥିଟାଟା କାହା କାହା ଭିତରେ ଆଙ୍ଗେଲ? ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଥିବା ଆଙ୍ଗେଲ। ହେଲା, don't worry, କିଛି ନ୍ୟୁମେରିକାଲ୍ସ କରିଦେଉଛି, ପୁରା ଦିମାଗରେ ଗଳିଯିବ କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଓକେ, କିଛି କୋଶ୍ଚିନ୍ କଲେକ୍ସନ୍ ଅଛି, ମ୍ୟାଗ୍ନେଟିକ୍ ଫ୍ଲକ୍ସ କାଲକୁଲେଟ୍ କରିଦିଅ। ଯେଉଁମାନେ ଜିନିଷ ଜାଣିଛ, ଏଇଠି ପଜ୍ କରିବ, ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ହେଲା, ଦେଖ ମୋର କ'ଣ ଅଛି ଆ ଦେହରେ। ମ୍ୟାଗ୍ନେଟିକ୍ ଫ୍ଲକ୍ସ ପଚାରିଛି। ମ୍ୟାଗ୍ନେଟିକ୍ ଫ୍ଲକ୍ସର ଫର୍ମୁଲା କ'ଣ? ବି ଏ କସ୍ ଥିଟା। ବୁଝିଲା? ଥିଟାଟା କାହା କାହା ଭିତରେ ଆଙ୍ଗେଲ ନା magnetic field and area vector ଭିତରେ ଥିବା ଆଙ୍ଗେଲ। ଆଚ୍ଛା ଦେଖ ପିଲାମାନେ, ମୋର ଏଠି ଫାଇ ବି ପଚାରିଛି। ବି କେତେ ଦେଇଛି? ବି ଏ କସ୍ ଥିଟା ଫର୍ମୁଲା ନା, ବି ଦେଇଛି କେତେ? ଟୁ। ତ ପକେଇଲି ଟୁ। ଟେସ୍ଲା କ'ଣ ୟୁନିଟ୍ ମୁଁ କହିଦେବି ତ। ବି ହେଲା କ'ଣ? ଟୁ। ଆଉ ଏରିଆଟା କେତେ ହେବ? ଟୁ ଇଣ୍ଟୁ ଟୁ। ଏଇଟା ଗୋଟେ କ'ଣ ସ୍କୋୟାର ନା, ବର୍ଗଚିତ୍ର ନା, ଟୁ ଇଣ୍ଟୁ ଟୁ। ତାହେଲେ ଏରିଆ କେତେ? ଦୁଇ ଦୁନେ ଚାରି। ହେଲା, ବାକି ରହିଲା ଥିଟା। ଥିଟାଟା କାହା କାହା ଭିତରେ ଆଙ୍ଗେଲ? ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର। ଦେଖିଲ, ପ୍ଲେନ୍ଟା ଏମିତି ଅଛି, ତାହେଲେ ଏରିଆ ଭେକ୍ଟରଟା କୁଆଡ଼େ ହେବ? ଉପରକୁ। ଦେଖ ପ୍ଲେନ୍ଟା କେମିତି ଅଛି, ବୁଝିପାରୁଛ ତ? କୁଆଡ଼େ ଗଲା ମୋ କାଲକୁଲେଟର? ହେଇ, ପ୍ଲେନ୍ଟା ଏମିତି ଅଛି। ହେଲା, ଏମିତି ଅଛି ମ୍ୟାଗ୍ନେଟିକ୍ ଫିଲ୍ଡଟା ଏପଟେ, ଏମିତି ଅଛି ପ୍ଲେନ୍ଟା। ତାମାନେ ଆର ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ ହେଲା ତାର ଏରିଆ ଭେକ୍ଟରଟା। ବୁଝିପାରିଲ? ଏଇପଟେ ଏରିଆ ଭେକ୍ଟର। ତାହେଲେ ଦେଖିଲ, ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ତାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ? 90 ଡିଗ୍ରୀ ନା? ଏଇପଟେ ରହିଲା ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇପଟେ ଉପରକୁ। ଏଇ ଦେଖୁନା, ପ୍ଲେନ୍ଟା କେମିତି ଅଛି? ଏମିତି ଅଛି ନା? ତାହେଲେ ଏଇଠୁ ଉପରକୁ ହେଲା କ'ଣ? ଏରିଆ ଭେକ୍ଟର। ପରପେଣ୍ଡିକୁଲାର ନା ନର୍ମାଲ? ଏଇଠୁ ହେଲା କ'ଣ? Area vector. ଏଇପଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇପଟେ ଏରିଆ ଭେକ୍ଟର, ଆଙ୍ଗେଲ କେତେ? 90 ଡିଗ୍ରୀ। ତାହେଲେ ଟୁ ଇଣ୍ଟୁ ଫୋର୍, ଫୋର୍ଟା କ'ଣ? ଏରିଆ ପକାଇଲି, କସ୍ 90 ଡିଗ୍ରୀ। କସ୍ 90ର ମୂଲ୍ୟ କେତେ? ଜିରୋ। ତା ଟୋଟାଲ୍ ହେଇଗଲା କେତେ? ଜିରୋ। ତାହେଲେ ଆର ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ? ଜିରୋ। ସରିଲା କାମ। ଏ କୋଶ୍ଚିନ୍ ଡନ୍। ଏ କୋଶ୍ଚିନ୍ ଦେଖ, ସେମିତି ଏଠି ବି ଦେଇଛି କେତେ? ଫାଇଭ୍। ତ ଆମର ଫର୍ମୁଲା କ'ଣ? B A cos theta. ଫାଇଭର formula ହେଲା B A cos theta. B ଜାଗାରେ ପାଞ୍ଚ, ଏରିଆ ଦେଖ, ଏଠି ବି ଟୁ, ଏଠି ଟୁ, ଦୁଇ ଦୁନେ ଚାରି, ଚାରି। ଥିଟାଟା କେତେ ଆଙ୍ଗେଲ? ଏମିତି ଅଛି, ତାହେଲେ ଆର ଏରିଆ ଭେକ୍ଟରଟା କୁଆଡ଼େ ହେବ? ଏଇପଟେ ତ ହେବ ନା? ଦେଖୁନା, ଏମିତି ଅଛି ସର୍ଫେସଟା, ଆର ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ ନା? ଏଇପଟେ ନା? ବୁଝିହେଲା? ଯଦି ଏଇପଟେ ଏରିଆ ଭେକ୍ଟର ହେଲାଣି, ଏଇଟା ହେଲାଣି ମୋର କ'ଣ? Area vector. ଦେଖିଲ, ମ୍ୟାଗ୍ନେଟିକ୍ ଫିଲ୍ଡ ଏଇପଟେ, ଏରିଆ ଭେକ୍ଟର ଏଇପଟେ, ମ୍ୟାଗ୍ନେଟିକ୍ ଫିଲ୍ଡ ଏଇପଟେ, ଏରିଆ ଭେକ୍ଟର ଏଇପଟେ, ୟାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ? 0 ଡିଗ୍ରୀ। ଯଦି ଆଙ୍ଗେଲ ଜିରୋ ହେଲା, ଆମର ଫର୍ମୁଲା କ'ଣ? B A cos theta. B ଜାଗାରେ ପଡ଼ିଲା ପାଞ୍ଚ, ଏରିଆ କେଉଁଠୁ ପାଇଲି ନା ଦୁଇ ଦୁନେ ଚାରି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କସ୍ 0 ଡିଗ୍ରୀ। କସ୍ ଜିରୋର ଭ୍ୟାଲୁ କେତେ? ୱାନ୍। ତ 20। ୟୁନିଟ୍ କ'ଣ? ୟୁନିଟ୍ କ'ଣ? ୟୁନିଟ୍ କ'ଣ? ଏଇଠି କହିଦେଉଛି, ଏଇଠି କହିଦେଉଛି, ଏଇ ଜାଗାରେ କହିଦେଉଛି। ଦେଖ, ମୁଁ ଫାଇର ଫର୍ମୁଲା କ'ଣ ପାଇଲି? B A cos theta. Cos ଥିଟାର ତ କିଛି ୟୁନିଟ୍ ନାହିଁ, ଛାଡ଼। ତାହେଲେ ବି ହେଲା ମୋର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ। ତାର କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ୟୁନିଟ୍ କ'ଣ? ଟେସ୍ଲା। ଏରିଆର ୟୁନିଟ୍ କ'ଣ? Metre square. ତେଣୁ ଫ୍ଲକ୍ସର ୟୁନିଟ୍ କ'ଣ? ଟେସ୍ଲା ମିଟର ସ୍କୋୟାର, ବା ଏଟାକୁ କହନ୍ତି weber, tesla meter square or weber। ତାହେଲେ ଏଇଟା ହେଲା କ'ଣ? 20 ୱେବର। ବୁଝିହେଲା? ଆଚ୍ଛା, ଏଇଟା ଦେଖ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ପଚାରିଛି। ଦେଖିଲ ପିଲାମାନେ, ଏଇଟା ଅଛି କ'ଣ? ଆମର ଫର୍ମୁଲା କ'ଣ? ଫର୍ମୁଲା ହେଲା ସେଇଆ, ବି ଏ କସ୍ ଥିଟା। ଆଉ ବି ତୁମେ ଦେଖାହେଉଛି କେତେ? ଟୁ। ଏରିଆ କେତେ? ଏଇଟା ତ ହେଲା ଗୋଟେ କ୍ୟୁବ୍ ନା, କ୍ୟୁବ୍ର ସବୁ ସାଇଡ଼୍ ସମାନ। ତାହେଲେ ଆମର ଏଇ ଏରିଆ ମାନେ ଏଇ ସର୍ଫେସଟା ପାଇଁ ପଚାରିଛି। ଏଇଟା ଟୁ, ଏଇଟା ବି ଟୁ, ଇଏ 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 ବି ଟୁ, କାରଣ କ୍ୟୁବ୍ ନା। ଏଇଟା ବି ହେଲା କେତେ? 2 ମିଟର। ଏଇଟା ବି ହେଲା କେତେ? 2 ମିଟର। ତାହେଲେ ଏଇ ସର୍ଫେସଟାର ଏରିଆ କେତେ? Two into two four. ଥିଟାଟା କେତେ? ଦେଖିଲ, ଏମିତି ଅଛି ନା ସର୍ଫେସଟା? ତାହେଲେ ଏଇପଟେ ହେଲା ଏରିଆ ଭେକ୍ଟରଟା, ଏଇପଟେ ହେଲା ଏରିଆ ଭେକ୍ଟର। ଦେଖ, ଯୋଉ ପଟେ ବି ସେଇପଟେ ଏ, ଯୋଉ ପଟେ ବି ସେଇପଟେ ଏ, ତାଙ୍କ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ। ତ କସ୍ 0 ଡିଗ୍ରୀ, ତାହେଲେ 8 ୱେବର। ବୁଝିଲା? ତାପରେ ଏଇଠି ଦେଖି ଆସ, ଫାଇ ବି ସେଇ ପାଠ ହେଲା ସେଇଆ, ବି ଏ କସ୍ ଥିଟା। ବୁଝିହେଲା? ବି ଜାଗାରେ ଅଛି ବି, ଏରିଆ ଜାଗାରେ କେତେ ପକେଇବା? ଦେଖିଲ, ଏରିଆ କିଛି ଦେଇନି ଏଇଟା, କିନ୍ତୁ ଆମର ଦେଇଛି ଗୋଟେ ସର୍କଲ ଅର୍ ଗୋଟେ ରିଙ୍ଗ ଯାହାର ରେଡ଼ିୟସ୍ ଅଛି ଆର୍। ଯଦି ରେଡ଼ିୟସ୍ ଆର୍ ହେଲାଣି, ସର୍କଲର ଏରିଆ କ'ଣ ଫର୍ମୁଲା? ପାଇ ଆର୍ ସ୍କୋୟାର।
ତ ଏରିଆ ପକେଇଦେଲି ପାଇ ଆର୍ ସ୍କୋୟାର। ଥିଟାଟା ମାନେ କେତେ ଅଛି? ଆଚ୍ଛା, ଥିଟା କେତେ ନେବି? 30 ପକେଇଦେବି ନା। ଥିଟାଟା ପିଲାମାନେ ମନେ ରଖିଥିବ, କାହା କାହା ଭିତରେ angle? Magnetic field and area vector ଭିତରେ ଆଙ୍ଗେଲ। ଆଗେ ଆର ଏରିଆ ଭେକ୍ଟର ଡ୍ର କର। ଯଦି ଏମିତି ଅଛି କଏଲଟା, ତାର ଏରିଆ ଭେକ୍ଟର କ'ଣ ସବୁବେଳେ ଆ ସହିତ ପରପେଣ୍ଡିକୁଲାର ହେବ ନା? ଏଇଟା ହେଲା ଏରିଆ ଭେକ୍ଟର। ଏଇ ଆଙ୍ଗେଲଟା 30, ଏଇଟା ହେଲାଣି କ'ଣ? ଏଇଟା କେତେ? 90 ଡିଗ୍ରୀ। କାରଣ ଏ 90 ଡିଗ୍ରୀ ତ କରିକି ଡ୍ର କରିଛି ନା। ଏଇଟା ହେଲା 30, ତାହେଲେ ଏଇଟା କେତେ? 60 ଡିଗ୍ରୀ। ଦେଖ, ବି ଆଉ ଏ ଭିତରେ ମୋର ଆଙ୍ଗେଲଟା ଦରକାର। ଥିଟାଟା କାହା କାହା ଭିତରେ ଆଙ୍ଗେଲ କି? ବି ଆଉ ଏ ଭିତରେ ନା? ବି ଆଉ ଏ ଭିତରେ ଆଙ୍ଗେଲ କେତେ? 60 ଡିଗ୍ରୀ। ତ ନେବା କେତେ? କସ୍ 60 ଡିଗ୍ରୀ। ତ ପାଇ ବି ଆର୍ ସ୍କୋୟାର, କସ୍ 60 ଭ୍ୟାଲୁ କେତେ? 1/2। ତାହେଲେ ପାଇ ବି ଆର୍ ସ୍କୋୟାର ବାଇ 2। ସରିଲା। ଏଇଠି ଦେଖ, ଏ ଆଙ୍ଗେଲଟା ଦେଇନି, ମନେକର ଏ ଆଙ୍ଗେଲଟା ହେଲା 30 ଡିଗ୍ରୀ ନେଇଗଲେ। ମନେ ଏଇ ଆଙ୍ଗେଲଟା ହେଲା କ'ଣ? 30 ଡିଗ୍ରୀ। ଦେଖିଲ, ଏଇ କଏଲଟା ଏମିତି ଅଛି, କଏଲଟା ହେଇ ଏମିତି ଅଛି। ଏମିତି ଅଛି ମାନେ ଏରିଆ ଭେକ୍ଟର କୁଆଡ଼େ? ଏପଟେ। ଆର ଏରିଆ ଭେକ୍ଟର କୁଆଡ଼େ? ଏମିତି। ଏଟା ଭର୍ଟିକାଲ ସର୍କଲ, ଏଇଟା ହେଲା ଗୋଟେ କ'ଣ? ହରାଇଜେଣ୍ଟାଲ ସର୍କଲ। ଭର୍ଟିକାଲ ସର୍କଲ ମାନେ ବୁଝିପାରୁଛ ତ? ଏମିତି ଅଛି ଏଇଟା। ଏଇ ଯେଉଁ ସର୍କଲଟା ଏମିତି ଥିଲା, ଏଇ ମାନେ ପ୍ଲେନ୍ ଉପରେ ଥିଲା। ଏଇ ସର୍କଲଟା ଏମିତି ଅଛି। ଏମିତି ଅଛି ମାନେ ଆର ଏରିଆ ଭେକ୍ଟରଟା କୁଆଡ଼େ? 90 ଡିଗ୍ରୀ। ବୁଝିଲା? ତାହେଲେ ଫାଇବ୍ର ଫର୍ମୁଲା ସେଇ ବି ଏ କସ୍ ଥିଟା। ବି ଜାଗାରେ ଦେଖ, ସେଇ ବି ଦେଇଛି, ପକେଇଦେଲି ବି। ଯେହେତୁ ଗୋଟେ ଏଟା କଏଲ୍, ତାହେଲେ ଏରିଆ କେତେ? ପାଇ ଆର୍ ସ୍କୋୟାର ହେଲା। କସ୍ ଏଇପଟେ ହେଲା କ'ଣ? ଏରିଆ ଭେକ୍ଟର। ଏଇପଟେ ହେଲା କ'ଣ? ଏରିଆ ଭେକ୍ଟର। ଦେଖିଲ, ଏଇଠି ହେଲା ବି, ଏଇଟା ହେଲା ଏ, ଏଇଠି ହେଲା ବି, ଏଇଟା ହେଲା ଏରିଆ ଭେକ୍ଟର। ତାଙ୍କ ଭିତରେ ଯେଉଁ ଆଙ୍ଗେଲ କେତେ ଦେଇଛି? 30 ଡିଗ୍ରୀ। ତ ପକେଇଦେଲି କସ୍ 30 ଡିଗ୍ରୀ। କସ୍ 30 ଭ୍ୟାଲୁ କେତେ? √3/2। ତ √3 pi B R square by 2। ପଶିଲା ମୁଣ୍ଡରେ ଫ୍ଲକ୍ସ। ଏଇଟା ହେଲା ଆମର କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସର ପାଠ। ଗଳିଲା ମୁଣ୍ଡରେ what is flux? ଏବେ ଟିକେ ପଢ଼ିବା ଆମେ ଫାରାଡେ କ'ଣ ଅବଜର୍ଭ କଲେ। ଏଣ୍ଟ୍ରି ମାଇଲେ ହିରୋ କିଏ? ଫାରାଡେ। କେଉଁ ଫାରାଡେ? ମାଇକେଲ ଫାରାଡେ। ଦେଖ, ଫାରାଡେ କ'ଣ କହିଲେ ନା, ଫାରାଡେ ଗୋଟେ ଆଗେ ଏକ୍ସପେରିମେଣ୍ଟାଲି ଦେଖିଲେ। ଦେଖିଲେ କ'ଣ ନା, ଯଦି ମୋର ମ୍ୟାଗ୍ନେଟିକ୍ ପ୍ରପର୍ଟି ଚେଞ୍ଜ ହେଉଛି, ତାହେଲେ ଗୋଟେ କ୍ଲୋଜ୍ କଣ୍ଡକ୍ଟର ଭିତରେ ଗୋଟେ କରେଣ୍ଟ ପଳେଇ ଆସୁଛି। ସେତେବେଳେ ୟାଙ୍କ ଫାରାଡେଙ୍କ ମୁଣ୍ଡ ଟେନସନ୍ ହେଇଗଲା, କହିଲେ କ'ଣ କଥା, କ'ଣ କିଏ କ'ଣ ହେଉଛି? ତେଣୁ ସେ ଗୋଟେ କ'ଣ ଅବଜର୍ଭ କଲେ ମୁଁ କହୁଛି। ଧର ମୋ ପାଖରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ମନେକର ଅଛି। ତା ବୋଲି ନୁହେଁ ଯେ କାହିଁ। ଦେଖ, ଏଇଟା ତ ଜାଣିଛ, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ଇନୱାର୍ଡ଼ ପାଇଁ। କ୍ରସ୍ଟା କ'ଣ ପାଇଁ? ଭୁଲ ପାଇଁ ନୁହେଁ, ଇନୱାର୍ଡ଼ ପାଇଁ। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ଆଉଟୱାର୍ଡ଼ ପାଇଁ। ଆଚ୍ଛା, ଇନୱାର୍ଡ଼ ମାନେ କୁଆଡ଼େ? ଏଇ ପୁରା ପେପର ଭିତରକୁ ଇନୱାର୍ଡ଼ ଦେଖାଯାଉଛି ତ, ଏଇ ପଟେ। ଆଉ ଆଉଟୱାର୍ଡ଼ କୁଆଡ଼େ? ଏପଟେ। ବୁଝିଲା କ'ଣ କହିଲେ ଫାରାଡେ? ଦେଖ, ଫାରାଡେ କ'ଣ କହିଲେ ନା, ଏମିତି ମନେକର ମୋ ପାଖରେ ଗୋଟେ ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଆଉ ଆ ଭିତରେ ଗୋଟେ କ'ଣ ନା କ୍ଲୋଜ୍ କଣ୍ଡକ୍ଟର। ଯେମିତି ଗୋଟେ ହେଲେ ଗୋଟେ କ୍ଲୋଜ୍ କଣ୍ଡକ୍ଟର, କ୍ଲୋଜ୍ ହେବା ଦରକାର। କ୍ଲୋଜ୍ ନହେଲେ କୁଆଡ଼େ କରେଣ୍ଟ ଫ୍ଲୋ ହେବ ନା କ'ଣ? ତୁମେ ଗୋଟେ ତାର ନେବ, କହିବ ଏମିତି, କହିବ ସାର୍, ଏଥିରେ କାହିଁ କରେଣ୍ଟ ଗଲାନି? କୁଆଡ଼େ ଯିବ? ସିନା ସର୍କିଟଟା କମ୍ପ୍ଲିଟ୍ ହେଲେ ତା ଭିତରେ କରେଣ୍ଟ ଫ୍ଲୋ ହେବ। ସେ ଫାରାଡେ କରନ୍ତୁ ଏକ୍ସପେରିମେଣ୍ଟ, ଯିଏ କରନ୍ତୁ, ଆଗେ ସର୍କିଟଟା ତ କମ୍ପ୍ଲିଟ୍ ହେବା ଦରକାର ନା ନାହିଁ? ମନେକର ଏଠି ସର୍କିଟ ଗୋଟେ କମ୍ପ୍ଲିଟ୍ ହେଲା। ବୁଝିହେଲା? ଫାରାଡେ ଦେଖିଲେ କ'ଣ ନା, ଏଇ ଯେଉଁ ବି ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ବି, ଯଦି ଏ ବିଟା ଚେଞ୍ଜ ହେଉଛି, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡଟା ଚେଞ୍ଜ ହେଉଛି, ତାହେଲେ ଏ କଏଲ୍ରେ କ'ଣ ହେଉଛି ନା ଗୋଟେ କରେଣ୍ଟ ଆସୁଛି। ଏ କଏଲ୍ରେ କ'ଣ ହେଉଛି ନା ଗୋଟେ କରେଣ୍ଟ ଆସୁଛି। ଦେଖ, କେଉଁ ପଟ ଡିରେକ୍ସନରେ କରେଣ୍ଟ ଆସୁଛି ସେଟା ଏଇନା ମ୍ୟାଟର ନୁହେଁ, ସେଟା ଆମେ ପଢ଼ିବା ପରେ ହେଲା। କଥା ହେଲା କ'ଣ ନା, ଯଦି ମୋର ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇ ଯେଉଁ କ୍ରସ୍ ବା ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଯେକୌଣସି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଉଛି, ଦେନ୍ ଯେଉଁ କ୍ଲୋଜ୍ ସର୍କିଟ୍ ଅଛି ତା ଭିତରେ କ'ଣ ହେଉଛି ନା ଗୋଟେ କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଫାରାଡେ ଭାବିଲେ କ'ଣ, ହଁ ଆଚ୍ଛା ଠିକ୍ ଅଛି, ତାହେଲେ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେବା ଦ୍ୱାରା ତାହେଲେ କ'ଣ ହେଉଛି, ବୋଧେ କରେଣ୍ଟ ଫ୍ଲୋ ହେଉଛି ଆଉ ଠିକ୍ ଅଛି। ତାପରେ କିଛି ସମୟ ପରେ ଜଣାପଡ଼ିଲା କ'ଣ, ପୁଣି ଧର ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଇ ଲୁପ୍ ଅଛି, କୌଣସି କାରଣରୁ ତାହେଲେ ଏଇ ଯେଉଁ କଏଲ୍ଟା ନଥିଲା, ସେ କଏଲ୍ର ଏରିଆ ମନେକର ବଢ଼ିଲା। ସେ କଏଲ୍ଟା ଧର ଛୋଟିଆ କଏଲ୍ଟା ଥିଲା, କଏଲ୍ଟାକୁ ଜଣେ କିଏ ଟାଣିକି ଟିକେ ବଡ଼ କରିଦେଲା କି କ'ଣ କରିଦେଲା, କଏଲ୍ଟା ଟିକେ ଏରିଆ ବଢ଼ିଗଲା। କିରେ, କଏଲ୍ରେ ଯେତେବେଳେ ଏରିଆ ବଢ଼ିଲାଣି, ସେତେବେଳେ ଦେଖିଲା ବେଳକୁ ପୁଣି ଏଥିରେ କରେଣ୍ଟ ଆସୁଛି। ମ୍ୟାଗ୍ନେଟିକ୍ ଫିଲ୍ଡ ସେ କନଷ୍ଟାଣ୍ଟ ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡ ମୁଁ ଚେଞ୍ଜ କରିନି, ମ୍ୟାଗ୍ନେଟିକ୍ ଫିଲ୍ଡ ଇନିସିଆଲି ଯେତିକି ଥିଲା ସେତିକି ଅଛି, କିନ୍ତୁ ଆର ଏରିଆ ବଢ଼ିଲା ବେଳକୁ ବି ଫ୍ଲକ୍ସ ଚେଞ୍ଜ ହେଇଗଲାଣି। ଟେନସନ୍ରେ ଫାରାଡେ। ପୁଣି କିଛି ସମୟ ପରେ ଜଣାପଡ଼ିଲା କ'ଣ ନା, ସେମିତି ଧର ମୋ ପାଖରେ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ସେଇ ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଆ ଭିତରେ ପୁଣି ସେମିତି ଧର ଗୋଟେ କଏଲ୍ ଅଛି। ମୁଁ ଏଥର କ'ଣ କଲି ନା, ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ କଲି ନା ଆ ଏରିଆ ଚେଞ୍ଜ କଲି, କିନ୍ତୁ ଏ କଏଲ୍ଟା ଯଦି ଧରି ଟିକେ ରୋଟେଟ୍ କରିଦେଲି, କଏଲ୍ଟା ଯଦି ଟିକେ ରୋଟେଟ୍ କରିଦେଲି, କଏଲ୍ଟା ଏମିତି ଥିଲା ନା, କଏଲ୍ଟା ଧରିକି ଏମିତି ଟିକେ ବୁଲେଇଦେଲି, ବୁଲେଇ ଦେଲା ବେଳକୁ ଦେଖିଲା ବେଳକୁ ଏ କଏଲ୍ରେ କରେଣ୍ଟ ଫ୍ଲୋ ହେଲାନି। ଏତିକି ଜିନିଷ ଦେଖିକି ଫାରାଡେ ଟେନସନ୍, କହିଲେ କଥା କ'ଣ, ମୁଁ ତ ଭାବୁଥିଲି ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଲା ବେଳକୁ କରେଣ୍ଟ ଚେଞ୍ଜ ହେଉଛି। ପୁଣି ଦେଖିଲେ, କହିଲେ ନାଇଁ, ତାହେଲେ ଏରିଆ ଚେଞ୍ଜ ହେଲା ବେଳକୁ କରେଣ୍ଟ ଚେଞ୍ଜ ହେଉଛି। ତାହେଲେ ପୁଣି ଦେଖିଲା ବେଳକୁ କୌଣସି କାରଣରୁ ଏଇ ଯେଉଁ କଏଲ୍ର ଓରିଏଣ୍ଟେସନ୍ ବି ଯଦି ଚେଞ୍ଜ ହେଉଛି, ତାହେଲେ ବି କରେଣ୍ଟ ଫ୍ଲୋ ହେଉଛି। ତାହେଲେ କଥା କ'ଣ ନା ଜଣାପଡ଼ିଲା କ'ଣ ନା, ଆକ୍ଚୁଆଲି ଆମର ଏଇ ଯେଉଁ କରେଣ୍ଟଟା କାହିଁକି ଆସୁଛି ନା ଗୋଟେ ପ୍ରପର୍ଟି ଚେଞ୍ଜ ହେବାରୁ। କେଉଁ ପ୍ରପର୍ଟି ସିଏ ନା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଆମେ ଟିକେ ପୂର୍ବରୁ ପଢ଼ିଲେ ଫ୍ଲକ୍ସର ଫର୍ମୁଲା କ'ଣ ଥିଲା? ବି ଏ କସ୍ ଥିଟା। ପ୍ରଥମ କେସ୍ରେ ଦେଖ, ବି ଚେଞ୍ଜ ହେଲା। ଆରେ ବାବା, ବି ଚେଞ୍ଜ ହେଲା ମାନେ କ'ଣ? ବି ଚେଞ୍ଜ ହେବ ମାନେ ଫ୍ଲକ୍ସ ଚେଞ୍ଜ ହେଲା।
ସେକେଣ୍ଡ କେସ୍ରେ ଏରିଆ ଏ ଚେଞ୍ଜ ହେଲା। ଏଇଠି କିଏ ଚେଞ୍ଜ ହେଲା? ଏରିଆ ଚେଞ୍ଜ ହେଲା। ଦେଖ, ଏରିଆ ଏ ଚେଞ୍ଜ ହେଲେ ବି ତ ଫ୍ଲକ୍ସ ଚେଞ୍ଜ ହେଇଯିବ। ସେକେଣ୍ଡ କେସ୍ରେ ଓରିଏଣ୍ଟେସନ୍ ଚେଞ୍ଜ ହେଲା। ଯଦି ଏଇଟାକୁ ମୁଁ ବୁଲେଇବି, ଦେଖିଲ, ଥିଟାଟା ପ୍ରତି ସମୟରେ ଚେଞ୍ଜ ହେଇକା ଯିବ। ଆଚ୍ଛା, ଯଦି ଥିଟାଟା ବି ଚେଞ୍ଜ ହେଲାଣି, କସ୍ ଥିଟା ଚେଞ୍ଜ ହେବ। କସ୍ ଥିଟା ଚେଞ୍ଜ ହେଲା ବେଳକୁ ଫାଇ ବି ଚେଞ୍ଜ ହେଇଗଲା। ଆରେ ଆରେ, କଥାଟା ତାହେଲେ ଏଠି ଆମର କରେଣ୍ଟଟା କାହିଁକି ଆସୁଛି? ମ୍ୟାଗ୍ନେଟିକ୍ ଫିଲ୍ଡ କିମ୍ବା ଥିଟା କିମ୍ବା ଏ ଚେଞ୍ଜ ହେବା ଯୋଗୁଁ ନୁହେଁ। କରେଣ୍ଟ ଏଇଥିପାଇଁ ଆସିଲା କାରଣ ଫ୍ଲକ୍ସ ଚେଞ୍ଜ ହେଉଛି। ଆଚ୍ଛା, ଫ୍ଲକ୍ସଟା ଚେଞ୍ଜ ହେବ କେମିତି ନା ଆଇଦର ଏ ତିନିଟାଙ୍କ ଭିତରୁ କିଏ ଗୋଟେ ଚେଞ୍ଜ ହଉ କି ଦୁଇଟା ଯାକ ଚେଞ୍ଜ ହଉ କି ତିନିଟା ଯାକ ଚେଞ୍ଜ ହୁଅନ୍ତୁ, କିଛି ବି ଯଦି ଏପଟେ ଚେଞ୍ଜ ହେଲା, ଦେନ୍ ଫ୍ଲକ୍ସ ଚେଞ୍ଜ ହେବ। ଆଉ ୱାନ୍ସ ଫ୍ଲକ୍ସ ଚେଞ୍ଜ ହେଲା ମାନେ କଏଲ୍ରେ କ'ଣ ଆସିବ? କରେଣ୍ଟ ପଳେଇ ଆସିବ। ବୁଝିପାରିଲ ପିଲାମାନେ ମୁଁ କ'ଣ କହୁଛି? ହେଲା, ଯଦି ବି ଚେଞ୍ଜ ହେଉଛି ତାହେଲେ ଫ୍ଲକ୍ସ ବି ଚେଞ୍ଜ ହେଉଛି, କାରଣ ଫ୍ଲକ୍ସ ଫର୍ମୁଲା ଭିତରେ ତ ବି ଅଛି ନା। ଯଦି ଏରିଆ ଚେଞ୍ଜ ହେଉଛି, ଫିର୍ ବି ଫ୍ଲକ୍ସ ଚେଞ୍ଜ ହେଉଛି। ଯଦି ଥିଟା ଚେଞ୍ଜ ହେଉଛି, ଫିର୍ ବି ଫ୍ଲକ୍ସ ଚେଞ୍ଜ ହେଉଛି। ତା ମାନେ କ'ଣ? ଯଦି ବି ଫ୍ଲକ୍ସ ଚେଞ୍ଜ ହେଲା, ଫ୍ଲକ୍ସ ଚେଞ୍ଜ ହେଲା ମାନେ ସାଙ୍ଗେ ସାଙ୍ଗେ କ୍ଲୋଜ୍ ସର୍କିଟ୍ରେ କ'ଣ ହେଲା? କରେଣ୍ଟ ଫ୍ଲୋ ହେଇଗଲାଣି। ଏଇ ଜିନିଷଟା ଦେଖିଲେ କିଏ? ମାଇକେଲ ଫାରାଡେ। ବୁଝିହେଲା? ତାପରେ ଆକୁ ସେ ବିଶ୍ଳେଷଣ କରିକି ପୁରା ତାକୁ ଟିକେ ତଦାରଖ କରିକି ସେ ଦୁଇଟା ଲ ବାହାର କଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଲ ପଢ଼ିବା, ନ୍ୟୁମେରିକାଲ୍ସ କରିବା। ତାହେଲେ ଫାରାଡେ କ'ଣ କହିଲେ ଫାର୍ଷ୍ଟ ଲରେ ପିଲାମାନେ? କହିଲେ କ'ଣ ନା whenever magnetic flux linked with a close circuit। ଦେଖ ପିଲାମାନେ, ସର୍କିଟ୍ଟା କ୍ଲୋଜ୍ ହେବା ନିହାତି ଦରକାର, କାରଣ ସର୍କିଟ୍ କ୍ଲୋଜ୍ ନହେଲେ କରେଣ୍ଟ ଆସିପାରିବ ହିଁ ନାହିଁ। କରେଣ୍ଟ ଇଲେକ୍ଟ୍ରିସିଟିର ଆମର କ'ଣ କହିଲ, ଯେଉଁଟା ତାର ଫଣ୍ଡାମେଣ୍ଟାଲ କନସେପ୍ଟ, ସେଟା କେମିତି ଚେଞ୍ଜ ହେଇଯିବ? ହେଇପାରିବନି ନା। କରେଣ୍ଟ ସେତେବେଳେ ଫ୍ଲୋ କରିବ ଯେତେବେଳେ ସର୍କିଟ୍ କ୍ଲୋଜ୍ ହେଇଥିବ। ବୁଝିପାରିଲ? Whenever a magnetic flux linked with a closed circuit changes, an EMF and hence a current is induced in it, which lasts only so long as the magnet, sorry, so long as the change in flux is taking place. କଥା କ'ଣ କୁହାହେଲା ନା ଯଦି ମୋ ପାଖରେ ଗୋଟେ କଏଲ୍ ଅଛି, ବୁଝିହେଲା? ଯଦି ମୋ ପାଖରେ ଗୋଟେ କଏଲ୍ ଅଛି, ଏ କଏଲ୍ରେ ଇଏମ୍ଏଫ୍ ସେତେବେଳେ ଗୋଟେ ଇଣ୍ଡ୍ୟୁସ୍ ହେବ ଯେତେବେଳେ ଆ ସହିତ ଲିଙ୍କ ଥିବା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେବ। ବୁଝିହେଲା? ମ୍ୟାଗ୍ନେଟିକ୍ ଫ୍ଲକ୍ସ କେମିତି ଚେଞ୍ଜ ହେବ? ଫର୍ ଏକ୍ଜାମ୍ପଲ୍, ମୁଁ ଆ ପାଖକୁ ଗୋଟେ କ'ଣ କଲି ନା ଗୋଟେ ମ୍ୟାଗ୍ନେଟ୍ ନେଇକି ପଳେଇ ଆସିଲି। North pole, south pole. North pole ମାନେ କ'ଣ? ନର୍ଥ ପୋଲ୍ ଫିଲ୍ଡ ଲାଇନ୍ସ ଗୁଡ଼ା ବାହାରୁଥିବ, ଆମେ ଜାଣିଛେ। ସାଉଥ୍ ପୋଲ୍ରେ କ'ଣ ଆସୁଥିବ? ଫିଲ୍ଡ ଲାଇନ୍ସ ଗୁଡ଼ା ଆସିକି ପଶୁଥିବ। ଏଇଠି ନର୍ଥରୁ ଯାଇକି ସାଉଥ୍କୁ ଫିଲ୍ଡ ଲାଇନ୍ସ ଗୁଡ଼ା ଯାଉଥିବ। ହେଲା, ଯେତେବେଳେ ଗୋଟେ ମୁଁ ମ୍ୟାଗ୍ନେଟିକ୍ ଆଣିଲି ଆ ପାଖକୁ, ଦେଖିଲ, ଆ ପାଖରେ ପ୍ରଥମେ କିଛି ଫିଲ୍ଡ ଲାଇନ୍ସ ନଥିଲା। ଯେତେବେଳେ ଗୋଟେ ମ୍ୟାଗ୍ନେଟ୍ ଆ ପାଖକୁ ଆଣିଲି, ଦେଖିଲ, ଫିଲ୍ଡ ଲାଇନ୍ସ ଗୁଡ଼ା କ'ଣ କଲେ? ଆ ଭିତରେ ଦେଇକି ପାସ୍ କଲେ। ଯଦି ଆ ଭିତରେ ଦେଇକି ଫିଲ୍ଡ ଲାଇନ୍ସ ପାସ୍ କଲେଣି, ତାହେଲେ ବି ଇନକ୍ରିଜ୍ ହେବ। ଫିଲ୍ଡ ଲାଇନ୍ସ ମାନେ କ'ଣ? ଆରେ, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ବଢ଼ିବ ମାନେ ତ ବି ବଢ଼ିବ ନା, ମ୍ୟାଗ୍ନେଟିକ୍ ଫିଲ୍ଡ ତ ବଢ଼ିବ ନା। ଯଦି ବି ଚେଞ୍ଜ ହେଲାଣି, ତାହେଲେ ଫ୍ଲକ୍ସ ଚେଞ୍ଜ। ଫ୍ଲକ୍ସର ଫର୍ମୁଲା କ'ଣ ରେ ବାବା? ବି ଏ କସ୍ ଥିଟା। ଯଦି ଏ ଫିଲ୍ଡ ଲାଇନ୍ସ ବଢ଼ିଲା, ଦେନ୍ ବି ବଢ଼ିଲା। ବି ବଢ଼ିଲା ମାନେ ଫ୍ଲକ୍ସ ବଢ଼ିଲା, ତା ମାନେ ଫ୍ଲକ୍ସ ଚେଞ୍ଜ ହେଲା। ଆଉ ୱାନ୍ସ ଫ୍ଲକ୍ସ ଚେଞ୍ଜ ହେଲା ମାନେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଲା। ଏଇଟା ଗୋଟେ ହେଲା ଏକ୍ସପେରିମେଣ୍ଟାଲ ଅବଜରଭେସନ୍। ତମେ କହିବନି କାହିଁକି ଚେଞ୍ଜ ହେଲା, କ'ଣ ଫାରାଡେ କହିଲେ ବୋଲି ଆମେ ମାନିବାକୁ ବାଧ୍ୟ ନା। ଚେଞ୍ଜ ହେଲା ଆଉ ହେଇଛି, ଏଇଟା ଏକ୍ସପେରିମେଣ୍ଟାଲ ଅବଜରଭେସନ୍। ବୁଝିହେଲା? ତା ମାନେ କ'ଣ? ଯେତେବେଳେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଚେଞ୍ଜ ହେଲା ବା ତା ମାନେ ବା ଫ୍ଲକ୍ସ ଚେଞ୍ଜ ହେଲା, ସେତେବେଳେ କ'ଣ ହେଲା? ମୁଁ ଏଠି କ'ଣ ପାଇଲି? ଗୋଟେ କରେଣ୍ଟ ପାଇଲି। ବୁଝିପାରିଲ? ତାପରେ କିଛି ସମୟ ଗଲା, ମୁଁ କ'ଣ କଲି ନା ଏମିତି ମ୍ୟାଗ୍ନେଟଟାକୁ ଧରିକି ରଖିଲି। ଦେଖ, ଏଇଠି ମୋଷ୍ଟ ଇଣ୍ଟରେଷ୍ଟିଂ କଥା, ମୋଷ୍ଟ ଇଣ୍ଟରେଷ୍ଟିଂ କଥା। ଏଇଠି କଏଲ୍ ଥିଲା। ଇନିସିଆଲି ଆ ପାଖରେ ମନେକର କିଛି ଫିଲ୍ଡ ଲାଇନ୍ସ ନଥିଲା, ଜିରୋ ଫିଲ୍ଡ ଲାଇନ୍ସ ଥିଲା। ଆ ପାଖକୁ ଧର ମୁଁ ଗୋଟେ ମ୍ୟାଗ୍ନେଟ୍ ନେଇ ଆସିଲି, ଏ ଆ ଭିତରେ ଦେଇ କ'ଣ କଲା ନା ବର୍ତ୍ତମାନ ଚାରିଟା ଫିଲ୍ଡ ଲାଇନ୍ ପାସ୍ କଲା। ଯଦି ଚାରିଟା ଫିଲ୍ଡ ଲାଇନ୍ସ ପାସ୍ କଲାଣି, ତାମାନେ ଫ୍ଲକ୍ସ କିଛି ଚେଞ୍ଜ ହେଲା। ଫ୍ଲକ୍ସ କିଛି ଚେଞ୍ଜ ହେଲା, ତା ଦେହରେ କରେଣ୍ଟ ଆସିଲା। ବର୍ତ୍ତମାନ ମ୍ୟାଗ୍ନେଟଟାକୁ ମୁଁ ସେଇଠି ରଖିଛି। ଆଚ୍ଛା, ସେଇଠି ରଖିଛି। ପ୍ରଥମେ ଦେଖିଲ, ଆଉ ଯେତେବେଳେ ଟାଇମ୍ ବଢ଼ି ବଢ଼ିକା ଯିବ, ସେ ଚାରିରୁ ଆଉ ବଢ଼ିବ କି? ବଢ଼ିବନି ନା। ବୁଝିପାରୁଛ ନା ନାଇଁ? ଦେଖ, ଏଇଠି ଥିଲା ମୋ ପାଖରେ ମନେକର ଏଇଟା ହେଲା କଏଲ୍। ମୁଁ ଏଇପଟୁ ଆଣିଥିଲି ମ୍ୟାଗ୍ନେଟ୍। ଏ ମ୍ୟାଗ୍ନେଟ୍ରୁ ମୋର କିଛି ଫିଲ୍ଡ ଲାଇନ୍ସ ବାହାରିଲା। ଫିଲ୍ଡ ଲାଇନ୍ସ ବାହାରିଲା ମାନେ କ'ଣ? ଏଥିରେ କିଛି ମୁଁ କରେଣ୍ଟ ପାଇଲି। ଏଇ କରେଣ୍ଟଟା କାହିଁକି ପାଇଲି ନା ଫ୍ଲକ୍ସଟା ଚେଞ୍ଜ ହେଲାଠୁ। ଫ୍ଲକ୍ସଟା କାହିଁକି ଚେଞ୍ଜ ହେଲା? କାରଣ ଫିଲ୍ଡ ଲାଇନ୍ସଙ୍କ ନମ୍ବର ଚେଞ୍ଜ ହେଲାଠୁ। ଆଚ୍ଛା, ମୁଁ ଯଦି ଏ ମ୍ୟାଗ୍ନେଟଟାକୁ ଏଇଠି ସେମିତି ରଖିଦେବି, ଏଇ ମ୍ୟାଗ୍ନେଟ୍ରୁ କେତେଟା ଫିଲ୍ଡ ଲାଇନ୍ସ ବାହାରିଛି? ଚାରିଟା ଫିଲ୍ଡ ଲାଇନ୍ସ। ମୁଁ ଏକ୍ଜାମ୍ପଲ୍ ନୁହେଁ, ତା ବୋଲି ନୁହେଁ ତମେ କହିବ କାହିଁକି ସାର୍ ମ୍ୟାଗ୍ନେଟ୍ରୁ ଚାରିଟା ଫିଲ୍ଡ ଲାଇନ୍ସ ବାହାରିଲା। ଜଷ୍ଟ ଆନ୍ ଏକ୍ଜାମ୍ପଲ୍। ଏଇ ମ୍ୟାଗ୍ନେଟ୍ରୁ ମନେକର ଚାରିଟା ଫିଲ୍ଡ ଲାଇନ୍ସ ବାହାରିଛି। ସେ ଚାରିଟା ଫିଲ୍ଡ ଲାଇନ୍ ଯେତେବେଳେ ପ୍ରଥମେ ପାସ୍ କଲା, ଏଥିରେ କରେଣ୍ଟ ଫ୍ଲୋ ହେଲା। ବୁଝିଲା? ମୁଁ ବର୍ତ୍ତମାନ ସେ ମ୍ୟାଗ୍ନେଟଟାକୁ ସେଇଠି ସେମିତି ରଖିଦେଇଛି। ତାହେଲେ କଣ୍ଟିନ୍ୟୁଅସଲି ସେଥିରୁ ସେ ଚାରିଟା ଫିଲ୍ଡ ଲାଇନ୍ସ ବାହାରିବ ନା ନାହିଁ? ବାହାରିବ। କିଛି ଏଠି ଆଉ କିନ୍ତୁ ଫିଲ୍ଡ ଲାଇନ୍ ଚେଞ୍ଜ ହେଲା କି? ଚେଞ୍ଜ ତ ହେଲାନି ନା। ଟାଇମ୍ ବଢ଼ି ବଢ଼ିକା ଯାଇଥିବ, କିନ୍ତୁ ଫିଲ୍ଡ ଲାଇନ୍ସ ନମ୍ବର ସେ ଚାରିକୁ ଚାରି ହିଁ ଥିବ। ଯଦି ଚାରିକୁ ଚାରି ହେଇକି ଥିବ, ତାହେଲେ ବିଟା କନଷ୍ଟାଣ୍ଟ ହେଇଗଲା। ଯଦି ବିଟା କନଷ୍ଟାଣ୍ଟ ହେଇଗଲା, ଫ୍ଲକ୍ସ ବି କନଷ୍ଟାଣ୍ଟ ହେଇଗଲା। ଯଦି ଫ୍ଲକ୍ସ କନଷ୍ଟାଣ୍ଟ ହେଇଗଲା, ଇଏମ୍ଏଫ୍ ପାଇବି ନାହିଁ। ବୁଝିପାରିଲ? ସେଥିପାଇଁ ଏଇ ଲାଇନ୍ଟା ଲେଖା ହେଇଛି, which last only so long as the change in flux is taking place. ଯେପର୍ଯ୍ୟନ୍ତ ଫ୍ଲକ୍ସ ଚେଞ୍ଜ ହେଉଥିବ, ସେ ପର୍ଯ୍ୟନ୍ତ ତୁମେ କରେଣ୍ଟ ପାଇବ।
ଫ୍ଲକ୍ସ କନଷ୍ଟାଣ୍ଟ ହେଇଗଲେ କରେଣ୍ଟ ପାଇବା ନାହିଁ। ବର୍ତ୍ତମାନ ମୁଁ କ'ଣ କଲି ନା ମ୍ୟାଗ୍ନେଟକୁ ହଠାତ୍ କାଢ଼ିକି ନେଇଗଲି। ଦେଖ, ପ୍ରଥମେ ଜିରୋ ଥିଲା, ଏଇଠି ଧର ଆଣିଲି ମ୍ୟାଗ୍ନେଟ, ଏଇଠି ମନେକର ବଢ଼ିକି ଚାରିଟା ହେଇଗଲା। ପୁଣି ଯେତେବେଳେ କାଢ଼ିକି ନେଇଗଲି, ଜିରୋ ହେଇଗଲା। ପୁଣି ପ୍ରଥମେ ଜିରୋରୁ ଯେତେବେଳେ ଚାରି ହେଲା, ଫ୍ଲକ୍ସ କିଛି ଚେଞ୍ଜ ହେଲା, ଗୋଟେ କରେଣ୍ଟ ପାଇଲି। ପୁଣି ଯେତେବେଳେ କାଢ଼ିକି ନେଇଗଲେ, ପୁଣି ଚାରିରୁ ଜିରୋ ହେଲା। କମୁ ପଛିକା, କିନ୍ତୁ ଚେଞ୍ଜ ତ ହେଲା ନା। କମିଲା କି ବଢ଼ିଲା ମ୍ୟାଟର ମୋର କରେନି। ମୁଁ ଦେଖିବାର ଅଛି ମୋର ଚେଞ୍ଜ ହେଉଛି ନା ନାହିଁ। ଯଦି ଚେଞ୍ଜ ହେଲା, ପୁଣି କରେଣ୍ଟ ପାଇବି। ବୁଝିପାରିଲ ପିଲାମାନେ ମୁଁ କ'ଣ କହୁଛି? ଇନିସିଆଲି ମୋ ପାଖରେ ଗୋଟେ କଏଲ୍ ଥିଲା। ଏ କଏଲ୍ ପାଖକୁ ଗୋଟେ ମୁଁ ମ୍ୟାଗ୍ନେଟ୍ ଆଣିଲି। ଯେତେବେଳେ ମ୍ୟାଗ୍ନେଟ୍ ଆଣିଲି, ହଠାତ୍ ତା ପାଖରେ ଫିଲ୍ଡ ଲାଇନ୍ସ ବଢ଼ିଗଲା, ତ ଗୋଟେ ମୁଁ କରେଣ୍ଟ ପାଇଗଲି। ପୁଣି ମ୍ୟାଗ୍ନେଟକୁ କାଢ଼ିକି ନେଇଗଲି, ହଠାତ୍ ଯେତିକି ଫିଲ୍ଡ ଲାଇନ୍ସ ଥିଲା କମିଗଲା, ତା ମାନେ ପୁଣି ଫିଲ୍ଡ ଲାଇନ୍ସ ଚେଞ୍ଜ ହେଲା। ଫିଲ୍ଡ ଲାଇନ୍ସ ଚେଞ୍ଜ ହେଲା, ଫ୍ଲକ୍ସ ଚେଞ୍ଜ ହେଲା, ପୁଣି ଗୋଟେ କରେଣ୍ଟ ପାଇଲି। ତା ମାନେ କ'ଣ ନା ଯେତେବେଳେ ମୋର ଫ୍ଲକ୍ସ ଚେଞ୍ଜ ହେଉଥିବ, ସେ ପର୍ଯ୍ୟନ୍ତ ମୁଁ କରେଣ୍ଟ ପାଉଥିବି। ବୁଝିହେଲା? ଯେପର୍ଯ୍ୟନ୍ତ ମୋର ଫ୍ଲକ୍ସ ଚେଞ୍ଜ ହେଉଥିବ, ସେ ପର୍ଯ୍ୟନ୍ତ ମୁଁ କରେଣ୍ଟ ପାଉଥିବି। ଆଉ ଫ୍ଲକ୍ସ କନଷ୍ଟାଣ୍ଟ ହେଇଗଲେ କରେଣ୍ଟ ପାଇବିନି। ଯେପର୍ଯ୍ୟନ୍ତ ମୋର ଫ୍ଲକ୍ସ ଚେଞ୍ଜ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ କରେଣ୍ଟ ପାଉଥିବି ଅର୍ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ପାଉଥିବି। ଇଏମ୍ଏଫ୍ ମାନେ କ'ଣ? ପୋଟେନ୍ସିଆଲ୍ ଡିଫରେନ୍ସ ତ? ନା, ଆମେ ଜାଣିଛେ ଇଏମ୍ଏଫ୍ ଯାହା, ପୋଟେନ୍ସିଆଲ୍ ଡିଫରେନ୍ସ ସେଇଆ ନୁହେଁ। ମୁଁ ଗୋଟେ ସରଳ ଭାଷାରେ କହୁଛି। ପୋଟେନ୍ସିଆଲ୍ ଡିଫରେନ୍ସଟା ହିଁ ତ ଗୋଟେ ଇଏମ୍ ନା, ଇଏମ୍ଏଫ୍ ନା। ଆଉ ଯେଉଁଠି ପୋଟେନ୍ସିଆଲ୍ ଡିଫରେନ୍ସ ଅଛି, ସେଠି କରେଣ୍ଟ ଅଛି। ବୁଝିପାରିଲ? ସେକେଣ୍ଡ ଲ। ସେକେଣ୍ଡ ଲ କ'ଣ କହୁଛି? Most important law: the magnitude of induced EMF. ମୋର ଯେଉଁ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ପାଇବି, ତାକୁ ସିମ୍ବଲ ଦେଉଛି ଇ ହେଲା। Magnitude of induced EMF is directly proportional to the rate of change of magnetic flux. Magnetic ଫ୍ଲକ୍ସର rate of change. Rate word ଆସିଲା ମାନେ କାହା ସହିତ ଡେରିଭେଟିଭ୍? ଟାଇମ୍ ସହିତ। ବା ଚେଞ୍ଜଟା କାହା ଆକର୍ଡ଼ିଂଲି ହେବ? ଟାଇମ୍ ଆକର୍ଡ଼ିଂଲି। ରେଟ୍ ମାନେ ତ ସେଇଆ ନା। ଆଚ୍ଛା, ବୁଝିପାରିଲ? ତାହେଲେ ଆମର ଯେଉଁ ମୁଁ କ'ଣ କହିଲି ପ୍ରଥମେ, ଯଦି ମୋ ପାଖରେ ଗୋଟେ କଏଲ୍ ଅଛି, ଯଦି ତା ସହିତ ଲିଙ୍କ ଥିବା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେଲା, ଦେନ୍ ସେଠି ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେବ। ଆଉ ଯେଉଁ ଇଣ୍ଡ୍ୟୁସ୍ ଇଏମ୍ଏଫ୍ ହେବ, ସେଟା କାହା ଉପରେ ଡିପେଣ୍ଡ କରେ ନା rate of change of flux. ତା ମାନେ କ'ଣ ନା କେତେ ଜଲ୍ଦି ଜଲ୍ଦି ଫ୍ଲକ୍ସଟା ଚେଞ୍ଜ ହେଉଛି। ବୁଝିପାରିଲ? ଯେତେ ଜଲ୍ଦି ଜଲ୍ଦି ଫ୍ଲକ୍ସ ଚେଞ୍ଜ ହେବ, ସେତେ ଅଧିକା ଇଏମ୍ଏଫ୍ ମୁଁ ପାଇବି। ବୁଝିଲା? ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଏଇଠି ଗୋଟେ କଏଲ୍ ଅଛି। ଏଇଠି ଧର ମୁଁ ଗୋଟେ ମ୍ୟାଗ୍ନେଟ୍ ଅଛି, ଆକୁ ଧୀରେ କିନା ସ୍ଲୋଲି ଆଣିଲି। ତା ମାନେ କ'ଣ? ଏଠି ଧୀରେ ଧୀରେ ଚେଞ୍ଜ ହେଲା ମୋର ମ୍ୟାଗ୍ନେଟିକ୍ ଫ୍ଲକ୍ସ, ତାହେଲେ କମ୍ ଇଏମ୍ଏଫ୍ ପାଇବି। ମୁଁ ଏଇଟା ପୁରା ଧଡ଼ା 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 ଏମିତି ଚେଞ୍ଜ କଲି। ସୋ that କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ ପୁରା କଣ୍ଟିନ୍ୟୁଅସଲି ଫଟାଫଟ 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 ଚେଞ୍ଜ ହେଇଗଲା। ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେତେ ଜଲ୍ଦି ଚେଞ୍ଜ ହେବ, ସେତେ ଜଲ୍ଦି ମୁଁ ଇଏମ୍ଏଫ୍ ପାଇବି। ବୁଝିହେଲା? ମୋର ଇଏମ୍ଏଫ୍ଟା କାହା ଉପରେ ଡିପେଣ୍ଡ କରୁଛି? Rate of change of ଫ୍ଲକ୍ସଟା। ମୁଁ ମ୍ୟାଗ୍ନେଟଟାକୁ ଏଠି ରଖେ କି ଏଠି ରଖେ, ସେଟା ମୋର ମ୍ୟାଟର ନୁହେଁ। ମୋର ମ୍ୟାଟର ହେଲା କ'ଣ, ଫ୍ଲକ୍ସଟା କେତେ ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି। କେତେ ଚେଞ୍ଜ ହେଉଛି ନୁହେଁ, ଫ୍ଲକ୍ସ ମୋର କେତେ ଅଧିକା ଚେଞ୍ଜ ହେଉଛି, କେତେ କମ୍ ଚେଞ୍ଜ ହେଉଛି, ସେଟା ମ୍ୟାଟର ନୁହେଁ। ମୁଁ ଇଏମ୍ଏଫ୍ ଅଧିକ କି କମ୍ କେମିତି ପାଇବି ନା କେତେ ଜଲ୍ଦି ଜଲ୍ଦି ବା କେତେ ସ୍ଲୋଲି ସ୍ଲୋଲି ଚେଞ୍ଜ ହେଉଛି। ଟିକେ ଯଦି ସ୍ପିଡ଼ରେ କହିଦେଉଥିବି, ଚଳେଇଦେବ ଟିକେ ଆଉ, କାରଣ ଏ ଜିନିଷ ଗୁଡ଼ା ତୁମେ ଅଲରେଡ଼ି ପଢ଼ି ସାରିବନି ନା ଏପର୍ଯ୍ୟନ୍ତ ଟିକେ, ସେଥିପାଇଁ ଫଟାଫଟ ଫଟାଫଟ ଖାଲି ଟିକେ ତୁମ ମୁଣ୍ଡ ଭିତରେ ଗଳେଇ ଦେଉଛି। ବୁଝିପାରିଲେ ପିଲାମାନେ ମୁଁ କ'ଣ କହିଲି? ତାର ମାନେ ମୋ କହିବାର ଅର୍ଥ କ'ଣ ନା ମୋର ଯେଉଁ ଇଏମ୍ଏଫ୍ଟା ପାଇବି ମୁଁ, ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ଇଣ୍ଡ୍ୟୁସ୍ଡ କାହିଁ କହୁଛି? ଇଣ୍ଡ୍ୟୁସ୍ଡ ୱାର୍ଡ଼ କାହିଁ ମୁଁ ୟୁଜ୍ କରୁଛି? କାରଣ ସେଠି ଇଣ୍ଡ୍ୟୁସ୍ ହେଉଛି, ଆଗରୁ ନଥିଲା, ସେଠି ଇଣ୍ଡ୍ୟୁସ୍ ହେଲା। କାହା ଯୋଗୁଁ ନା ଆଉ କାହା ଯୋଗୁଁ। ବୁଝିହେଲା? ଏଇଠି ମୋ ପାଖରେ ଗୋଟେ କଏଲ୍ ଥିଲା, ଏଠି ଆଗରୁ ଇଏମ୍ଏଫ୍ କିଛି ନଥିଲା। ମୁଁ ଯଦି ଗୋଟେ ଏଠି ମ୍ୟାଗ୍ନେଟ୍ ଆଣୁଛି, ଆ ଯୋଗୁଁ ଏଠି ମୋ ପାଖରେ ଗୋଟେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ଡ ହେଲା, ସେଇଥିପାଇଁ ଏଟାକୁ ମୁଁ କହୁଛି ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ସେ ଇଏମ୍ଏଫ୍ ଯୋଗୁଁ ଏଠି ଗୋଟେ କରେଣ୍ଟ ଆସିବ, ସେ କରେଣ୍ଟ ଆଗରୁ ନଥିଲା, ଆ ଯୋଗୁଁ ସେଟା ଇଣ୍ଡ୍ୟୁସ୍ ହେଲା, ସେଥିପାଇଁ ସେଟାକୁ ମୁଁ କହୁଛି ଇଣ୍ଡ୍ୟୁସ୍ଡ କରେଣ୍ଟ। ବୁଝିହେଲା? ସେ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ଟା କାହା ଉପରେ ଡିପେଣ୍ଡ କରୁଛି ନା rate of change of flux ଉପରେ। କେତେ ଜଲ୍ଦି ମୋର ଫ୍ଲକ୍ସ ଚେଞ୍ଜ ହେଉଛି, ତା ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ ପିଲାମାନେ? ତାହେଲେ ଯଦି ମୁଁ ଇ ଏଠି ପ୍ରପୋର୍ସନାଲିଟି ସିମ୍ବଲ ହଟେଇବି, ଗୋଟେ ଇକ୍ୱାଲ୍, ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟଟାକୁ ୱାନ୍ ନେଇଯା, ତାହେଲେ କ'ଣ ହେବ? D phi by dt। ଆର ମଡ୍ କଥା ମୁଁ ଏଇନା କନସିଡର କରୁଛି। ନହେଲେ ଆକ୍ଚୁଆଲ ଦେଖିବାକୁ ଗଲେ ତା ଫର୍ମୁଲାଟା ଇକ୍ୱାଲ୍ ଟୁ କ'ଣ ନା equal to minus d phi by dt। A minus ସାଇନ୍ଟା କେଉଁଠୁ ଆସେ ନା ତୁମର ଲେନ୍ସ ଲରୁ। ଲେନ୍ସ ବି ଗୋଟେ କ'ଣ ଲ ଦେଇଛନ୍ତି, ସେଇଟା କ'ଣ ନା ଡିରେକ୍ସନକୁ ବୁଝାଏ। କ'ଣ ସେ ଡିରେକ୍ସନ୍ ଆମେ ଜାଣିବା ପରେ, ନେକ୍ସଟ ପଢ଼ିବ। ଏବେ କାଲି ଏତିକି ଜାଣ ଯେ E equal to d phi by dt। ବୁଝିହେଲା? ଏଇଟା ଡିଟି ମାନେ କ'ଣ? Very small interval of time ନା large interval of time? Very small. dt ମାନେ ହେଲା କ'ଣ? ଭେରି ସ୍ମଲ୍, ନେଗ୍ଲିଜିବୁଲ୍ ଟାଇମ୍। ଯେତେବେଳେ ଟି ଟେଣ୍ଡସ୍ ଟୁ ଜିରୋ ହେଇଥିବ, ସେତେବେଳେ ଡିଟି ଆମେ ୟୁଜ୍ କରୁଛେ। ଭେରି ସ୍ମଲ୍ ପାଇଁ ୟୁଜ୍ କରୁଛେ କ'ଣ? ଡିଟି। ଯେତେବେଳେ ଟାଇମ୍ ସ୍ପାନ୍ ଟିକେ ଅଧିକା ଥିବ, ସେତେବେଳେ ଇଏମ୍ଏଫ୍ଟାକୁ ଆମେ କହିବା ଆଭରେଜ୍ ଇଏମ୍ଏଫ୍। ଆଉ ତାର ଫର୍ମୁଲା କ'ଣ ନା delta phi by delta t। ପିଲାମାନେ ମନେ ରଖିବ ଏଇ ଜିନିଷଟା। ହେଲା? ଏଇଟା ହେଲା କ'ଣ? ଆଭରେଜ୍। ଏଇଟାକୁ କହନ୍ତି କ'ଣ? ଇନଷ୍ଟାଣ୍ଟାନିୟସ୍। ବୁଝିଲା? ଏଇଟା ହେଲା କ'ଣ? ଆଭରେଜ୍ ଇଏମ୍ଏଫ୍ ହେଲା d phi by dt। E average ହେଲା ମଧ୍ୟ delta phi by delta t। ଏଇଟା କେତେବେଳେ ୟୁଜ୍ କରିବି ନା ଯେତେବେଳେ ଟିକେ ଟାଇମ୍ ସ୍ପାନ୍ ଅଧିକା ଥିବ। For example, 2 second, 3 second, 4 second, ଯେତେବେଳେ ଏମିତି ଟିକେ ଅଧିକା ଥିବ, ସେତେବେଳେ ମୁଁ କ'ଣ କରିବି ନା delta phi by delta t use କରିବି। ଏଇଟା ହେଲା କାହାର? ଇ ଆଭରେଜ୍ର ଫର୍ମୁଲା। ଆଚ୍ଛା, ଡେଲ୍ଟା ଫାଇ ମାନେ କ'ଣ ନା phi two minus phi one। ଆଉ ଡେଲ୍ଟା ଟି ମାନେ କ'ଣ ନା t two minus t one। ହେଲା? ତାହେଲେ ମୁଁ ଇଏମ୍ଏଫ୍ର ଆଉ ଗୋଟେ ଫର୍ମୁଲା ପାଇଲି କ'ଣ ନା phi two minus phi one divided by t two minus t one।
ବୁଝିପାରିଲ? ତାହେଲେ ମୁଁ ପାଇଲି କ'ଣ ନା E equals to d phi by dt or E average equals to delta phi by delta t। ଏଇଟା ଆର ମଡ଼ ଗୁଡ଼ା, ଏଗୁଡ଼ା ସବୁ ଆର ମଡ଼ ବାହାର କରୁଛି, ନହେଲେ ଏଠି ଗୋଟେ ମାଇନସ୍ ସାଇନ୍ ଲାଗିଯିବ। ହେଲା, ସେଗୁଡ଼ାକୁ ତୁମେ ନ୍ୟୁମେରିକାଲ୍ସ କଲାବେଳେ ଟେନସନ୍ ନେବାରେ ତୁମର କାରଣ ନାହିଁ। ବୁଝିହେଲା? ଆଚ୍ଛା, ଯଦି ମୁଁ ଯେଉଁ କଏଲ୍ଟା ନେଇଥିଲି, ମନେକର ସେ କଏଲ୍ର ରେଜିଷ୍ଟାନ୍ସ ହେଲା ଆର୍ ଓମ୍। ଆମେ ଜାଣିଛେ କରେଣ୍ଟର ଫର୍ମୁଲା କ'ଣ? E by R, EMF by resistance। E ଜାଗାରେ କେତେ ପୁଟ୍ କରିଦେଇପାରିବା? D phi by dt divided by R, that means one by R d phi by dt। Or ଏ ଫର୍ମୁଲାରେ ପକେଇଲେ I equal to କ'ଣ ହେଇଯିବ? One by R del phi by del t। ଇଏ ହେଲା ଫର୍ମୁଲା କ'ଣ କରେଣ୍ଟର। ମାନେ ଯାହା EMF ପାଇବି, ସେଥିରେ ଖାଲି ରେଜିଷ୍ଟାନ୍ସ ହରିଦେବ, ସରିଗଲା କାମ। ବୁଝିହେଲା? ଆକୁ ଚାହିଁଲେ ଆହୁରି ବି ଆମେ କରିପାରିବା। ଦେଖ, ଆଇର ଫର୍ମୁଲା କ'ଣ ଆମେ ଜାଣିଛେ? Delta Q by delta t, charge by time। I equal to Q by T ଜାଣିଛ ନା? I equal to କ'ଣ? Delta Q by delta t। ଏଠି ପୁଟ୍ କର ତାହେଲେ delta Q by delta t equals to one by R delta phi by delta t। ଦେଖ, ଡେଲ୍ଟା ଟିକୁ ଡେଲ୍ଟା ଟି କାଟିଦେଲି, that means delta Q equals to କ'ଣ ନା delta phi by R। Most important formula। Charger expression ମଧ୍ୟ ପାଇଗଲି। ସେମ୍ ଯଦି ଗୋଟେ ଜାଗାରେ ଲେଖା ହେଇଥିବ, ଡି କ୍ୟୁ ବି ଲେଖିପାରିବି କ'ଣ? ଡି ଫାଇ ବାଇ ଆର୍। କିନ୍ତୁ ମୋଷ୍ଟଲି ଏଇଟା ହିଁ ୟୁଜ୍ କରିବ, ଡେଲ୍ଟା କ୍ୟୁ ଇକ୍ୱାଲ୍ସ ଟୁ କ'ଣ? ଡେଲ୍ଟା ଫାଇ ବାଇ ଆର୍। ପାଇଗଲ ପିଲାମାନେ ଫର୍ମୁଲା? ତାହେଲେ କ'ଣ ପାଇଲି? ଆଉ ଥରେ ସମରାଇଜ୍ କରିଦେଉଛି। ଇ ଇକ୍ୱାଲ୍ସ ଟୁ ପାଇଲି ମୁଁ କ'ଣ? D phi by dt। Or I ପାଇଲି କ'ଣ ନା one by R d phi by dt। ସରିଲା। ଏଇ ଫର୍ମୁଲା ହିଁ ଆମେ ୟୁଜ୍ କରିବା। ଯଦି ଆଭରେଜ୍ ପାଇଁ ଲେଖିବା, ତାହେଲେ ଇ ଇକ୍ୱାଲ୍ ଟୁ କ'ଣ? Delta phi by delta t। ଡିକୁ ଖାଲି ଡେଲ୍ କରିଦେଲି। ଆଉ ତାହେଲେ ଆଇ କ'ଣ ହେଇଯିବ ନା one by R delta phi by delta t। ସେଠି ସ୍ମଲ୍ ଆର୍ ନେଇଥିଲି, ଏଠି କ୍ୟାପିଟାଲ୍ ଆର୍ ନେଇଯାଇଛି, ଯାହା ଇଚ୍ଛା। ଏ ଆର୍ଟା କ'ଣ? ରେଜିଷ୍ଟାନ୍ସ, ରେଡ଼ିୟସ୍ ଭାବିବନି, ଏଇଟା କ'ଣ? ରେଜିଷ୍ଟାନ୍ସ। ଯଦି ଟିକେ ସ୍ପିଡ଼ ହେଇଯାଉଥିବ, ଆଡ଼ଜଷ୍ଟ କରିବ। ଗଟ୍ ଇଟ୍? ବୁଝିଗଲ ପିଲାମାନେ? ଏଇଟା ଥିଲା ଆମର ଫାରାଡେସ୍ ଲ। ହେଲା, ଫାରାଡେସ୍ କ'ଣ କହିଥିଲି ପ୍ରଥମେ ନା ଯଦି ମୋର ଗୋଟେ କଏଲ୍ ସହିତ ଲିଙ୍କ୍ ହେଇଥିବା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେବ, ଦେନ୍ ମୁଁ କରେଣ୍ଟ ପାଇବି ବା ଇଣ୍ଡ୍ୟୁସ୍ଡ EMF ପାଇବି। ସେ ଇଣ୍ଡ୍ୟୁସ୍ଡ EMFଟା ପୁଣି କାହା ଉପରେ ଡିପେଣ୍ଡ କରିବ ନା rate of change of flux ଉପରେ। ସେ ଫ୍ଲକ୍ସଟା କେତେ ଜଲ୍ଦି ବା କେତେ ଧୀରେ ଚେଞ୍ଜ ହେଉଛି, ଆକର୍ଡ଼ିଂଲି ମୁଁ କରେଣ୍ଟ ଆଉ EMF ପାଇବି। ବୁଝିହେଲା? ଏବେ ରିଲେଟେଡ଼ ବଢ଼ିଆ ବଢ଼ିଆ ନ୍ୟୁମେରିକାଲ୍ସ କିଛି କରିବା। ମୋର ଫାଇ ବି ଦେଇଛି କେତେ ନା 10 t square minus 3 t plus 2। ପଚାରିଛି induced EMF at t equal to 1 second। Induced EMFର formula କ'ଣ? D phi by dt। Minus ନେବନି ତୁମେ ଏଠି କିଛି। ଏବେ ଆମେ ମ୍ୟାଗ୍ନିଚ୍ୟୁଡ୍ କାଢ଼ିବା। କ'ଣ? D phi by dt, that means d by dt of 10 t square minus 3 t plus 2। ଡେରିଭେଟିଭଟା ଶିଖିଥିବ। ଏଇଟା କେତେ ହେଇଯିବ? 20 ଟି ମାଇନସ୍ 3। ଏଇଆ ତ ଠିକ୍ ଅଛି ତ? 20 ଟି ମାଇନସ୍ 3 କେତେରେ ଦେଇଛି ନା at t equal to 1 second। At t equal to 1 second କେତେ ହେବ ନା ଟି ଜାଗାରେ ୱାନ୍ ପୁଟ୍ କରିଦେବ, 20 into 1 minus 3, ତାହେଲେ କେତେ? 17। EMFର ୟୁନିଟ୍ କ'ଣ? Volt। 17 volt is the answer। ବୁଝିପାରିଲ? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, phi B equals to, phi B ନହେଲେ ଫାଇ ମୁଁ ଏଠି ଲେଖିଦେଉଛି, 2 t cube plus 4 t square minus 5। Induced EMF ପଚାରିଛି at t equal to 2 second। Year formula କ'ଣ ନା d phi by dt। R derivative କାଢ଼ି ମାନେ କେତେ ହେବ? 6 t square plus 8 t। ଫାଇଭର derivative ତ ଜିରୋ। ଆଉ କି କହିବନି ଯେ ସାର୍ ମୁଁ ଡେରିଭେଟିଭ୍ ଜାଣିନି। ଆଉ ଡେରିଭେଟିଭ୍ ଯେ ନ ଜାଣିଥିବ, ମୁଁ ଆଉ କ'ଣ କରିପାରିବି? ମ୍ୟାଥମେଟିକ୍ସ ପଢ଼ିଲଣି ମାନେ ଡେରିଭେଟିଭ୍ ତ ଜାଣିଯିବନି ନା। ତାହେଲେ t at t equal to ମାନେ ଟି ଜାଗାରେ କେତେ ପୁଟ୍ କରିବା? ଟୁ। ଟୁର square plus 8 into 2, ଛଅ ଚଉ 24 ପ୍ଲସ୍ 16, 24 ପ୍ଲସ୍ 16, 40 ଭୋଲ୍ଟ। କାଲକୁଲେସନ୍ ମିଷ୍ଟେକ୍ ହେଉଥିଲେ ଦେଖିବ। ବୁଝିଲା ତ? ଫାଇ ଇକ୍ୱାଲ୍ ଟୁ କ'ଣ? 2 t cube plus 4 t square minus 5 ଥିଲା। ଇକ୍ୱାଲ୍ ଟୁ କ'ଣ? D phi by dt। ଏଟା ହେଇଯିବ କେତେ? 6 t square plus 8 t। ପଚାରିଛି କେତେରେ? ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ। ଟି ଇକ୍ୱାଲ୍ ଟୁ 2 ପୁଟ୍ କରିଦେଲି। ଆଗେ ଡେରିଭେଟିଭ୍ କରିବ, ତାପରେ ଟାଇମ୍ ପକାଇବ। ହେଲା, ତାହେଲେ କେତେ ହେଲା? ସିକ୍ସ ଇଣ୍ଟୁ ଟୁର square plus 8 into 2, 40 volt answer ପଳେଇ ଆସିଲା। ବୁଝିପାରିଲ? ଆସିଲା ଗୋଟେ କୋଶ୍ଚିନ୍ ଯେଉଁଥିରେ ଆମ ମନ ଟିକେ ଖୁସି ହେବ। A coil is placed with its plane perpendicular to a uniform magnetic field। ଆଗ କାମ ହେଲା ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଡ୍ର କରିବା। କର draw, uniform magnetic field draw କଲି। ତାର ଫିଲ୍ଡ ଷ୍ଟ୍ରେନ୍ଥ କେତେ ଦେଇଛି ନା 0.5 tesla। That means beta ଦେଇଛି 0.5 t। 0.5 t ହେଲା କ'ଣ ଆମର ଯେ ଫିଲ୍ଡ ଷ୍ଟ୍ରେନ୍ଥ, ମାନେ କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ବୁଝିହେଲା? ଆଚ୍ଛା, ତା ଭିତରେ କ'ଣ କରାହେଇଛି ନା a coil is placed with its plane perpendicular to the field। ଆଚ୍ଛା ଦେଖ, ମୁଁ ଗୋଟେ କଏଲ୍ ରଖିବି, ସେ କଏଲ୍ର ପ୍ଲେନ୍ଟା ଫିଲ୍ଡ ସହିତ ପରପେଣ୍ଡିକୁଲାର ହେଇଥିବ। ଟିକେ ଭାବ, ଟିକେ ଭାବ, ଟିକେ ଭାବ। ଗୋଟେ କଏଲ୍ ମୁଁ ରଖିବି, ବୁଝିପାରିଲ? ସେ କଏଲ୍ର ପ୍ଲେନ୍ଟା କ'ଣ ହେଇଥିବ ନା ଆମର କ'ଣ ହେଇଥିବ? ଫିଲ୍ଡ ସହିତ ପରପେଣ୍ଡିକୁଲାର। ମୁଁ ଗୋଟେ କଏଲ୍ ଖୋଜୁଥିଲି ମନେ ମନେ। ହେ ଦେଖ, ଏଇଟା ହିଁ କଏଲ୍ ଭାବିଦିଅ। ଦେଖ, ଏଇଟା ହେଲା ମନେକର ମୋର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍। ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ଅଛି? ଏମିତି ଦେଖୁନା, ଏଇଟା ଯେମିତି ରଖିଛି, ଏଇଟା ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟା ହେଲା ମନେକର ମୋ ପାଖରେ ଗୋଟେ କ'ଣ? କଏଲ୍। ଏଇଟା ହେଲା ଗୋଟେ ମୋ ପାଖରେ ଗୋଟେ କ'ଣ? କଏଲ୍। ଏ କଏଲ୍ର ଏଇଟା ହେଲା କ'ଣ? ପ୍ଲେନ୍। ଏ ପ୍ଲେନ୍ଟା କ'ଣ ହେବା ଦରକାର? ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ପରପେଣ୍ଡିକୁଲାର। କେମିତି ଦେଖିଲ? ଏଇଠି ହେଲାନି? ଦେଖ, ପ୍ଲେନ୍ ସହିତ ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ପରପେଣ୍ଡିକୁଲାର ହେଲାନି?
ଏମିତି କରିଦେଲେ ତ ଦେଖ ପାରାଲାଲ ହେଇଗଲା। ହେଇ ଏମିତି କଲେ କ'ଣ ପରପେଣ୍ଡିକୁଲାର ତ ହେଲା ନା? ବୁଝିପାରିଲ? ବୁଝିପାରିଲ କେମିତି ରିଙ୍ଗଟା ଅଛି? ପରପେଣ୍ଡିକୁଲାର ତ ବୁଝିପାରିଲ? ଏଇଟା ହେଲା ମୋ ପାଖରେ କଏଲ୍, ଏଇଟା ହେଲା ମୋର magnetic field. Coil, magnetic field, ତାଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। କାହା ଭିତରେ ଆଙ୍ଗେଲ 90 ଡିଗ୍ରୀ? ଦେଖ, ଆରି ଭିତରେ। ବୁଝିହେଲା? ତା ମାନେ ମୁଁ କଏଲ୍ଟାକୁ କେମିତି ପ୍ଲେସ୍ କରିବି ନା ଏମିତି ମୋର କଏଲ୍ଟା ପ୍ଲେସ୍ ହେଇକି ଅଛି। ବୁଝିଲା? କଏଲ୍ଟା ମୋର କେମିତି ଏମିତି ପ୍ଲେସ୍, ଏମିତି ଯାଇଛି ମ୍ୟାଗ୍ନେଟିକ୍ ଫିଲ୍ଡ, କଏଲ୍ଟା ଏମିତି ହେଇକି ଅଛି। ଆଚ୍ଛା, ଯଦି କଏଲ୍ଟା ଏମିତି ଅଛି, ଆଗେ କଏଲ୍ର ଏରିଆ ଭେକ୍ଟର ଟିକେ ଡ୍ର କରିଦେବା। ଏରିଆ ଭେକ୍ଟର କୁଆଡ଼େ ହେବ? ଦେଖ, ଏଇଠି ଥିଲା ମୋର କଏଲ୍ଟା। ଯଦି କଏଲ୍ଟା ମୋର ଏଇପଟେ ହେଲାଣି, ଏରିଆ ଭେକ୍ଟର କୁଆଡ଼େ? ଏଇପଟେ ନା? ଏଇଠି ଧର ହେଲାଣି ମୋର କଏଲ୍, କଏଲ୍ର ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ। ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ତ ଏପଟେ ଅଛି। ମୁଁ କଏଲ୍ଟାକୁ ମ୍ୟାଗ୍ନେଟିକ୍ ଏଇଠି ଧର ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ଇନିସିଆଲି ଥିଲା, ଏମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଥିଲା। ମୁଁ ଆ ସହିତ ପ୍ଲେନ୍ଟାକୁ ପରପେଣ୍ଡିକୁଲାର କରିକି ରଖିଲି। ତାପରେ ଆର ଏରିଆ ଭେକ୍ଟରଟା କୁଆଡ଼େ? ଏରିଆ ଭେକ୍ଟର ସେ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ମୋର କିଛି ସମ୍ପର୍କ ନାହିଁ। ଯେଉଁ ଏରିଆଟା ନେବି ତାର ନର୍ମାଲ କେଉଁଟା? ଏଇ ଏରିଆଟା ଅଛି, ତା ନର୍ମାଲଟା ବି କୁଆଡ଼େ ଯିବ? ଏଇପଟେ। ଯେଉଁପଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ଏରିଆ ଭେକ୍ଟରଟା ବି କୁଆଡ଼େ? ଏମିତି ଯଦି ଥାନ୍ତା ତାହେଲେ ଏଇପଟେ ହେଇଥାନ୍ତା ଏରିଆ ଭେକ୍ଟରଟା। ଏମିତି ଅଛି, ଏଇପଟେ ହେଲା ଏରିଆ ଭେକ୍ଟରଟା। ଏଇପଟେ କ'ଣ ହେଲା ଏରିଆ ଭେକ୍ଟରଟା? ତାମାନେ ଆର ଏରିଆ ଭେକ୍ଟରଟା ବି କୁଆଡ଼େ? ଏଇପଟେ। ତାହେଲେ ବି ଆଉ ଏ ଭିତରେ ଆଙ୍ଗେଲ କେତେ ଡିଗ୍ରୀ ଅଛି? 0 ଡିଗ୍ରୀ ଦେଖାହେଉଛି। ଯେଉଁପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ସେଇପଟେ ଏରିଆ ଭେକ୍ଟର, ଆଙ୍ଗେଲ 0 ଡିଗ୍ରୀ। ସରିଗଲା। ଏତିକି ଜିନିଷ ମୁଁ ପାଇଗଲି। ଦେଖ, ମୁଁ ବୁଝେଇ ବୁଝେଇ କହୁଛି ବୋଲି ଏତେ ଟାଇମ୍ ଲାଗୁଛି, ହେଲା। ତାପରେ if suddenly the radius of coil start shrinking, ଏଇଟା ଥିଲା କଏଲ୍, କଏଲ୍ର ରେଡ଼ିୟସ୍ ଥିଲା ମନେକର ଏଇଟା ହେଲା ଆର୍। ଏଇ ଆର୍ଟା କ'ଣ ହେଲା? ଶ୍ରିଙ୍କ କରିବା ଆରମ୍ଭ ହେଲା। ଶ୍ରିଙ୍କ କରିବା ଆରମ୍ଭ ହେଲା ମାନେ କ'ଣ କଲା? ରେଡ଼ିୟସ୍ଟା କମି କମି ଗଲା। କମି କମି ଗଲା ମାନେ କ'ଣ? ଏଇ ରିଙ୍ଗଟା ମଧ୍ୟ କମି କମିକା ଛୋଟ ହେଇଛି। ଏଇଠି ଗୋଟେ ଥିଲା କଏଲ୍, କଏଲ୍ର ରେଡ଼ିୟସ୍ଟା ବର୍ତ୍ତମାନ କମି କମି ଗଲା ମାନେ କ'ଣ? ଶ୍ରିଙ୍କ ହେଲା। ଆଚ୍ଛା, suddenly the radius of coil start shrinking at the rate of 0.1 millimeter per second. ଆଚ୍ଛା, ଯେଉଁ ରେଡ଼ିୟସ୍ଟା ଶ୍ରିଙ୍କ ହେଲା ତାର ରେଟ୍ଟା କେତେ? ରେଟ୍ ମାନେ କହିଲି ସବୁବେଳେ ଡିଟି ସହିତ ଡେରିଭେଟିଭ୍ କରିଦେବ। କାହାର ରେଟ୍ ପଚାରିଛି ନା ରେଡ଼ିୟସ୍ର ରେଟ୍, ସେଥିପାଇଁ ଡିଆର୍ ବାଇ ଡିଟି। ଯଦି ଏରିଆର ରେଟ୍ ପଚାରିଥାନ୍ତା, ଡିଏ ବାଇ ଡିଟି। ଫ୍ଲକ୍ସର ରେଟ୍ ପଚାରିଥାନ୍ତା, ଡି ଫାଇ ବାଇ ଡିଟି। ଇଏମ୍ଏଫ୍ର ରେଟ୍ ପଚାରିଥାନ୍ତା, ଡି ବାଇ ଡିଟି। ରେଡ଼ିୟସ୍ର ରେଟ୍ ଦେଇଛି କେତେ? ଡିଆର୍ ବାଇ ଡିଟି। ସେଇଟା ଦେଇଛି କେତେ ନା 0.1 millimeter by second. SI unit convert କରିଦେବା। ତାହେଲେ ଡିଆର୍ ବାଇ ଡିଟିଟା କେତେ ନା 0.1 ମିଲିମିଟରଟାକୁ କଲେ କେତେ? 10 to the power minus 3 meter by second. ପାଇଗଲି, ଏଇଟା ପାଇଗଲି କ'ଣ ମୁଁ? ଡିଆର୍ ବାଇ ଡିଟି। ତାହେଲେ ପଚାରିଛି କ'ଣ ନା the EMF induced in conducting circular coil, ଏଥିରେ କେତେ ଇଏମ୍ଏଫ୍ ଆସିବ? ଦେଖ, ଏତିକି ହିଁ କାମ ଥିଲା, ଆଉ କିଛି ନାହିଁ। ଇର ଫର୍ମୁଲା କ'ଣ? ଡି ଫାଇ ବାଇ ଡିଟି। ତାହେଲେ ଡି ବାଇ ଡିଟି ରହିଲା, ଫାଇ ଜାଗାରେ କେତେ ପୁଟ୍ କରିବା? ବି ଏ କସ୍ ଥିଟା। ଫାଇର ଫର୍ମୁଲା ତ ବି ଏ କସ୍ ଥିଟା ନା? ତାହେଲେ ଡି ବାଇ ଡିଟି ରହିଲା, ବି ରହିଲା, ଏ ରହିଲା, କସ୍ ଥିଟାର ଭ୍ୟାଲୁ କେତେ? 0। Cos 0, cos 0 value କେତେ? 1। ଦେଖ, ବିଟା ତ କନଷ୍ଟାଣ୍ଟ, ବି କ'ଣ ଚେଞ୍ଜ ହେଇଛି କି? ସେ 0.5 ଟେସ୍ଲା, 0.5 ଟେସ୍ଲା ଅଛି, ବି ଏପଟକୁ ପଳେଇ ଆସିଲା। ତାହେଲେ d by dt of area. ଆଚ୍ଛା, ଯେହେତୁ ଗୋଟେ କଏଲ୍, କଏଲ୍ର ଏରିଆର ଫର୍ମୁଲା କ'ଣ? ଡି ବାଇ ଡିଟି। ଏଠି କେତେ ଏରିଆ କ'ଣ? ପାଇ ଆର୍ ସ୍କୋୟାର। ବୁଝିହେଲା? ତାହେଲେ ବି ରହିଲା, ପାଇ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ଆଚ୍ଛା, d r square by dt କେମିତି? ଆର୍ ସ୍କୋୟାର ଡେରିଭେଟିଭ୍ କେତେ? ଟୁ ଆର୍। ଯେହେତୁ ଟାଇମ୍ ସହିତ ଡେରିଭେଟିଭ୍ ଅଛି, ତାହେଲେ ପୁଣି କ'ଣ? ଡି ଆର୍ ବାଇ ଡିଟି। ବୁଝିଗଲା ନା ନାହିଁ? D by dt of r square, r square derivative କ'ଣ? ଡି ଏ ଟୁ ଆର୍। ପୁଣି ଟି ସହିତ ଯେହେତୁ ଡେରିଭେଟିଭ୍ ହେଉଛି, ଆର୍ଟା କ'ଣ ପୁଣି ଲେଖିବାକୁ ପଡ଼ିବ? ଡି ଆର୍ ବାଇ ଡିଟି। ଏଇଟା ଡେରିଭେଟିଭ୍ ପଢ଼ୁଛ ତୁମେ ଜାଣିଥିବ, ମୁଁ କ'ଣ କହିବି? ଡି ଆର୍ ବାଇ ଡିଟି ସରିଗଲା, ଖାଲି ଭ୍ୟାଲୁ ପୁଟ୍ କରିଦିଅ। ବି ଜାଗାରେ କେତେ? 0.5। ପାଇ ଜାଗାରେ କେତେ? 3.14। ଟୁ ଜାଗାରେ କେତେ? ଟୁ। ଆର୍ ଜାଗାରେ କେତେ? ରେଡ଼ିୟସ୍ କେତେ ଦେଇଛି? ରେଡ଼ିୟସ୍ କେତେ ଦେଇଛି? ରେଡ଼ିୟସ୍ କେତେ ଦେଇଛି? ଏଇଠି coil of radius 5 centimeter. ସେଣ୍ଟିମିଟରଟାକୁ ପୁଣି କ'ଣ କରିବାକୁ ପଡ଼ିବ? ମିଟର କରିବାକୁ ପଡ଼ିବ। 10 to the power minus 2 meter. ଆଉ ଡି ଆର୍ ବାଇ ଡିଟି କେତେ? ଏଇଠି ବାହାର କରିଛି। ଏଇଠି ଦେଖ, ଡି ଆର୍ ବାଇ ଡିଟି ବାହାର କରିଛି ନା କେତେ? 0.1 into 10 to the power minus 3। କେତେ? 0.1 into 10 to the power minus 3। ସବୁ ପୁଟ୍ କର, ଆନ୍ସର୍ ବାହାର କର, ଯାହା ଆସିଲା ଆନ୍ସର୍। ବୁଝିଲା? ଦେଇଛି a coil having an area A0, coil area କେତେ? A0, is placed in a magnetic field which changes from B naught to 4B naught. ଆଚ୍ଛା, B0 to 4B0 କୁ ଚେଞ୍ଜ ହେଉଛି ମୋର କିଏ ନା ମ୍ୟାଗ୍ନେଟିକ୍ ଫିଲ୍ଡ। କେଉଁ ଟାଇମ୍ରେ ନା ଗୋଟେ ଟାଇମ୍ ଇଣ୍ଟରଭାଲ୍ ଟି। ଆଚ୍ଛା, ଗୋଟେ ଟାଇମ୍ ଇଣ୍ଟରଭାଲ୍ ପଳେଇ ଆସିଲାଣି ମାନେ ଆମେ ସବୁବେଳେ ଆଭରେଜ୍ ଫର୍ମୁଲା ପକେଇବା। The EMF induced in the coil, ଇଏମ୍ଏଫ୍ର formula କ'ଣ ନା delta phi by delta t। Delta phi ଜାଗାରେ ମୁଁ ଲେଖିପାରିବି କ'ଣ? Phi 2 minus phi 1। Time interval କେତେ? ଟି। ମାନେ ଚେଞ୍ଜ ଇନ୍ ଟାଇମ୍ଟା କେତେ ହେଇଛି? ଟି। ଆଚ୍ଛା, ଫାଇ ଟୁ ଜାଗାରେ ମୁଁ ପକେଇ ପାରିବା କ'ଣ? ବି ଏ। କିଛି ଦେଇନି, କିଛି ଦେଇନି ଯେ ମୁଁ କଏଲ୍ଟାକୁ କେମିତି ରଖିଛି। କିଛି ଦେଇନି ମାନେ ଆମେ ଆଜ୍ୟୁମ୍ କରିବା ଯେ କଏଲ୍ଟା କ'ଣ ହେଇଛି? କଏଲ୍ର ଏରିଆ ଭେକ୍ଟରଟା ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ଏରିଆ ଭେକ୍ଟର ସାଙ୍ଗରେ ସମାନ। ଦେଖ ପିଲାମାନେ, ଯେଉଁ ଜାଗାରେ କିଛି ଦେଇନଥିବ କେତେ କେଉଁ ଜାଗାରେ ମୁଁ କଏଲ୍ଟାକୁ କେମିତି ରଖିଛି, ଆମେ ଆଜ୍ୟୁମ୍ କରିଦେବା ଯେ କ'ଣ ଏରିଆ ଭେକ୍ଟର ଆଉ ଆମର ଫିଲ୍ଡ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ। ତ ସେଇଆ ପୁଟ୍ କରିବା। ତାହେଲେ କେତେ? ବି ଏ, ବି ମାନେ କ'ଣ? ଫାଇନାଲ୍। ଏଠି ଲେଖିଦେବି ବି ଫାଇନାଲ୍ ବା B2 A2 minus B1 A1। Area ତ ମୋର ଚେଞ୍ଜ ହେଇନି, କନଫ୍ୟୁଜ୍ ହୁଅନି, ତୁମେ କନଫ୍ୟୁଜ୍ ହଉ ତୁମକୁ ଲାଗିଛି। Phi equal to B A ନା ପିଲାମାନେ? ତାହେଲେ ଫାଇ ଟୁ ଜାଗାରେ ମୁଁ ଲେଖିପାରିବି କେତେ? ବି ଟୁ ଏ। ଏରିଆ ଦେଖ ଚେଞ୍ଜ ହେଇନି, ସେଇ ଏରିଆ ଏ ଜିରୋକୁ ଏ ଜିରୋ ଅଛି, ଏଇ ଏରିଆ ଏ ଜିରୋକୁ ଏ ଜିରୋ ଅଛି, ଚେଞ୍ଜ ହେଇନି। ଫାଇ ୱାନ୍ଟାକୁ ମୁଁ କେତେ ଲେଖିପାରିବି? ବି ୱାନ୍ ଇଣ୍ଟୁ ଏ। ଦେଖ, ଏଇଟା ହେଲା ବି ୱାନ୍, ଏଇଟା ହେଲା ବି ଟୁ। ଏରିଆ କିଛି ଦେଖ ପିଲାମାନେ ଚେଞ୍ଜ ହେଇନି, ଏରିଆ ସେଇ ଏ ନଟ୍କୁ ଏ ନଟ୍ ହିଁ ଅଛି। ତାହେଲେ ଫାଇ ଟୁ ଜାଗାରେ ମୁଁ କେତେ ଲେଖିପାରିବି? B two A minus B one A by ଟାଇମ୍କୁ କେତେ? ଟି। ବି ଟୁ ଜାଗାରେ କେତେ ଲେଖିପାରିବା? ଫୋର୍ ବି not. ତ four B naught A minus A B one ଜାଗାରେ କେତେ? B naught A divided by T. Four B naught A minus B naught A କେତେ? Three B naught A by T. Three B naught A by three B naught A. A ତ ନାହିଁ, ଏଟା କେତେ ଦେଇଛି କି? ଏ ଜିରୋ ଦେଇଛି ନା? ଏଟା କେତେ ଦେଇଛି? ଏ ଜିରୋ। ତ ଏଇଠି ଏ ଜିରୋ ପୁଟ୍ କରିଦେବା, କାହିଁ ଛାଡ଼ିବ? Three B naught A naught by T, three A naught B naught by T. ବୁଝିପାରିଲ ନା ବୁଝିପାରିଲନି? Equal to delta phi by delta t. Delta phi ଜାଗାରେ ପକେଇଦେବି phi two minus phi one. Phi two minus phi one ମାନେ କ'ଣ? Final flux minus initial flux. Area change ହେଉନି, ତ ଫାଇନାଲ୍ ଫ୍ଲକ୍ସ କେତେ? Four B naught F naught. କାହିଁକି? Sorry, four B naught A naught. କାହିଁକି? କାରଣ ମ୍ୟାଗ୍ନେଟିକ୍ ଫିଲ୍ଡଟା ଦେଇଛି ଫୋର୍ ବି not, ଆଉ ଇନିସିଆଲଟା କେତେ? ବି not A not, କାରଣ ଦେଇଛି ଇନିସିଆଲଟା ବି ନଟ୍। ପକେଇକି ଟି ପକେଇଦେଲେ ଆନ୍ସର୍ ପାଇଗଲି। ଆଉ ସରିଗଲା କାମ। Coil is placed with its plane perpendicular to a uniform magnetic field strength of 1 Tesla. Perpendicular ମାନେ ଏଇନା ଟିକେ ଆଗରୁ କରିଥିଲେ ଯେମିତି ଜାଣିପାରିଥିବ। ବି ଦେଇଛି କେତେ? 1 ଟେସ୍ଲା। ଏଇଠି ଧର ରହିଲା କ'ଣ? କଏଲ୍, ମାନେ ଏମିତି ଅଛି କଏଲ୍ଟା, ବୁଝିପାରିଲ? କଏଲ୍ଟା କେମିତି ଅଛି ଜାଣିପାରିଲ ତ? ଯେଉଁ କରିଥିଲି ହେଇ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଏଇ କଏଲ୍ଟା ଅଛି ପରପେଣ୍ଡିକୁଲାର। ମାନେ ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଲା ପ୍ଲେନ୍, ଦୁଇଟାଙ୍କ ଭିତରେ ଦେଖ ଆଙ୍ଗେଲ 90 ଡିଗ୍ରୀ ଅଛି, ବୁଝିଲ? ତାହେଲେ ଆର ଏରିଆ ଭେକ୍ଟରଟା କୁଆଡ଼େ ହେବ? ଏଇପଟେ, ବୁଝିଲ? ଠିକ୍ ଅଛି। If suddenly the area changes at a rate of 5 meter, ଏଠି ଦେଖ କିଏ ଚେଞ୍ଜ ହେଉଛି? ଏରିଆ ଚେଞ୍ଜ ହେଉଛି। ଏରିଆ ଚେଞ୍ଜର ରେଟ୍ ଦେଇଛି, area changes at a rate of 5 meter per second. ତାର ମାନେ ଡିଏ ବାଇ ଡିଟିଟା ଦେଇଦେଇଛି କେତେ? Direct 5 meter square per second. ପଚାରିଛି ଫ୍ଲକ୍ସ ପଚାରିଛି। ଦେଖ, ଆମର ଫାଇର ଫ୍ଲକ୍ସ ତ ନୁହେଁ, ଇଏମ୍ଏଫ୍ ପଚାରିଛି। ଇଏମ୍ଏଫ୍ର ଫର୍ମୁଲା କ'ଣ? D phi by dt। ତାହେଲେ ଡି ବାଇ ଡିଟି ରହିଲା, ଫାଇ ଜାଗାରେ କେତେ ପୁଟ୍ କରିବା? B A cos theta. B ତ ଚେଞ୍ଜ ହେଉନି, କନଷ୍ଟାଣ୍ଟ ବାହାରକୁ ଆସିଲା। ତାପରେ କ'ଣ? କସ୍ ଥିଟା। ଥିଟାଟା କେତେ? ଆଙ୍ଗେଲ ଦେଖ, ଏଇପଟେ ରହିଲା ବି, ଏଇପଟେ ରହିଲା, ୟାଙ୍କ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ। ତାହେଲେ କସ୍ ଜିରୋ ବି କେତେ? ୱାନ୍। ତାହେଲେ ବି ବାହାରକୁ ପଳେଇ ଆସିବ, ମାନେ କ'ଣ? ଡିଏ ବାଇ ଡିଟି। ବି ଜାଗାରେ କେତେ ଦେଇଛି? 1 Tesla. dA by dt ଦେଖ ଦେଇଛି କୋଶ୍ଚିନ୍ରେ କେତେ? 5 meter per second square. Put କରିଦିଅ ଫାଇଭ୍। ତାହେଲେ ଆସିଗଲା କେତେ? 5 weber, sorry, 5 volt. EMF ପଚାରିଛି ନା, 5 ଭୋଲ୍ଟ। କ୍ଲିୟର? ଏଠି ଆଉ ପାଇ ଆର୍ ସ୍କୋୟାର ପକେଇବା କିଛି ଦରକାର ନାହିଁ। ମୋର ତ ଏଠି ଡାଇରେକ୍ଟ ଏରିଆ ଚେଞ୍ଜ ଦେଇଦେଇଛି, ରେଡ଼ିୟସ୍ କଥା କିଛି ପଚାରିନି, ମୁଁ ସାଢ଼େ କାହିଁ ମୁଣ୍ଡ ଖେଳିବି, ବୁଝିଲା? ଏଠି direct rate of change of area ପଚାରି ଦେଇଦେଇଛି। Rate of change of area କେତେ ଦେଇଛି? 5 meter per second. ଖାଲି ସେଇଠି rate of change of area ଜାଗାରେ ପକେଇଦେଲି 5 meter per second. B ବି ଦେଇଛି କୋଶ୍ଚିନ୍, ପକେଇଦେଲି ଆଉ ସରିଗଲା। କ୍ୱେଶ୍ଚିନ୍ ଦେଇଛି, a coil is placed with an angle 60 degree with field strength 1 tesla. ମନେକର ଏଇଠି ଗୋଟେ କଏଲ୍ ଅଛି। ଏ କଏଲ୍ଟା କେମିତି ପ୍ଲେସ୍ କରାହେଇଛି ନା ଗୋଟେ ଫିଲ୍ଡ ସହିତ 60 ଡିଗ୍ରୀ। ଦେଖ, ଆଗେ କଏଲ୍ ରଖିଦିଅ, ତାପରେ ଏଇଟାକୁ ଫିଲ୍ଡ ଗୋଟେ ଡ୍ର କରିଦିଅ, ହେଇଗଲାନି ଏକା କଥା। ଏ ଆଙ୍ଗେଲଟା ତ ଦେଇଦେଇଛି 60 ଡିଗ୍ରୀ। ଆଉ ଏଇଟା ଦେଖ, ମୋର କଏଲ୍ର ପ୍ଲେନ୍ ହେଲାନି କି? ଏକା କଥା ମ। ଏଇଟା ହେଲା ମୋର କ'ଣ? କଏଲ୍ର ପ୍ଲେନ୍। ଏଇଟା ହେଲା ଧର ମୋ ପାଖରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ଆଙ୍ଗେଲଟା କେତେ? 60 ଡିଗ୍ରୀ। ଏଇଟା ହେଲା କଏଲ୍ର ପ୍ଲେନ୍, ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ଆଙ୍ଗେଲଟା କେତେ ହେଇଛି? 60 ଡିଗ୍ରୀ। ସରିଲା, ବୁଝିଲା? ଏଇଟା ହେଲା କ'ଣ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ଭ୍ୟାଲୁଟା ଦେଇଛି କେତେ? 1 ଟେସ୍ଲା, 1 ଟେସ୍ଲା। ସରିଗଲା। ତାପରେ ଦେଇଛି the area is increasing at a rate of 2 meter square per second. ମାନେ କିଏ ଇନକ୍ରିଜ୍ କରୁଛି? ଏରିଆ। ତାମାନେ ଡିଏ ବାଇ ଡିଟି ଦେଇଛି କେତେ? 2 meter square per second. ଏଠି ଜଣା ବି ପଡ଼ିଯାଉଛି, ମିଟର ସ୍କୋୟାର ମାନେ କ'ଣ ହେଇଥିବ? ଏରିଆ ହେଇଥିବ। ସେକେଣ୍ଡ ମାନେ କ'ଣ ହେଇଥିବ? ଟାଇମ୍ ହେଇଥିବ। That means dA by dt ସେଇଟା ଦେଇଛି କେତେ? 2 meter square per second. ସରିଗଲା। ଆଚ୍ଛା, ତାହେଲେ ଆମର ଇଏମ୍ଏଫ୍ର ଫର୍ମୁଲା କ'ଣ ନା d phi by dt। That means d by dt of B A cos theta. ଫାଇର value B A cos theta ନା? ଠିକ୍ ଅଛି। ବି ତ ଚେଞ୍ଜ ହେଉନି, ବାହାରକୁ ପଳେଇ ଆସିଲା। ତାପରେ ଆଚ୍ଛା, ତାପରେ ଡି ବାଇ ଡିଟି ରହିଲା ଏ କସ୍ ଥିଟାର ଭ୍ୟାଲୁ କେତେ ନେବା? ଥିଟାଟା କାହା କାହା ଭିତରେ ଆଙ୍ଗେଲ ପିଲାମାନେ? ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର। ଯଦି କଏଲ୍ଟା ମୋର ଏମିତି ରହିଲାନି, କଏଲ୍ଟା ମୁଁ କେମିତି ରଖିଥିଲି? ଏମିତି ରଖିଥିଲି ନା? ତାହେଲେ ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ ଯିବ। ଏରିଆ ଭେକ୍ଟରଟା କୁଆଡ଼େ? ଏଇପଟେ ନା? ସବୁବେଳେ ପ୍ଲେନ୍ ସହିତ ନର୍ମାଲ ହୁଏ ଏରିଆ ଭେକ୍ଟରଟା। ତାହେଲେ ଏରିଆ ଭେକ୍ଟରଟା ଏଇପଟେ। ଏଇଟା ଯଦି 30 ଡିଗ୍ରୀ, ତାହେଲେ ଏଇଟା ଓଭିୟସଲି କେତେ ଡିଗ୍ରୀ ହେଇଥିବ? ସରି, ଏଇଟା ଯଦି 60 ଡିଗ୍ରୀ, ଏଇଟା ଓଭିୟସଲି କେତେ ଡିଗ୍ରୀ ହେଇଥିବ? 30 ଡିଗ୍ରୀ ହେଇଥିବ, ବୁଝିଲା? ତାହେଲେ ଏ କସ୍ 30 ଡିଗ୍ରୀ ସରିଗଲା। ତାହେଲେ ବି ରହିଲା, କସ୍ 30ର ଭ୍ୟାଲୁ କେତେ? ରୁଟ୍ ଥ୍ରୀ ବାଇ ଟୁ। ବାହାରକୁ ନେଇ ଆସ, ରୁଟ୍ ଥ୍ରୀ ବାଇ ଟୁ। ଏଠି ରହିଲା କେତେ? ଡିଏ ବାଇ ଡି ଟି ହେଲା। ଚେଞ୍ଜ ହେଉଛି ଏରିଆ, ତେଣୁ ଏରିଆଟାକୁ କନଷ୍ଟାଣ୍ଟ ନେଇପାରିବାନି। ତାହେଲେ ଏଇଟା କେତେ ହେଇଗଲା? B root three by two dA by dt କେତେ? ଏଇଠି ଦେଇଛି କ୍ୱେଶ୍ଚନ୍ କେତେ? 2 meter square per second. Two ପକେଇ ଦିଅ, ହେଲା। ଟୁକୁ ଟୁ କଟିଗଲା। ଏଠି ରହିଲା କେତେ? ରୁଟ୍ ଥ୍ରୀ। ବିର ଭ୍ୟାଲୁ ବି କେତେ? ୱାନ୍ ଦେଇଛି, ତ ୱାନ୍ ପୁଟ୍ କରିଦିଅ। ତାହେଲେ କେତେ total? Root three volt or 1.732 volt, କାରଣ ରୁଟ୍ ଥ୍ରୀର ଭ୍ୟାଲୁ 1.732 ନା? ହେଇଗଲା ସଲ୍ଭ। ଗୋଟେ ଦେଇଛି ମୋର ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ, ବୁଝିହେଲା?
ତାପରେ ଦେଇଛି the coil is rotated about its axis. ଯଦି ଏଇଟା ତାର ଆକ୍ସିସ୍ ହୁଏ, ଏ କଏଲ୍ଟା କ'ଣ ହେବ ନା ତା ଆକ୍ସିସ୍ ଚାରିପଟେ ବୁଲି ପାରିବ। Find the average induced EMF. ସରିଗଲା ଖେଳ। ଆଭରେଜ୍ ଇଣ୍ଡ୍ୟୁସ୍ଡ EMF ଦେଇଦେଲା ମାନେ ଫର୍ମୁଲା କ'ଣ ପଳେଇ ଆସିଲା? Delta phi by delta t. That means phi two minus phi one divided by T two minus T one. T two minus T ୱାନ୍ଟା ହେଲା କ'ଣ? ଟାଇମ୍ ଇଣ୍ଟରଭାଲ୍। ଏକାଥରେ ଦେଇଦେଇଛି, ଟି ଟୁ ମାଇନସ୍ ଟି ୱାନ୍ଟା ହିଁ ଦେଇଦେଇଛି 2 ସେକେଣ୍ଡ। ଆଚ୍ଛା, ତା କଥା ପରେ ଆମେ ଚିନ୍ତା କରିବା। ଆଚ୍ଛା, ଫାଇ ଟୁ ମାନେ କ'ଣ? ଇନିସିଆଲ୍ ନା ଫାଇନାଲ୍? ସବୁବେଳେ ଫାଇ ଟୁ ମାନେ ମନେ ରଖିଥିବ ଫାଇନାଲ୍ ଫ୍ଲକ୍ସ। ଫାଇନାଲ୍ କ'ଣ ହେଲା? ଫାଇ ୱାନ୍ ମାନେ କ'ଣ? Initial flux. Phi two ମାନେ ହେଲା କ'ଣ? Final flux. FI one ମାନେ ହେଲା କ'ଣ? Initial flux. ଆଚ୍ଛା ଦେଖ ପିଲାମାନେ, find the average induced EMF in the coil if it rotates 60 degree. ଯଦି ଆକୁ ମୁଁ 60 degree ବୁଲେଇଦେଲି in 2 second, 2 second. Also find the induced current if R is the resistance of the coil. Also find the direction of induced EMF. Direction of induced EMF Lenz law କହିସାରିଲା ପରେ କହିବି, ଏ ପାର୍ଟଟାକୁ ଏଇନା ଛାଡ଼। ଦେଖ, ମନେକର ଇନିସିଆଲି ମୋର ଏମିତି ଷ୍ଟେଟ୍ରେ ଥିଲା, ତାହେଲେ ଫ୍ଲକ୍ସ କେତେ ଥିବ? ଇନିସିଆଲ ଫ୍ଲକ୍ସ କ'ଣ ନେଇଥିଲି? ଫାଇ ୱାନ୍ କେତେ ଥିବ? ବି ଏ କସ୍ ଥିଟା। ବୁଝିଲା? କିଛି ଦେଇନି। ମ୍ୟାଗ୍ନେଟିକ୍ ଫିଲ୍ଡ ମନେକର ଅଛି କେତେ? ବି ଅଛି। ମନେକର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କେତେ? B. That means B. Area ବି କିଛି ଦେଇନି। ମନେକର କଏଲ୍ ରେଡ଼ିୟସ୍ ଦେଇଛି କେତେ? ଆର୍। ରେଡ଼ିୟସ୍ଟା କେତେ ଦେଇଛି? ଆର୍। ତାହେଲେ ଏରିଆ କେତେ ହେଇଥିବ? ପାଇ ଆର୍ ସ୍କୋୟାର। ଏଇଟା ତ ହେଲା। ଯେତେବେଳେ ଏଇ ଷ୍ଟେଟ୍ରେ ଥିଲା, ମୋର କହିଲା ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆ ଭେକ୍ଟର ଭିତରେ ଆଙ୍ଗେଲ କେତେ? ଦେଖ, 180 ଡିଗ୍ରୀ ତୁମେ ଏଠି ଚାହିଁଲେ ନେଇପାରିବ, 0 ଡିଗ୍ରୀ ବି ନେଇପାରିବ। କାହିଁକି? ତୁମେ କହିବ ସାର୍ କାହିଁକି ମନେ ମନେ। ଦେଖ, ଏଇଠି ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏମିତି ତଳକୁ ଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା ଏମିତି ତଳକୁ ସବୁ ଯାଉଛି। ମୁଁ ଏଇଠି ରଖିଲି କଏଲ୍, ହେଲା। ଏଇଟା ବି ପରପେଣ୍ଡିକୁଲାର 90 ଡିଗ୍ରୀ ଏରିଆ ଭେକ୍ଟର। ତଳ ପଟେ ବି ଏମିତି ଗୋଟେ ଯଦି ଦେଖ, ତଳ ପଟେ ବି ଯଦି ଏମିତି ଗୋଟେ ପରପେଣ୍ଡିକୁଲାର ନେବି, ଦେଖୁନ, ଏମିତି ଧର କଏଲ୍ଟା ଅଛି, ଏପଟେ ନେଲେ ବି ଗୋଟେ ଏରିଆ ଭେକ୍ଟର, ଏପଟେ ବି ନେଲେ ଗୋଟେ ଏରିଆ ଭେକ୍ଟର। ଯଦି ଏଇଟା ମୋର ଏମିତି ଯାଉଛି ଫିଲ୍ଡ ଲାଇନ୍ସ ଗୁଡ଼ା, ଏଇପଟଟା ବି ହେଲା ଗୋଟେ ଏରିଆ ଭେକ୍ଟର, ତଳଟା ବି ନେଲେ ଏରିଆ ଭେକ୍ଟର। ମୁଁ ତଳଟାକୁ କନସିଡର କରିଦେଉଛି ବା ତୁମେ ଉପରଟାକୁ କନସିଡର କର, ଯାହା ବି କରିବା କର। ପ୍ରଥମେ ମନେକର ଆଙ୍ଗେଲଟା ମୋ କେତେ ଅଛି? 0 ଡିଗ୍ରୀ ଅଛି। ତୁମେ ଚାହିଁଲେ 180 ଡିଗ୍ରୀ ନେଇକି ମାଇନସ୍ କରିପାରିବ। କାହିଁକି ମାଇନସ୍ କରିବି? ସେଥିପାଇଁ ମୁଁ 0 ଡିଗ୍ରୀ ହିଁ ନେଇଯାଉଛି, କିଛି ଟେନସନ୍ ନାହିଁ। ହେଲା, ତାହେଲେ cos 0 degree, cos 0 degree, ତାହେଲେ କେତେ ହେଇଗଲା? B into pi r square. ଏଇଟା ପାଇଗଲି କ'ଣ ମୁଁ? ଫାଇ ୱାନ୍। ତାପରେ କ'ଣ କରାଗଲା ନା ଏଟାକୁ ଟର୍ 60 ଡିଗ୍ରୀ ରୋଟେଟ୍ କରିଦିଆଗଲା। ଏମିତି ଥିଲା ପ୍ରଥମେ, ତାକୁ ମୁଁ ଏମିତି ମୋଡ଼ିଦେଲି। ଏମିତି ଥିଲା, ମୋଡ଼ିଦେଲି। ମୋଡ଼ିଦେଲି ମାନେ କ'ଣ? 60 ଡିଗ୍ରୀ ରୋଟେଟ୍ ହେଇଗଲା ନା? ତାହେଲେ ଥିଟା ବି କେତେ ହେଇଗଲା? 60 ଡିଗ୍ରୀ ହେଇଗଲା। ତାହେଲେ ଫାଇ ଟୁ ଫାଇନାଲ୍ ଫ୍ଲକ୍ସ କେତେ? ସେମିତି ବି ଏ କସ୍ ଥିଟା ଜାଗାରେ କେତେ ପକେଇଦେବା? 60 ଡିଗ୍ରୀ। ଥିଟା ରୋଟେଟ୍ ହେଇଗଲାଣି 60 ଡିଗ୍ରୀ। ବି ଜାଗାରେ ବି ରହିଲା, ଏରିଆ ଜାଗାରେ ତ କିଛି ଚେଞ୍ଜ ହେଇନି, ସେ ପାଇ ଆର୍ ସ୍କୋୟାର। କସ୍ 60ର ଭ୍ୟାଲୁ କେତେ? 1 by 2. That means B into pi r square by 2. ସରିଗଲା। ତାପରେ EMF ପଚାରିଛି। ଫର୍ମୁଲା କ'ଣ? Phi two minus phi one. Phi two ଜାଗାରେ କେତେ? B into pi r square by 2 minus phi one ଜାଗାରେ କେତେ? B into pi r square divided by time T two minus T one କେତେ ଦେଇଛି? 2 ସେକେଣ୍ଡ। ଟାଇମ୍ ଇଣ୍ଟରଭାଲ୍ କେତେ ଦେଇଛି? ଟୁ। ତାହେଲେ ହାଫ୍ ମାଇନସ୍ ୱାନ୍ କେତେ? Minus B into pi r square by 2 by 2. ତାହେଲେ minus B into pi r square by 4. This is the EMF ଆର। ଆଚ୍ଛା, ପୁଣି ଦେଇଛି, ଏଇଟା ପାଇଲି କ'ଣ? EMF ଇ। ମୁଁ ଜାଣିଛି ଆଇର ଫର୍ମୁଲା କ'ଣ? ଇ ବାଇ ରେଜିଷ୍ଟାନ୍ସ ଆର୍। ଇଟା ମୁଁ ପାଇଲି କେତେ? Minus 1 by 4 B into pi r square. ଏଥିରେ ଯଦି ଆର୍ ହରିଦେବି ରେଜିଷ୍ଟାନ୍ସ, ପାଇଗଲି କରେଣ୍ଟ। ସରିଗଲା। ଦେଇଛି ନା, ରେଜିଷ୍ଟାନ୍ସ ବି ଯଦି ଆର୍ ହେଇଥିବ, if R is the resistance, current କେତେ? କରେଣ୍ଟ ବି କେତେ ପାଇଲି? ରେଜିଷ୍ଟାନ୍ସ ହରିଦେଲି। କ୍ଲିୟର? ଏଫ୍ଟା ସବୁବେଳେ କ'ଣ ନିଏ? ମଡ୍ ନିଏ। ତୁମେ ଚାହିଁଲେ ଏଟାକୁ ମଡ୍ ନେଇଯିବ। ଏଇଟା ଚାହିଁଲେ ମୁଁ ମଡ୍ ହିଁ କରିଛି ନା, ଡିରେକ୍ସନ୍ ପକଉନି। ଏଇଟା କ'ଣ ହେଇଯିବ? ପ୍ଲସ୍ ତ, କ'ଣ ମାଇନସ୍ କିଛି ନାହିଁ। ଆର୍। ବୁଝିଲା? ମଡ୍ ହିଁ ନେଇଯିବ। ବୁଝିପାରିଲ କ'ଣ ଥିଲା କୋଶ୍ଚିନ୍ଟା? ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ଏଇଟା ଗୋଟେ ଭଲ କୋଶ୍ଚିନ୍ ଅଛି, ଟିକେ ଦେଖ। ସେମିତି ଏଠି ଗୋଟେ କଏଲ୍ ଅଛି, ଫାଇଣ୍ଡ the induced EMF ପଚାରିଛି, କେତେ ଆମର ବାହାର କରିବାରେ ଅଛି। ଭଲ ବଢ଼ିଆ କୋଶ୍ଚିନ୍ଟା, ମସ୍ତ କୋଶ୍ଚିନ୍ଟା ଅଛି। ମୋର ଗୋଟେ outward magnetic field. Outward magnetic field ମାନେ କ'ଣ? ଫିଲ୍ଡ ଲାଇନ୍ସ ଗୁଡ଼ା ଏମିତି ଯାଉଛି। ତା ସାଙ୍ଗରେ ଦେଖ, କଏଲ୍ଟା ଇନିସିଆଲି କେମିତି ଅଛି? ଏମିତି ହିଁ ଅଛି, ଏମିତି ହିଁ ଅଛି କଏଲ୍ଟା। ଏମିତି ସବୁ ଫିଲ୍ଡ ଲାଇନ୍ସ ଗୁଡ଼ା ବାହାରିଛି। ତାହେଲେ ପ୍ରଥମେ ଇନିସିଆଲ ତାଙ୍କ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ ଅଛି ନା? ଦେଖୁନା, ଏମିତି ମୋର ଫିଲ୍ଡ ଲାଇନ୍ସ ଗୁଡ଼ା ବି ଗଲା, ଏମିତି ଅଛି ଫିଲ୍ଡ ଲାଇନ୍ସ। ଆଉଟର ମାନେ ଏମିତି ଫିଲ୍ଡ ଲାଇନ୍ସ ନା। ଏଇଟା ହେଲା ମୋର ଆର ଏରିଆ ଭେକ୍ଟର। ତାଙ୍କ ଭିତରେ ଆଙ୍ଗେଲ କେତେ? 0 ଡିଗ୍ରୀ। ବୁଝିପାରିଲେ ପିଲାମାନେ? ଦେଖ, ରେଜିଷ୍ଟାନ୍ସ ଦେଇଛି ଆର କେତେ? ଆର୍। ଓମେଗା ଦେଇଛି ଗୋଟେ ଟି ରିଭଲ୍ୟୁସନ୍ ପର୍ ମିନିଟ୍। ବଢ଼ିଆ ପାଠଟା। ଟି ରିଭଲ୍ୟୁସନ୍ସ ପର୍ ମିନିଟ୍ ମାନେ ଗୋଟେ ଥରେ ସିଏ ଟି ଥର ବୁଲି ଯାଉଛି, ଗୋଟେ ମିନିଟ୍ରେ ସିଏ ଟି ଥର ବୁଲୁଛି। ଦେଇଛି find the induced EMF and current in half turn and in full turn. ପିଲାମାନେ ଟିକେ ଫିଲ୍ ନିଅ, ବୁଝିହେଲା? କ'ଣ ଫିଲ୍ ନେବ? ଫିଲ୍ କ'ଣ ନେବ? ହାଫ୍ ଟର୍ନ କ'ଣ, ଫୁଲ୍ ଟର୍ନ କ'ଣ? ଦେଖ, ଏମିତି ଥିଲା ମୋ ପାଖରେ କଏଲ୍ଟା। ଏଇଟା ଯେତେବେଳେ ବୁଲିକି ଆସିକି ଏତିକି ବାଟକୁ ପହଞ୍ଚିବ, ସେଇଟାକୁ ମୁଁ କହିବି ହାଫ୍ ଟର୍ନ। ଏଇଟା ଥିଲା, ବୁଲିକି ଆସିକି ଯେତେବେଳେ ଏଇଠିକି ପହଞ୍ଚିଯିବ, ସେଇଟା ହେଲା ଫୁଲ୍ ଟର୍ନ। ବୁଝିପାରୁଛ ନା ନାହିଁ? ଏଇଟା ଥିଲା, ପୁଣି ଯେତେବେଳେ ବୁଲିକି ଆସିକି ଏଇ ଜାଗାଟା ପହଞ୍ଚିବ, ସେଇଟା ତ ଫୁଲ୍ ଟର୍ନ। ଏମିତି ଥିଲା, ବୁଲିକି ଆସିକି ପୁଣି ସେଇ ଜାଗାରେ ଯେତେବେଳେ ପହଞ୍ଚିଗଲା, ଏଇଟା ହେଲା ଫୁଲ୍ ଟର୍ନ। ଏମିତି ଥିଲା, ବୁଲିକି ଆସିକି ଯେତେବେଳେ ଅଧା ବୁଲିଲା, ସେଇଟା ହେଲା କ'ଣ? Half turn. ଯେତେବେଳେ ଏମିତି ଥିଲା, ଏତିକି ବୁଲିଥିବ ମାନେ କେତେ ଡିଗ୍ରୀ ବୁଲିଥିବ? 180 degree, half turn. ଆଉ 180 ଡିଗ୍ରୀ ବୁଲିଲେ ଫୁଲ୍ ଟର୍ନ। ମାନେ 180 ଡିଗ୍ରୀ ବୁଲିଲେ ହାଫ୍ ଟର୍ନ ହେଉଛି, 360 ଡିଗ୍ରୀ ବୁଲିଲେ ଫୁଲ୍ ଟର୍ନ ହେଉଛି। ଏମିତି ଅଛି ନା? ଆକୁ 180 ଡିଗ୍ରୀ ରୋଟେଟ୍ କରିଦେଲି, ହାଫ୍ ଟର୍ନ। ଆଉ 180 ଡିଗ୍ରୀ ରୋଟେଟ୍ କରିଦେଲି, ଫୁଲ୍ ଟର୍ନ। ବୁଝିହେଲା କେତେ ଟର୍ନରେ ବୁଲିଲେ କ'ଣ କ'ଣ ହେଉଛି? ପଶିଗଲା ତ ମୁଣ୍ଡରେ? ଏତିକି ତ ସରିଲା ପାଠ, ଆଉ କ'ଣ ଅଛି ଏଥିରେ? ତାହେଲେ ଇନିସିଆଲି ମୋର EMF ପଚାରିଛି ନା? EMF formula କ'ଣ? Phi two minus phi one by time interval t two minus t one। ବୁଝିଲା? ଆଗେ ଦେଖ, phi two minus phi one କାଢ଼ିବାକୁ ଆଗେ ଟିକେ ଚେଷ୍ଟା କରିବା। ଫାଇ ୱାନ୍ ମାନେ କ'ଣ? ଇନିସିଆଲ ଫ୍ଲକ୍ସ। ଫର୍ମୁଲା କ'ଣ? B A cos theta. B ଜାଗାରେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଛି ସେ ବି, ଆର୍ ରେଡ଼ିୟସ୍ ଦେଇଛି ମାନେ ଏରିଆ କେତେ? ପାଇ ଆର୍ ସ୍କୋୟାର। ଆଚ୍ଛା, କସ୍ ଇନିସିଆଲି ଯେତେବେଳେ ଥିଲା, ଆଙ୍ଗେଲ କେତେ ଡିଗ୍ରୀ ଅଛି? 0 ଡିଗ୍ରୀ। ତାହେଲେ B into pi r square ହେଲା ଇନିସିଆଲ ଫ୍ଲକ୍ସ। ତାପରେ କାହା ପାଇଁ କାଢ଼ୁଛି? ପ୍ରଥମେ ହାଫ୍ ଟର୍ନ ପାଇଁ କାଢ଼ୁଛି। ପ୍ରଥମେ ହାଫ୍ ଟର୍ନ ପାଇଁ କାଢ଼ୁଛି। ହାଫ୍ ଟର୍ନ ପାଇଁ ଫାଇନାଲି ଫ୍ଲକ୍ସ କେତେ ହେବ? ହାଫ୍ ଟର୍ନ ମାନେ କ'ଣ ଥିଲା? ଦେଖ, ଏମିତି ଥିଲା, 180 ଡିଗ୍ରୀ ବୁଲିଲେ ହାଫ୍ ଟର୍ନ। ମାନେ ଏରିଆ ଭେକ୍ଟର ଯଦି ଏମିତି ଥିବ, ବୁଲିକି 180 ଡିଗ୍ରୀ ହେଇଯାଇଥିବ। ମାନେ ଥିଟାଟା କେତେ ରୋଟେଟ୍ ହେଲା? 180 ଡିଗ୍ରୀ ହେଲା। ତାହେଲେ B A cos 180 degree। B ଜାଗାରେ ରହିଲା ବି, ଏରିଆ ଜାଗାରେ ରହିଲା କେତେ? Pi r square। Cos 180 value କେତେ? ମାଇନସ୍ ୱାନ୍। ତ minus B pi r square ହେଲା। ମୋର phi two minus phi one ଦରକାର ନା? ତାମାନେ ଚେଞ୍ଜ ଇନ୍ ଫ୍ଲକ୍ସ କେତେ? Phi two minus phi one କେତେ ନା ଫାଇ ଟୁ କେତେ? Minus B pi r square, minus B pi r square ହେଲା। ଏଇଠି ହେଲା minus B pi r square। Minus ତ କରିବା ନା, ମାଇନସ୍ ଏଠି ଫାଇ ୱାନ୍ଟା ଥିଲା, କେତେ ହେଲା? Minus two B into pi r square। ମୁଁ ସବୁବେଳେ କହିଛି କ'ଣ? ମଡ଼ ନେବ, ଆର୍ ବି ମଡ଼ ନେଇଯିବ, ମଡ଼ ନେଇଯିବ, ମଡ଼ ସବୁ ନେଇଯାଏ। ତାହେଲେ two B pi r square ହେଲା। ତାପରେ ବାହାର କରିବା ଟାଇମ୍। ପିଲାମାନେ ଦେଖ, ଏଠି ଟାଇମ୍ ଦେଇନି। କ'ଣ ଦେଇଛି ନା ଟି ରିଭଲ୍ୟୁସନ୍ସ ଫର୍ ମିନିଟ୍ ହେଲା। ତା ମାନେ କ'ଣ ନା ଟି ଥର ବୁଲୁଛି କେତେ ସେକେଣ୍ଡରେ? 60 ସେକେଣ୍ଡରେ। 60 ସେକେଣ୍ଡରେ ଟି ଥର ବୁଲୁଛି। ତାହେଲେ ଥରେ ବୁଲିବ କେତେ ସେକେଣ୍ଡରେ ନା 60 ବାଇ ଟି ଥରେ। ହାଫ୍ ଟର୍ନ ମାନେ ଅଧା ବୁଲିବ କେତେ ସମୟରେ ନା 60 ବାଇ ଟୁ ଟି ଟାଇମ୍ରେ ବୁଲିବନି? ଟି ଥର ବୁଲୁଛି 60 ସେକେଣ୍ଡରେ, ଥରେ ବୁଲିବ 60 ବାଇ ଟିରେ। ହାଫ୍ ରୋଟେସନ୍ ମାନେ, ହାଫ୍ ଟର୍ନ ମାନେ କ'ଣ? ଅଧା ବୁଲିବ କେତେ? 60 ବାଇ ଟୁ ଟିରେ। ବୁଝିଲା? ତାହେଲେ ଇର ଫର୍ମୁଲା କ'ଣ ମୋର? D phi by dt। D phi ମାନେ କ'ଣ ବା delta phi by delta t। Delta phi ମାନେ କ'ଣ? Phi two minus phi one, delta phi by delta t ନା? ଫାଇ ଟୁ ମାଇନସ୍ ଫାଇ ୱାନ୍ ମୁଁ କେତେ ପାଇଗଲି? Two B pi r square, two B pi r square divided by delta t କେତେ ପାଇବି? ଡେଲ୍ଟା ଟି ମାନେ କ'ଣ? କେତେ ଟାଇମ୍ ଲାଗିଲା, କେତେ ଟାଇମ୍ଟା କେତେ ପାଇଲି କି ହାଫ୍ ଟର୍ନ ପାଇଁ? 60 ବାଇ ଟୁ ଟି। ତ 60 ବାଇ ଟୁ ଟି। ବୁଝିଲା? ଆକୁ ସଲ୍ଭ କରିବ, କଟାକଟି କରିବ। ଟୁ ଟି ଉପରକୁ ପଳେଇଲେ କେତେ ହେଇଯିବ? Four B pi r square t by 60। ଆକୁ ସଲ୍ଭ କରିବ, ଏଇଟା ପାଇଲି କ'ଣ ମୁଁ? EMF। ଆଉ ଯଦି ଦେଇଛି ରେଜିଷ୍ଟାନ୍ସ ସ୍ମଲ୍ ଆର୍, ତାହେଲେ ଇ ବାଇ ସ୍ମଲ୍ ଆର୍ କରିଦେବ, ପାଇଯିବ I. ଆଉ ଏଥିରେ ଯଦି ଆର୍ ଡିଭାଇଡ଼ କରିଦେବି, ତାହେଲେ ଏଇ ଇଟା କ'ଣ ହେଇଯିବ ମୋର? I ହେଇଯିବ। ବୁଝିଲା? କାରଣ ଇ ବାଇ ଆର୍ I ନା। ଏଠି ଆଉ କରିକି କନଫ୍ୟୁଜନ୍ ହେବ କି? ଇଟା ତାହେଲେ କେତେ ହେଇଯିବ? B pi r square t, ଚାରି କାଟିଥିଲେ ଏଇଟା କେତେ ହେଇଥାନ୍ତା? 15 into small r resistance. I equal to କ'ଣ? ଇ ବାଇ ଆର୍ ନା? ଏଟା ମୁଁ କାହା ପାଇଁ କଲି? ହାଫ୍ ଟର୍ନ ପାଇଁ। ଫୁଲ୍ ଟର୍ନ ପାଇଁ ତୁମେ ନିଜେ ଟ୍ରାଏ କରିବ, କିଛି ଅସୁବିଧା ନାହିଁ। ଫୁଲ୍ ଟର୍ନ ମାନେ କ'ଣ? ଏଠି ଯେଉଁ ଥିଟାଟା 180 ଡିଗ୍ରୀ ଥିଲା, ଦେଖ, ଫୁଲ୍ ଟର୍ନ ପାଇଁ ଆହୁରି ଇଜି ହେଇଯିବ। ଦେଖୁନ, ମୋର ଫାଇ ୱାନ୍ଟା କ'ଣ କିଛି ତ ଚେଞ୍ଜ ହେବନି, ସେ B into pi r square ଥିଲା। ଇନିସିଆଲ କଣ୍ଡିସନଟା କ'ଣ ଚେଞ୍ଜ ହେଲା? ଫାଇ ଟୁ ମାନେ ଟୁ ପାଇ ବୁଲିଗଲା। ଟୁ ପାଇ ମାନେ କ'ଣ? ପୁରା 360 ଡିଗ୍ରୀ ବୁଲିଗଲା। ଆଉ କସ୍ ଟୁ ପାଇର ଭ୍ୟାଲୁ ହେଲା କେତେ? ୱାନ୍। ତାହେଲେ ବି ଯେତେବେଳେ ପୁରା 360 ଡିଗ୍ରୀ ବୁଲିଗଲା, ତାହେଲେ ଏଠି କ'ଣ କସ୍ 360 ଡିଗ୍ରୀ ପକେଇବା। କସ୍ 360 ଡିଗ୍ରୀ ମାନେ କ'ଣ? Cos two pi. Cos two ପାଇର ଭ୍ୟାଲୁ କେତେ? ୱାନ୍। ତ B into pi r square। ଦେଖ, ତାହେଲେ ଏଠି phi two minus phi one ଯେତେବେଳେ କରିବି, ଦେଖ, B into pi r square minus B into pi r square କେତେ ହେଇଗଲା? ଜିରୋ। ତାମାନେ EMF ଏଠି କେତେ? ଜିରୋ। ଫୁଲ୍ ଟର୍ଣ୍ଣରେ EMF କେତେ? ଜିରୋ ପାଇଲି। ବୁଝିପାରିଲ ପିଲାମାନେ? ଫୁଲ୍ ଟର୍ଣ୍ଣରେ EMF ମୁଁ କେତେ ପାଇଲି? ଜିରୋ। EMF zero ମାନେ current zero. I equal to E by R ନା? ଇ ଯଦି ଜିରୋ ହେଇଗଲାଣି, ଆର୍ ବି ଜିରୋ। ସରିଗଲା କାମ। ଦେଇଛି ଏ ସର୍କୁଲାର ରିଙ୍ଗ, ଗୋଟେ ସର୍କୁଲାର ରିଙ୍ଗ, ଆର ଡାଇମିଟରଟା ଦେଇଛି କେତେ ନା 20 centimeter। Very good. Diameter ଦେଇଛି 20 ସେଣ୍ଟିମିଟର। ଆଚ୍ଛା, ଆଉ ରେଜିଷ୍ଟାନ୍ସ ଦେଇଛି କେତେ ନା 0.01 ohm। How much charge will flow? ଆରେ ବାବା, ଚାର୍ଜ ପଚାରିଦେଲା। କ'ଣ ପଚାରିଲା? ଚାର୍ଜ। ଚାର୍ଜ ତ ଜାଣିଛେ। ଆଉ through the ring if it rotates from a position perpendicular to a uniform magnetic field B equals to 2 Tesla to a position parallel to field. ଆଚ୍ଛା, ବୁଝ କ'ଣ ଦେଇଛି, ଟିକେ ବୁଝ। ବଢ଼ିଆ କ୍ୱେଶ୍ଚିନ୍, ଏଇଠି ହିଁ ପାଠ। ଏଇ ଜିନିଷଟା ବୁଝ। ରୋଟେଟ୍ କେଉଁଠି ହେଲା? From a position perpendicular to a uniform magnetic field। ଦେଖ, ଏଇଟା ଥିଲା ମୋର ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ମାନଙ୍କର।
ଏଇଟା ଦେଖ, ପ୍ଲେନ୍ ଯେତେବେଳେ ପରପେଣ୍ଡିକୁଲାର ଥିଲା, ବୁଝିଲା? ଏଇଟା ମୋର ଥିଲା ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଠି ଥିଲା ପ୍ଲେନ୍ଟା ପରପେଣ୍ଡିକୁଲାର। ଦେଖିଲ ଏଠି, ଏଇଠି ଯଦି ଏଇଟା ହେଲାଣି ଯଦି ପ୍ଲେନ୍, ତାହେଲେ ଆର ଏରିଆ ଭେକ୍ଟରଟା ବି କୁଆଡ଼େ? ଏଇପଟେ। ପ୍ଲେନ୍ ଯଦି ହେଲାଣି କୁଆଡ଼େ? ଏଇଟା ହେଲା ଏରିଆ ଭେକ୍ଟର, ଏଇଟା ହେଲାଣି ମୋର କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଇପଟେ। ମୁଁ ତା ପ୍ଲେନ୍ଟାକୁ ପରପେଣ୍ଡିକୁଲାର ରଖିଲି, ଏଇପଟେ ହେଲା କ'ଣ? Area vector. ଦେଖିଲ, ଆ ସହିତ ଏରିଆ ଭେକ୍ଟରଟା ପାରାଲାଲ ନୁହେଁ? ଯେଉଁପଟେ ଫିଲ୍ଡ ସେଇପଟେ ଏରିଆ ଭେକ୍ଟର। ତାମାନେ ଆଙ୍ଗେଲ କେତେ? 0 ଡିଗ୍ରୀ। ତାହେଲେ ପ୍ରଥମେ ଆଙ୍ଗେଲଟା ମୋର କେତେ ଥିଲା? 0 ଡିଗ୍ରୀ। ଟୁ ରୋଟେଟ୍ କରିବି କେଉଁଠି? ହଁ, ବିଟା ତ 2 tesla, to a position parallel to field. ଏଇଟା ଧର ରହିଲା ଫିଲ୍ଡ, ଫିଲ୍ଡ ସହିତ ପୋଜିସନଟାକୁ ପାରାଲାଲ କରିଦେଲି। ଏଇଟା ହେଲା ତା ପ୍ଲେନ୍, ପ୍ଲେନ୍ଟା ଦେଖ ପୋଜିସନ ସହିତ ପାରାଲାଲ କରିଦେଲି। ଯେତେବେଳେ ପାରାଲାଲ ମୁଁ ଦେଖ, ଏଇଟା ଥିଲା ଫିଲ୍ଡ, ପୋଜିସନଟାକୁ ମୁଁ ପାରାଲାଲ କରିଦେଲି। ଏମିତି ଯେତେବେଳେ ପ୍ଲେନ୍ଟା କରୁଥିଲି, ଦେଖ ପରପେଣ୍ଡିକୁଲାର ଥିଲା। ଏମିତି ଯେତେବେଳେ କରିଦେଲି, ଦେଖ ପାରାଲାଲ ହେଇଗଲା। ଆଚ୍ଛା, ଯେତେବେଳେ ପାରାଲାଲ ହେଇଗଲାଣି, ଆର ଏରିଆ ଭେକ୍ଟରଟା କୁଆଡ଼େ ଆସିବ? ଏମିତି। ଏରିଆ ଭେକ୍ଟରଟା କୁଆଡ଼େ ଆସିବ? ଏମିତି। ଏରିଆ ଭେକ୍ଟରଟା କୁଆଡ଼େ ଆସିବ? ଏମିତି। ଏରିଆ ଭେକ୍ଟରଟା ଯେତେବେଳେ ଏମିତି ଆସିବ, ଏଇପଟେ ରହିଲା ଫିଲ୍ଡ, ଏଇପଟେ ହେଲା ଏରିଆ ଭେକ୍ଟର, ଏପଟେ ଫିଲ୍ଡ, ଏପଟେ ଏରିଆ ଭେକ୍ଟର, ଆଙ୍ଗେଲ କେତେ ହେଇଯିବ? 90 ଡିଗ୍ରୀ। ତା theta equal to 0 to theta equals to 90 degree. ବୁଝିପାରିଲ? ଆକୁ ଟିକେ ନିଜେ ନିଜେ ମନେ ମନେ ଆନାଲାଇଜ୍ କରିବ, ହେଇଯିବ। ଏତିକି ହେଲା ପାଠ, ଆଉ କିଛି ବୁଝିବାର ନଥିଲା। ଦେଖ, ପଢ଼ି ଦେଉଛି ଆଉ ଥରେ। A circular ring of diameter 20 centimeter has a resistance of 0.01 ohm. Resistance ଦେଇଛି କେତେ? 0.01 ohm. How much charge will ପଚାରି, ଚାର୍ଜ ପଚାରି। ଦେଖ, ଆମର ଇଏମ୍ଏଫ୍ର ଫର୍ମୁଲା କ'ଣ? Delta phi by delta t। ବୁଝିଲା? ମୁଁ ଟିକେ ଆଗରୁ କହିଥିଲି। ତାହେଲେ ଆଇର ଫର୍ମୁଲା କ'ଣ? ଇ ବାଇ ଆର୍। ତାହେଲେ delta phi by R delta t। Charge କ'ଣ କି? ଆଚ୍ଛା, I କ'ଣ? Delta Q by delta t। I equal dq by dt or Q by T ନା? ତ delta phi by R delta t, delta t delta t cut। ତାହେଲେ ଡେଲ୍ଟା କ୍ୟୁ ଯେତେ ଚାର୍ଜ ଫ୍ଲୋ ହେବ କ'ଣ ନା ଡେଲ୍ଟା ଫାଇ ବାଇ ଆର୍। ଆଚ୍ଛା, ଡେଲ୍ଟା ଫାଇ ମାନେ କ'ଣ? Phi two minus phi one divided by R ହେଲା। ଦେଖ, ତାହେଲେ ଫାଇ ୱାନ୍ କ'ଣ? Initial flux, B A cos theta. B କେତେ ଦେଇଛି? 2 ଟେସ୍ଲା। ବି ଦେଇଛି କେତେ? 2 ଟେସ୍ଲା। ଛାଡ଼, ପରେ ପକେଇବା ଭ୍ୟାଲୁ। ବି ରହିଲା, ଏରିଆ ଜାଗାରେ ରହିଲା କ'ଣ? ଏ କସ୍ ଥିଟା ଜାଗାରେ କେତେ ପୁଟ୍ କରିବା? 0 degree. Initially cos 0 degree, ତାହେଲେ କେତେ? ବି ଏ, କାରଣ କସ୍ ଜିରୋ ଭ୍ୟାଲୁ ହେଲା ୱାନ୍। ତାପରେ ଫାଇ ଟୁ କେତେ ପୁଟ୍ କରିବା ନା ବି ଏ କସ୍ ଥିଟା କେତେ ହେବ? କେତେ? ଥିଟା ଟୁ। ଏଇଟା ଇନିସିଆଲି ଥିଲା ଥିଟା ୱାନ୍, ଥିଟା ଟୁ ହେବ ନା? କେତେ ହେବ? 90 degree. Cos 90, cos 90 value କେତେ? ଜିରୋ। ତାହେଲେ zero. That mean delta Q equals to phi t ଜାଗାରେ ପକେଇ, ଫାଇ ଟୁ ଜାଗାରେ କେତେ ପଡ଼ିବ? ଜିରୋ ମାଇନସ୍ ଫାଇ ୱାନ୍ ଜାଗାରେ ପଡ଼ିବ କେତେ? B A divided by R. R ହେଲା କ'ଣ? ରେଜିଷ୍ଟାନ୍ସ। ଆମେ ତ ସବୁବେଳେ ମଡ଼ ନେବା, ତ ମାଇନସ୍ ହଟେଇ ଦିଅ, ରହିଲା କେତେ? B A by R. B ଦେଇଛି କୋଶ୍ଚିନ୍ କେତେ? ଟୁ। ଏରିଆର କ'ଣ? ଦେଖ, ଡାଇମିଟର ଦେଇଛି, ପାଇ ଆର୍ ସ୍କୋୟାର ହେଲା ଏରିଆ। ପାଇ ଆର୍ ଜାଗାରେ ପକାଇ ପାରିବେ କେତେ? ଡି ବାଇ ଟୁ। ଡାଇମିଟର ଅଧା ହେଲା ରେଡ଼ିୟସ୍ ନା, ତ କେତେ? Pi d square by four. ଜାଣିଛ ଏ ଜିନିଷ। ପାଇ ଡି ସ୍କୋୟାର ଜାଗାରେ କେତେ ପଡ଼ିବ? ହଁ, d square by four into R ହେଲା। ଏବେ ସବୁ ଭ୍ୟାଲୁ ଖାଲି ପୁଟ୍ କରିଦିଅ। ଟୁ ରହିଲା, ପାଇର ଭ୍ୟାଲୁ କେତେ? 3.14। ଡି ସ୍କୋୟାର, ଡି କେତେ ଦେଇଛି କି? 20 ସେଣ୍ଟିମିଟର, ମାନେ 20 into 10 to the power minus 2 meter। ତାହେଲେ 20ର ସ୍କୋୟାର ତ ବା ଏଇଟାକୁ ଲେଖିପାରିବ କେତେ? ଟୁ ଇଣ୍ଟୁ 10 ଗୁଣ ଦେଲେ 10 to the power minus 1 meter କରିପାରିବ ତ? ତାହେଲେ ଟୁ ଡି ସ୍କୋୟାର ଯେତେବେଳେ କରିବି, ଆର୍ ସ୍କୋୟାର, ଆର୍ ସ୍କୋୟାର କେତେ ହେଇଯିବ? 4 into 10 to the power minus 2 divided by four into R କେତେ? 0.01। 0.01 ମାନେ କେତେ? 10 to the power minus 2 ନା? ତାହେଲେ ଇଣ୍ଟୁ କେତେ? 10 to the power minus 2, 10 to the power minus 2, 10 to the power minus 2 cut, four four cut, two into 3.14 କେତେ? 6.28। ବୁଝିପାରିଲ? ଏଇଟା ତ ଚାର୍ଜ, ଏଇ ଜିନିଷଟା ହିଁ ତ ପାଉଥିଲି ନା। ଚାର୍ଜ ପାଇଲି କେତେ? 6.28 କୁଲମ୍। ବୁଝିପାରିଲ? ପଢ଼ିବା ଏବେ next Lenz law. Lenz law, Lenz law ହେଲା କ'ଣ କହିଲ? ଗର୍ଦାରୀର ପ୍ରତୀକ। କ'ଣ ଗର୍ଦାରୀ? ଦେଖ, ଲେନ୍ଜ ଲ କ'ଣ କହୁଛି ନା the direction of induced EMF is always such that it opposes the cause producing it. ତା ମାନେ କ'ଣ ନା ମୋର ଗୋଟେ କଏଲ୍ରେ ବା କ୍ଲୋଜ୍ଡ କଣ୍ଡକ୍ଟରରେ ଇଏମ୍ଏଫ୍ ଜେନେରେଟ୍ ହେବ। ସେ ଇଏମ୍ଏଫ୍ଟା ଜେନେରେଟ୍ କାହିଁକି ହେବ ନା ଫ୍ଲକ୍ସ ଚେଞ୍ଜ ହେବା ପାଇଁ। ବୁଝିଲା? ଯାହା ଯୋଗୁଁ ସେ ଇଏମ୍ଏଫ୍ଟା ଜେନେରେଟ୍ ହେବ। ବୁଝିପାରିଲ ପିଲାମାନେ? ସେ ଯାହା ପାଇଁ ବି ହଉ, ଯାହା ପାଇଁ ବି ମୋର ଯଦି ସେ କଏଲ୍ରେ ଇଏମ୍ଏଫ୍ ଜେନେରେଟ୍ ହେବ, ତାର କାମ ହେଲା କ'ଣ ନା ସେ ତାକୁ ପ୍ରତିରୋଧ କରିବ। ବୁଝିହେଲା? ଯାହା ପାଇଁ ମୋର ଇଏମ୍ଏଫ୍ଟା ଜେନେରେଟ୍ ହେବ ବା ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ, ସିଏ ତାକୁ ଅପୋଜ କରିବ। ବୁଝିହେଲା? ଆମେ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ବା ଇଣ୍ଡ୍ୟୁସ୍ଡ କରେଣ୍ଟର ଡିରେକ୍ସନ୍ ଗୋଟେ ଏମିତି ଭାବରେ ଦେବା, ଏମିତି ଭାବରେ ଦେବା ସୋ that ଯିଏ ତାକୁ ପ୍ରଡ୍ୟୁସ୍ କରିଥିବା ସିଏ ତାକୁ ଅପୋଜ କରିବ। ସରଳ ଭାଷାରେ କହିବାକୁ ଗଲେ ଯେଉଁଟା ହେଉଥିବ ସେଟାକୁ ଅଟକେଇବା। ବୁଝିପାରିଲ? ଯେଉଁଟା ହେଉଥିବ ତାର ବିପରୀତ କରିବା। ମନେ ରହିଲା ପିଲାମାନେ କ'ଣ କହିବାକୁ ଚାହୁଁଛି? ଲେଞ୍ଜ ଲର ଅର୍ଥ କ'ଣ? ଅତି ସରଳ ଭାଷାରେ କହିବାକୁ ଗଲେ ଯେଉଁ ଜିନିଷଟା ହେଉଛି ତାର ଅପୋଜିଟ୍ଟା ହିଁ କରିବା। ଫ୍ଲକ୍ସ ବଢ଼ୁଛି ବାବା ଫ୍ଲକ୍ସ କମା, ଫ୍ଲକ୍ସ କମୁଛି ବାବା ଫ୍ଲକ୍ସ ବଢ଼ା। ଏଇଟା ହେଲା କାହାର କାମ? ଲେଞ୍ଜ ଲର କାମ। ବୁଝିହେଲା? କ'ଣ ବଢ଼େଇବି, କ'ଣ କମେଇବି, କେମିତି ଡିରେକ୍ସନ୍ ଦେବା, ଦେଖ ପୁରା ଭଲସେ ବୁଝ। ମନେକର ମୋ ପାଖରେ ଏଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ହଁ, ଆଉ ଗୋଟେ କଥା ପିଲାମାନେ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ମନେକର ଏଇ ଡିରେକ୍ସନରେ ଗୋଟେ ଜିନିଷ କମିଯାଉଛି, ଏଇ ଡିରେକ୍ସନରେ ଗୋଟେ ଜିନିଷ କମୁଛି। କମୁଛି ମାନେ କ'ଣ? ଏଇ ଜାଗାରେ ମନେକର ଡିକ୍ରିଜ୍ ହେଉଛି।
କ'ଣ କମୁଛି ମୁଁ ଜାଣିନି, ଯାହା ବି ହଉ, ଗୋଟେ ଧର ଏଇ ଡିରେକ୍ସନ୍ ଗୋଟେ ଜିନିଷ କମି ଯାଉଛି, ମୁଁ ଏଟାକୁ ବଢ଼େଇବାକୁ ଚାହିଁବି। କେମିତି ବଢ଼େଇବି? ଯଦି ସେମ୍ ଡିରେକ୍ସନ୍ରେ ଦେବି। ମାନେ ଯଦି ଗୋଟେ ଜିନିଷ ଡିକ୍ରିଜ୍ ହେଉଥିବ, ମୋତେ ସେମ୍ ଡିରେକ୍ସନ୍ରେ ଯଦି କିଛି ପ୍ରୋଭାଇଡ଼ କରିବି, ତାହେଲେ ସେଇଟା ଇନକ୍ରିଜ୍ ହେବ। ବୁଝିପାରୁଛ ନା ନାହିଁ? ଜଣେ ଗୋଟେ ଲୋକ ଚାଲି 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 ଚାଲିକା ଯାଇପାରୁନି ଗୋଟେ ଦିଗରେ, ତମେ ତାକୁ ଗୋଟେ ସିନା ଧକ୍କା ଦେବ, ଯଦି ଯେଉଁ ପଟେ ଯାଉଥିଲା ସେଇପଟେ ଯଦି ଧକ୍କା ଦେବ ଯେ ଆଗକୁ ଦୌଡ଼ିକି ପଳେଇବ। ତା ମାନେ କ'ଣ? ଯେଉଁ ପଟରେ କମି କମିକା ଯାଉଥିବ, ମୁଁ ଯଦି ସେଇପଟେ କିଛି ଏକ୍ସଟ୍ରା ଦେବି, ତାହେଲେ ସେଇପଟ ଡିରେକ୍ସନରେ ଇନକ୍ରିଜ୍ ହେବ। ତା ମାନେ କ'ଣ? ଯେଉଁଠି ଡିକ୍ରିଜ୍ ହେଉଛି, ତାହେଲେ ସେମ୍ ଡିରେକ୍ସନରେ ହିଁ ପ୍ରୋଭାଇଡ଼ କରାଅ ନୂଆ ଜିନିଷ। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଏଇ ଜାଗାରେ ଇନକ୍ରିଜ୍ କରି କରିକା ଯାଉଛି, ଏଠି ଇନକ୍ରିଜ୍ କରି କରି ଯାଉଛି, ମୁଁ ଚାହୁଁଛି ଏଟାକୁ କମେଇବି। ଗୋଟେ ଜିନିଷ ବଢ଼ି ବଢ଼ିକା ଯାଉଛି, ତାକୁ କମେଇବ। କେମିତି କମେଇବ? ତାର ଅପୋଜିଟ୍ ଡିରେକ୍ସନରେ କିଛି ଦେବ ଯଦି। ମନେ ରହିଲା କ'ଣ ଜିନିଷଟା କହିଲି? ଯଦି ଡିକ୍ରିଜ୍ ହେଉଛି, ସେମ୍ ଡିରେକ୍ସନରେ ଦିଅ। ମନେ ରଖ, ଡିକ୍ରିଜ୍ ହେଉଛି, ସେମ୍ ଡିରେକ୍ସନରେ ଦିଅ, ଆଉ ଇନକ୍ରିଜ୍ ହେଉଛି, ଅପୋଜିଟ୍ ଡିରେକ୍ସନରେ। ମନେ ରଖ। କେମିତି ମନେ ରଖିବ? ଡିଏସ୍ ହିଁ ଖାଲି ମନେ ରଖ। ଡିକ୍ରିଜିଂ ସେମ୍ ଡିରେକ୍ସନରେ ଦେବ, ଯଦି ଡିକ୍ରିଜ୍ ହେଉଛି ସେମ୍ ଡିରେକ୍ସନରେ ଦେବ। ଯଦି କନଫ୍ୟୁଜନ୍ ହେଉଛି, ଟୋଟାଲି ମନେ ହିଁ ରଖନି, ଛାଡ଼। ଏଇଟା ତ ଗୋଟେ ଛୋଟିଆ କଥାଟା। ଯେଉଁ ଡିରେକ୍ସନରେ ଡିକ୍ରିଜ୍ ହେଉଥିବ, ମୁଁ ସେଇ ଡିରେକ୍ସନରେ ଇନକ୍ରିଜ୍ କରିବି। କେମିତି? ସେଇ ସେମ୍ ଡିରେକ୍ସନରେ ଦେଲେ ନା ଆଉ। ବୁଝିଲା? ଦେଖ, ମନେକର ଏଇଠି ଗୋଟେ ମୋ ପାଖରେ ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବି। ଏଇଟା କ'ଣ ହେଉଛି ନା ଇନକ୍ରିଜ୍ ହେଉଛି। କଣ୍ଡିସନ୍ ଦେଇଛି, ଏଇଠି ଗୋଟେ ମୋର ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଏଇଟା ଇନକ୍ରିଜିଂ। ତା ମାନେ କ'ଣ ନା ଇନୱାର୍ଡ଼ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ି ବଢ଼ିକା ଯାଉଛି। ଏଇଠି ଗୋଟେ କଏଲ୍ ଅଛି। କୋଶ୍ଚିନ୍ ପଚାରିଛି, କଏଲ୍ରେ କରେଣ୍ଟର ଡିରେକ୍ସନ୍ ଦିଅ। କେମିତି ଜାଣିବା? ଦେଖ ପିଲାମାନେ, ମୁଁ କ'ଣ କହିଲି? ଯାହାଟା ହେଉଥିବ ତାକୁ ଅଟକେଇବା। ଏଠି ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଆଚ୍ଛା, ଯଦି ଇନକ୍ରିଜ୍ ହେଉଛି, ମୁଁ ତାକୁ କ'ଣ କରିବାକୁ ଚାହିଁବି? ଡିକ୍ରିଜ୍ କରିବାକୁ ଚାହୁଁଛି। ଯଦି ଇନକ୍ରିଜ୍ ହେଉଛି, ତାହେଲେ ମୁଁ କ'ଣ କରିବି? ତାକୁ ଡିକ୍ରିଜ୍ କରିବି। ଆଚ୍ଛା, ଇନକ୍ରିଜ୍ଟାକୁ ଡିକ୍ରିଜ୍ କେମିତି କରିବି? ଯଦି ଇନୱାର୍ଡ଼ ଡିରେକ୍ସନରେ ବଢ଼ି ବଢ଼ିକା ଯାଉଛି, ମୁଁ ତାକୁ କମେଇବି କେମିତି? ଯଦି ତା ଅପୋଜିଟ୍ ଡିରେକ୍ସନରେ କିଛି ଦିଏ। ବୁଝିପାରିଲ ତ? କନଫ୍ୟୁଜ୍ ହୁଅନି। ମନେକର ମୋର ଇନୱାର୍ଡ଼ ଡିରେକ୍ସନ୍, ଏଇପଟ ଡିରେକ୍ସନ୍ ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ି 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 ବଢ଼ିକା ଚାଲିଛି। ମୁଁ ଚାହୁଁଛି ଇନୱାର୍ଡ଼ ଡିରେକ୍ସନରେ କମେଇବା ପାଇଁ। କେମିତି କମେଇବି? ଯଦି ଅପୋଜିଟ୍ ଡିରେକ୍ସନରେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଦିଏ। ବୁଝିଲା? ଯେତେବେଳେ ଗୋଟେ ଜିନିଷ ବଢ଼ି ବଢ଼ିକା ଯାଉଥିବ, ତାର ବିପରୀତ ଦିଗରେ କିଛି ଦେଲେ ସେଟା କମିଯିବ। ତେଣୁ ଯଦି ଇନୱାର୍ଡ଼ ଡିରେକ୍ସନରେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ି ବଢ଼ିକା ଯାଉଛି, ମୁଁ ଆଉଟୱାର୍ଡ଼ ଡିରେକ୍ସନରେ ଯଦି କିଛି ଦେବି, ତାହେଲେ ମୋର ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିଗଲା। ସରି, ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିଗଲାନି ତ, ମେଣ୍ଟେନ୍ ହେଇଗଲା। ବୁଝିପାରିଲ କି କ'ଣ କହିବାକୁ ଚାହୁଁଛି ପିଲାମାନେ? ଯଦି ମୋର ଇନୱାର୍ଡ଼ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜ୍ କରୁଛି, ମୁଁ ଚାହୁଁଛି ସେଟାକୁ କମେଇବା ପାଇଁ। କେମିତି କମେଇବି? ତାର ଅପୋଜିଟ୍ ଡିରେକ୍ସନରେ କିଛି ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଦେବି। ତ ସେଥିପାଇଁ ମୁଁ ତାର ଅପୋଜିଟ୍ ଡିରେକ୍ସନରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଲି। ଆଉ ଆର ଡିରେକ୍ସନ୍ କାହାକୁ ଦେଖିକି ଦେବି ନା ଯେଉଁଟା ମୁଁ ଦେଲି। ମୁଁ କେଉଁଟା ଦେଲି? ଅପୋଜିଟ୍ ଡିରେକ୍ସନରେ ଦେଲି ନା, ଏଇଟାକୁ ଦେଖିକି ଏଠି କରେଣ୍ଟର ଡିରେକ୍ସନ୍ ଦେବି। କେମିତି ଦେବି ଦେଖିଲ? ଏଇଟା କ'ଣ? ଏଇ ଡଟ୍ର ମାନେ କ'ଣ? ଆଉଟୱାର୍ଡ଼। ତାହେଲେ ଆଉଟୱାର୍ଡ଼ ଡିରେକ୍ସନରେ ରଖିବ ଥମ୍ବକୁ। ଆଉଟୱାର୍ଡ଼ ହେଲା କ'ଣ ଏଇଟା? ଆଉଟୱାର୍ଡ଼ ଡିରେକ୍ସନରେ ରଖିବ ଥମ୍ବକୁ, ବାକି ଫିଙ୍ଗର୍ସ ଗୁଡ଼ାକୁ ରୋଟେଟ୍ କରିବ। ଆଉଟୱାର୍ଡ଼ ଡିରେକ୍ସନରେ ରଖିଲ ଥମ୍ବ, ବାକି ଗୁଡ଼ାକୁ ରୋଟେଟ୍ କରିବ। କେଉଁ ଡିରେକ୍ସନରେ ବୁଲୁଛନ୍ତି? ଏଇପଟ ଡିରେକ୍ସନରେ ବୁଲୁଛନ୍ତି। ତାମାନେ ଏଇଟା ହେଲା କରେଣ୍ଟର ଡିରେକ୍ସନ୍। ସରିଗଲା କାମ। ବୁଝିଲା? କନଫ୍ୟୁଜ୍ ହନି। ଆଉ ଗୋଟେ କରିଦେଉଛି। କେତେ ଗୁଡ଼ା କୋଶ୍ଚିନ୍ କରେଇଦେବି ତ ଏକାଥରେ, ଆଉ ପଶିବ ଏକାଥରେ ମୁଣ୍ଡରେ ଆଉ। ହେଲା, ଏଇଟା ଧର ଗୋଟେ ଆଉଟୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଏଇଟା ଦେଇଛି ଇନକ୍ରିଜିଂ। ତା ମାନେ କ'ଣ? ଆଉଟୱାର୍ଡ଼ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ୁଛି। ଆଖି ବନ୍ଦ କରି ଭାବ, ଆଉଟୱାର୍ଡ଼ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ବଢ଼ୁଛି। ବି ଇନକ୍ରିଜିଂ ମାନେ କେଉଁ ବିଟା ଇନକ୍ରିଜ୍ ହେଉଛି? ଏଇ ବି ଇନକ୍ରିଜ୍ ହେଉଛି ନା? ଏଇଟା କେଉଁ ପ୍ରକାର ବି? ଆଉଟୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ନା? ଆଉଟୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜ୍ ହେଉଛି। ଯଦି ଇନକ୍ରିଜ୍ ହେଉଛି, ମୁଁ ତାକୁ କ'ଣ କରିବି? କମେଇବି। କେମିତି କମେଇବି? ତାର ଅପୋଜିଟ୍ ଡିରେକ୍ସନରେ ଦେବି। ଆର ଅପୋଜିଟ୍ ଡିରେକ୍ସନ୍ କ'ଣ? ଛକି। ସରିଲା। ଯଦି ଅପୋଜିଟ୍ ଡିରେକ୍ସନରେ ଦେଲିଣି, ତାହେଲେ ଏଇଟାକୁ ଦେଖିକି ଏଠି କରେଣ୍ଟ ଡିରେକ୍ସନ୍ ଦେବି। ଏଇଟା କୁଆଡ଼େ ଅଛି? ଭିତରକୁ। ଛକି ମାନେ କ'ଣ? ଇନୱାର୍ଡ଼ ନା? ତାହେଲେ ଇନୱାର୍ଡ଼ ଡିରେକ୍ସନରେ ରଖିବ ଥମ୍ବକୁ, ଇନୱାର୍ଡ଼ ଡିରେକ୍ସନରେ ରଖିବ ଥମ୍ବକୁ, ବାକି ଫିଙ୍ଗର। ଏଇଟା ରହିଲା ଥମ୍ବ। ଏଇ ଦେଖ, ଥମ୍ବକୁ ମୁଁ ଇନୱାର୍ଡ଼ ଡିରେକ୍ସନ୍ ରଖିଲି। ଏଇ ଦେଖ, ଏଇଟା ଦେଖ, ଥମ୍ବଟାକୁ ମୁଁ ଇନୱାର୍ଡ଼ ଡିରେକ୍ସନରେ ରଖିଲି, ବାକି ଥମ୍ବ ଗୁଡ଼ାକୁ ରୋଟେଟ୍ କଲି। ସରି, ଥମ୍ବଟାକୁ ଇନୱାର୍ଡ଼ ଡିରେକ୍ସନ୍ ରଖିଲି, ବାକି ଫିଙ୍ଗର୍ସ ଗୁଡ଼ାକୁ ରୋଟେଟ୍ କଲି। କୁଆଡ଼େ ବୁଲୁଛନ୍ତି? ଏପଟେ। ତାହେଲେ ଏଇଟା ହେଲା ମୋର କରେଣ୍ଟର ଡିରେକ୍ସନ୍। କ୍ଲିୟର? ଦେଖୁନ, ଏଇଠି ଧର ମୋର ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଏଇଠି ଗୋଟେ ମୋ ପାଖରେ କଏଲ୍ ଅଛି। ଏଇଠି ଦେଇଛି ବିଟା ଡିକ୍ରିଜିଂ। ବୁଝ ଟିକେ ଖାଲି, ଯଦି ମୋର ମ୍ୟାଗ୍ନେଟିକ୍ ଫିଲ୍ଡଟା ଡିକ୍ରିଜ୍ କରୁଛି, ତାହେଲେ ମୁଁ ଚାହିଁବି କ'ଣ? ଇନକ୍ରିଜ୍ କରିବା ପାଇଁ। ଯେଉଁଟା ହେଉଛି ତାର ବିପରୀତ କରିବ। ମ୍ୟାଗ୍ନେଟିକ୍ ଫିଲ୍ଡଟା ଯଦି ଡିକ୍ରିଜ୍ ହେଉଛି, ମୁଁ ଚାହିଁବି କ'ଣ? ଇନକ୍ରିଜ୍ କରିବି। କେଉଁ ଡିରେକ୍ସନରେ ଇନକ୍ରିଜ୍ କରିବି? ଗୋଟେ ମାନେ କ'ଣ ଡିକ୍ରିଜ୍ ହେଉଛି ମାନେ କିଏ ଡିକ୍ରିଜ୍ ହେଉଛି? ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡଟା ଡିକ୍ରିଜ୍ ହେଉଛି। ମାନେ ଇନୱାର୍ଡ଼ ଡିରେକ୍ସନରେ ମୋର କଣ୍ଟିନ୍ୟୁଅସଲି ମ୍ୟାଗ୍ନେଟିକ୍ ଫିଲ୍ଡଟା ଡିକ୍ରିଜ୍ ହେଇକା ଚାଲିଛି। ମୁଁ ଚାହୁଁଛି କ'ଣ କରିବି? ତାକୁ ଇନକ୍ରିଜ୍ କରିବି। ଇନକ୍ରିଜ୍ କେମିତି କରିବି? ଯଦି ସେମ୍ ଡିରେକ୍ସନ୍ ଆଉ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଦିଏ। ବୁଝିପାରିଲ? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡଟା ମୋର ଡିକ୍ରିଜ୍ ହେଉଛି, ମୁଁ ତାକୁ ଇନକ୍ରିଜ୍ କରିବି କେମିତି? ଯଦି ସେମ୍ ଡିରେକ୍ସନ୍ ଆଉ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଦେବି, ତାହେଲେ ମୁଁ ପୁଣି ନୂଆ ମ୍ୟାଗ୍ନେଟିକ୍ ଫିଲ୍ଡ ବି ସେମ୍ ଡିରେକ୍ସନରେ ଦେବି। ମନେ ରଖିଥିବ ପିଲାମାନେ, ଯାହାକୁ ବୁଝିବାକୁ ଅସୁବିଧା ହେଉଛି, ଗୋଟେ ଜିନିଷ ମନେ ରଖିଥିବ। ଯଦି ଦେଇଛି ଇନକ୍ରିଜିଂ, ଦେନ୍ ଅପୋଜିଟ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦିଅ। ଯଦି ଦେଇଛି ଡିକ୍ରିଜିଂ, ଦେନ୍ ସେମ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦିଅ।
ବୁଝିପାରିଲ? ଯଦି ଦେଇଛି ଇନକ୍ରିଜିଂ, ତାହେଲେ ଅପୋଜିଟ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦିଅ। ଯଦି ସେମ୍ ଦେଇଛି ଡିକ୍ରିଜିଂ, ଦେନ୍ ସେମ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦିଅ। ଏଠି ଦେଇଛି କ'ଣ? ଡିକ୍ରିଜିଂ, ତାହେଲେ ସେମ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଦିଅ। ଏଠି ଦେଇଛି କ'ଣ? ଇନକ୍ରିଜିଂ, ତାହେଲେ ଅପୋଜିଟ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଇଦିଅ। ସରିଗଲା। ଏଠି ଦେଇଛି କ'ଣ? ଇନକ୍ରିଜିଂ ନା? ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା, ଏଠି ତାର ଅପୋଜିଟ୍ ଦେଲା। ଅପୋଜିଟ୍ ମାନେ କ'ଣ? ଡଟ୍ର ଅପୋଜିଟ୍ କ୍ରସ୍, କ୍ରସ୍ର ଅପୋଜିଟ୍ ଡଟ୍। ଏଠି ଦେଇଛି କ'ଣ? ଇନକ୍ରିଜିଂ ନା? ତାର ଅପୋଜିଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଲଗେଇଦେବ, ଆଉ କିଛି ଭାବନି। ଏଠି ଦେଇଛି ଡିକ୍ରିଜିଂ, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା ସେମ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଲଗେଇଦେବ। ଆଉ ଯଦି ସେମ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଲଗେଇଲନି, ତାପରେ କରେଣ୍ଟ ତ ଜାଣିଛ, ରଖିଲ। ଦେଖ, ଏଇଟା କୁଆଡ଼େ ଅଛି? ଇନୱାର୍ଡ଼। କରେଣ୍ଟଟାକୁ ରଖିବ ଇନୱାର୍ଡ଼ ଡିରେକ୍ସନରେ ଥମ୍ବକୁ, ବାକି ଫିଙ୍ଗର ଗୁଡ଼ାକ ରୋଟେଟ୍ କରିବ, ଏଇପଟେ ହିଁ ବୁଲିବ। କ୍ଲିୟର? ତୁମକୁ ଗୋଟେ ଜିନିଷ କହିଦେଉଛି, ଏଇ ଯେଉଁ ଡିରେକ୍ସନ୍ କୁଆଡ଼େ ଦେବ, ସେଥିରେ କିଏ କନଫ୍ୟୁଜନ୍ ଅଛି? ସେ କୋଶ୍ଚିନ୍ ଏଇନା ବୁଲ। ଧର ମୋର ପାଖରେ ଏମିତି ଗୋଟେ ଅଛି ଡଟ୍, ମୁଁ କହିବି ଏଇଠି ଧର କଏଲ୍ ଅଛି, ଆକୁ ଦେଖିକି ଏଠି କରେଣ୍ଟର ଡିରେକ୍ସନ୍ ଦିଅ। କେମିତି ଦେବ? ଦେଖିବ, ଏଇଟା ଡଟ୍ ଅଛି ମାନେ କ'ଣ? ଆଉଟୱାର୍ଡ଼। ଆଉଟୱାର୍ଡ଼, ଏଇଟା ଆଉଟୱାର୍ଡ଼ ମାନେ ଆଉଟୱାର୍ଡ଼ ଡିରେକ୍ସନ୍। ଆଗେ ଥମ୍ବ ବୁଢ଼ା ଆଙ୍ଗୁଠିକୁ ଆଉଟୱାର୍ଡ଼ ଡିରେକ୍ସନ୍ ରଖିବ। ଦେଖିବ, ଏଇ ଆଙ୍ଗୁଠି ଗୁଡ଼ା କୁଆଡ଼େ ବୁଲୁଛି, ଏଇ ଆଙ୍ଗୁଠି ଗୁଡ଼ା କୁଆଡ଼େ ବୁଲୁଛି? ଏପଟେ ବୁଲୁଛି। ଏଇପଟେ ଯଦି ବୁଲୁଛି, ଏଇପଟେ ତ ବୁଲୁଛି ନା, ତାହେଲେ ସେଇପଟ ଡିରେକ୍ସନ୍ ହିଁ କରେଣ୍ଟ ଦେବ। ଏଇପଟେ ହିଁ ତ ବୁଲୁଛି ନା, ସେଇପଟ ଡିରେକ୍ସନ୍ କରେଣ୍ଟ। ଯଦି ଏଇଠି ଥାନ୍ତା ଇନୱାର୍ଡ଼, ଇନୱାର୍ଡ଼ ଅଛି ମାନେ କ୍ରସ୍ ମାନେ ଇନୱାର୍ଡ଼ ଆଉ ଡଟ୍ ମାନେ ଆଉଟୱାର୍ଡ଼। ଇନୱାର୍ଡ଼ ଅଛି ମାନେ ଇନୱାର୍ଡ଼ ଡିରେକ୍ସନରେ ଥମ୍ବକୁ ରଖିବ, ଇନୱାର୍ଡ଼ ଡିରେକ୍ସନରେ ଥମ୍ବକୁ ରଖିବ। ଦେଖ, ଏଗୁଡ଼ା କୁଆଡ଼େ ବୁଲୁଛି। ଇନୱାର୍ଡ଼ ଡିରେକ୍ସନରେ ଥମ୍ବକୁ, ଇନୱାର୍ଡ଼ ଡିରେକ୍ସନରେ ଥମ୍ବ ରଖିଲେ ଏଗୁଡ଼ା କୁଆଡ଼େ ବୁଲୁଛି? ଇନୱାର୍ଡ଼ ଡିରେକ୍ସନରେ ଥମ୍ବ ରଖିଲେ ଏଗୁଡ଼ା କୁଆଡ଼େ ବୁଲୁଛି? ଏପଟେ ବୁଲୁଛି ନା? ଏପଟେ ବୁଲୁଛି ମାନେ ଏଇଟାକୁ ଡିରେକ୍ସନ୍ ଦେବା କୁଆଡ଼େ? ଏପଟେ। କ୍ଲିୟର? କ୍ୱେଶ୍ଚିନ୍ ଗୁଡ଼ା କେମିତି ସଲ୍ଭ କରିବା ଦେଖ। ପ୍ରଥମ କାମ ହେଲା ଷ୍ଟେପ୍ 1, କରେଣ୍ଟର ଡିରେକ୍ସନ୍ ଦେଖିକି ଏଠି ଆଗେ ମ୍ୟାଗ୍ନେଟିକ୍ ଫିଲ୍ଡଟା କହିବ। କେମିତି କରନ୍ତି? ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ମନେ ଅଛି ତ? ଯେଉଁପଟ ଡିରେକ୍ସନରେ କରେଣ୍ଟ ଥାଏ, ସେଇପଟ ଡିରେକ୍ସନରେ ରଖିବ ଥମ୍ବକୁ, ବାକି ଫିଙ୍ଗର ଗୁଡ଼ାକୁ ରୋଟେଟ୍ କରିବ। ବୁଝିହେଲା? ମନେକର ଏଇପଟ ଡିରେକ୍ସନରେ ଅଛି, ଏଇଟା ହେଲା କରେଣ୍ଟର ଡିରେକ୍ସନ୍। କରେଣ୍ଟର ଡିରେକ୍ସନରେ ରଖିଲି ଥମ୍ବକୁ, ବାକି ଫିଙ୍ଗର ଗୁଡ଼ାକୁ ରୋଟେଟ୍ କରିବି। ଏପଟେ ଦେଖିଲେ ଫିଙ୍ଗର କୁଆଡ଼େ ପଡ଼ୁଛି? ଭିତରକୁ। ତାମାନେ ଏପଟ ହେଲା ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ। ଏପଟେ ବୁଲିକି ଆସି ଯେତେବେଳେ ଏପଟେ ପହଞ୍ଚିବ, ଏପଟେ କୁଆଡ଼େ ଅଛି? ବାହାରକୁ। ତାହେଲେ ଏପଟ ହେଲା ଆଉଟୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ। ତାମାନେ ଏଇଠି ଯଦି ମୋ ପାଖରେ ଅଛି ଗୋଟେ କରେଣ୍ଟ, ଏଇପଟେ ରଖିଲି ମୁଁ ଥମ୍, ଏଇଟା ଦେଖ କୁଆଡ଼େ ପଶି? ଭିତରକୁ। ତାହେଲେ ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା କ'ଣ? ଇନୱାର୍ଡ଼ ହେଲା। ଏଇପଟେ ଦେଖ, ବୁଲି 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 ବୁଲିକି ଆସି ଯେତେବେଳେ ଏପଟେ ପହଞ୍ଚିବ, ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ା କ'ଣ? ଆଉଟୱାର୍ଡ଼। ତାହେଲେ ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ? ଆଉଟୱାର୍ଡ଼। ପ୍ରଥମ କାମ ହେଲା କରେଣ୍ଟକୁ ଦେଖିକି ଏଠି ଇନୱାର୍ଡ଼ କି ଆଉଟୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ଆଗେ କରିବ। ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ ସରିଗଲା, ଆଉ କିଛି ଭାବିବନି। ଏଇଟା ହେଲା ପ୍ରଥମ କାମ। ତାପରେ ଦେଖିବ ଇନକ୍ରିଜିଂ ନା ଡିକ୍ରିଜିଂ। ଇନକ୍ରିଜିଂ ମୁଁ ଏଇନା ଟିକେ ଆଗରୁ କହିଥିଲି, ଯଦି ଇନକ୍ରିଜିଂ ଅଛି, ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ ତାର ଅପୋଜିଟ୍ କରିଦିଅ। କ'ଣ କରିବ? ଆଉଟୱାର୍ଡ଼। ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ତାର ଅପୋଜିଟ୍। ଇନକ୍ରିଜିଂ ମାନେ ଅପୋଜିଟ୍, ଡିକ୍ରିଜିଂ ମାନେ ସେମ୍। କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଇନକ୍ରିଜିଂ ଅଛି, ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ତାର ଅପୋଜିଟ୍ କରିଦିଅ। ଅପୋଜିଟ୍ ହେଇଗଲା। ଆକୁ ଦେଖିକି ଫିଲ୍ଡ ଲାଇନ୍ ଦେବା। କ'ଣ? ଏଇପଟେ ରହିଲା କରେଣ୍ଟ, ଏଇପଟେ ହେଲା ବୁଲିଲା, ଏଇପଟେ ହେଲା କରେଣ୍ଟ, ଏଇପଟେ ହେଲା ବୁଲିଲା। ତାମାନେ ଏଇଟା ହେଲା କ'ଣ? ସରିଲା। ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ଅଛି? ଆଉଟୱାର୍ଡ଼ ନା? ଆଉଟୱାର୍ଡ଼ ଡିରେକ୍ସନ୍ ରଖିଲି ଥମ୍, ବାକି ଗୁଡ଼ା କ'ଣ ଏଇପଟେ ବୁଲିଲା। ଥମ୍କୁ ଆଉଟୱାର୍ଡ଼ ଡିରେକ୍ସନ୍ ରଖିଦେଲେ ଏଇଟା କୁଆଡ଼େ ବୁଲିଲା। ସରିଲା, ସରିଗଲା। ଏଠି ଦେଖ, ଆଇ ଅଛି ଡିକ୍ରିଜିଂ। ପ୍ରଥମ କାମ ଦେଖ, ଏମିତିଆ କଣ୍ଡିସନ୍ ଅଛି ମାନେ ଆଗେ ଏଇଟାକୁ ରଖିବ, ଦେଖିବ ମୋର କୁଆଡ଼େ ଯାଉଛି ମ୍ୟାଗ୍ନେଟିକ୍ ଫିଲ୍ଡ। ଆଗେ ଥମ୍କୁ ରଖିଲ କରେଣ୍ଟ ଡିରେକ୍ସନ୍, ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ? ଏଇପଟେ ଦେଖ, ଇନୱାର୍ଡ଼, ଇନୱାର୍ଡ଼ ନା? ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ରଖିଲି, ଆଙ୍ଗୁଠି ଗୁଡ଼ା କୁଆଡ଼େ ପଶି? ଇନୱାର୍ଡ଼ ନା? ଭିତରକୁ ପଶି ନା? ତାହେଲେ ଏଇଠି ହେଲା କ'ଣ? ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ। ତାପରେ ଦେଖିବେ ଡିକ୍ରିଜିଂ ନା ଇନକ୍ରିଜିଂ। ଡିକ୍ରିଜିଂ। ଡିକ୍ରିଜିଂ ମାନେ କ'ଣ? ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଥିଲା, ଏଠି ସେମ୍ ରଖିଦିଅ। ଯେଉଁ ମ୍ୟାଗ୍ନେଟିକ୍ ଥିଲା, ଏଠି ସେମ୍ ରଖିଦେଲା। ଏଇଟାକୁ ଦେଖିକି ପୁଣି ଏଠି କରେଣ୍ଟ ଦେବା। ଏଇଟା କ'ଣ? ଥମ୍ ଭିତରକୁ, ଇଏ ବୁଲିଲା ଏପଟକୁ। ଦେଖ, ଥମ୍ ଭିତରକୁ, ଏଇଟା ବୁଲିଲା ଏପଟକୁ। ତାହେଲେ ଏଇଟା ହେଲା କରେଣ୍ଟର ଡିରେକ୍ସନ୍। କ୍ଲିୟର? ଏଠି ଦେଖ, I decreasing, I decreasing, increasing କଥା ପ୍ରଥମେ ଛାଡ଼। ଆକୁ ଦେଖିକି ମ୍ୟାଗ୍ନେଟିକ୍ ଫିଲ୍ଡ ଦେବା। ଦେଖିଲ, ଏଇଟା ରହିଲା କରେଣ୍ଟ, ଏଇପଟେ ହେଲା କ'ଣ? ଇନୱାର୍ଡ଼। ମୋର କିନ୍ତୁ କଏଲଟା ଏପଟେ ଅଛି। ଏଇପଟେ ହେଲେ କ'ଣ? ଏପଟଟା ଇନୱାର୍ଡ଼, ବୁଲିକି ଆସିବ ଯେତେବେଳେ ଏପଟଟା ଆଉଟୱାର୍ଡ଼। ଏମିତି ଅଛି ନା? ଏମିତି ଅଛି ନା? ଏଇପଟେ ରଖିଲି, ଏଇପଟଟା ହେଲା କ'ଣ? ଇନୱାର୍ଡ଼। ହେଇ ଦେଖ, ଏଇପଟେ ରଖିଲି ଥମ୍ବ କରେଣ୍ଟ ଡିରେକ୍ସନ୍ ରଖିଲି ଥମ୍ବ, ଏପଟେ ହେଲା କ'ଣ? ଇନୱାର୍ଡ଼। ଏପଟେ ବୁଲିକି ଆସିଲା କ'ଣ? ଆଉଟୱାର୍ଡ଼। ଏପଟେ ହେଲା ଇନୱାର୍ଡ଼, ଏପଟେ ବୁଲିକି ହେଲା କ'ଣ? ଆଉଟୱାର୍ଡ଼। ତାହେଲେ ଏପଟଟା ହେଲା କ'ଣ ମୋର? ଆଉଟୱାର୍ଡ଼। ଏଠି କ'ଣ ଦେଇଛି? ଡିକ୍ରିଜିଂ। ଡିକ୍ରିଜିଂ ମାନେ କ'ଣ? ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା, ସେମ୍ ମ୍ୟାଗ୍ନେଟିକ୍ ଫିଲ୍ଡ ରଖିଦିଅ। ଡିକ୍ରିଜିଂ ମାନେ ଯେଉଁଟା ଥିଲା ସେମ୍ ରଖିଦିଅ। ଯଦି ସେମ୍ ରଖିଦେଲି, ତାହେଲେ ଏଇପଟେ ରଖିବି ଥମ୍ବର ଡିରେକ୍ସନ୍, ଏପଟେ ବୁଲିବ କୁଆଡ଼େ? ଏପଟେ ହେଲା। ଏଇପଟେ ଯେଉଁ ବୁଲୁଛି, ଏଇଟା ହେଲା କ'ଣ? କ୍ଲକ୍ ୱାଇଜ୍ ଏଇଟା କୁହନ୍ତି, କାରଣ ଘଣ୍ଟା ଘଣ୍ଟା ଏପଟେ ବୁଲେ ନା। ଏଇଟା ହେଲା କ'ଣ? କ୍ଲକ୍ ୱାଇଜ୍। ଏଇଟା ହେଲା କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ଏଥିରୁ ବି ଜାଣିଯିବନି ତୁମର ଡଟ୍ ଆସିଲାଣି ମାନେ କ'ଣ ସବୁବେଳେ ଅଛି? ଆଣ୍ଟି କ୍ଲକ୍ ୱାଇଜ୍। ଆଉ କ୍ରସ୍ ଆସିଲା ମାନେ ସବୁବେଳେ କ'ଣ ଅଛି? Clockwise. Cross clockwise, C C ସବୁବେଳେ ମନେ ରଖିଥା, କ୍ରସ୍ କ୍ଲକ୍ ୱାଇଜ୍। ବୁଝିପାରିଲ? Cross clockwise, dot anti clockwise. Clear? ଦେଖିଲ, କରେଣ୍ଟ ଅଛି ଏଇପଟେ, ଏମିତି ଅଛି କରେଣ୍ଟ। ତାହେଲେ ଏଇଠି ରଖି କରେଣ୍ଟ ଡିରେକ୍ସନ୍ ରଖିଲି ଥମ୍। ଏପଟେ ଦେଖ, ଏ ହାତ କ'ଣ ବୁଲୁଛି, ଜାଗା ପାଉନି। ଏଇପଟେ ଦେଖ, ଏଇପଟେ ରଖିଲି କରେଣ୍ଟ, ଏପଟେ ଦେଖ କ'ଣ ହେଉଛି? ଇନୱାର୍ଡ଼। ଏପଟେ ଭିତରକୁ ପଶିଛି। ଭିତରକୁ ପଶି ମାନେ ଏଇଟା ହେଲା କ'ଣ? ଏପଟେ ଇନୱାର୍ଡ଼। ଏପଟେ ଭିତରକୁ ପଶି ଏପଟୁ ଆସିଲା କ'ଣ? ବାହାରକୁ ଅଛି। ଦେଖ, ଏଇପଟେ ଆସିଲା, ଏପଟେ ଭିତରକୁ ପଶିଲା ମାନେ ଏଇଟା ହେଲା କ'ଣ? ଇନୱାର୍ଡ଼। ଏପଟୁ ଆସି ବୁଲିକି ହେଲା କ'ଣ? ଆଉଟୱାର୍ଡ଼। ଏଇଠି ତ କହିଲ ନା ଦୁଇ ଭାଗ, ଗୋଟେ ହେଲା ଏପଟ ସାଇଡ଼୍, ଗୋଟେ ହେଲା ଏପଟ ସାଇଡ଼୍। ଏପଟ ସାଇଡ଼୍ ଦେଖ, ଭିତରକୁ ପଶି, ଏପଟେ ହାତଟା ବୁଲିକି ଆସିଲା ବେଳକୁ ଏପଟେ କ'ଣ ଅଛି? ବାହାରକୁ ଅଛି। ତାହେଲେ ଏଇଟା ହେଲା କ'ଣ? ଆଉଟୱାର୍ଡ଼।
ବୁଝିଲା? ତାପରେ ଦେଖ କ'ଣ ଦେଇଛି। ଇନକ୍ରିଜିଂ ଦେଇଛି। ଇନକ୍ରିଜିଂ ଦେଇଛି ମାନେ କ'ଣ? ଏଠି ଯାହା ଥିବ ଅପୋଜିଟ୍ ରଖିବା। ଏଠି ଡଟ୍, ଏଠି କ୍ରସ୍ ଥିଲା ମାନେ ତା ଅପୋଜିଟ୍ ଡଟ୍। ଏଠି ଡଟ୍ ଅଛି ମାନେ ତାର ଅପୋଜିଟ୍ କ'ଣ ହେଲା? କ୍ରସ୍। ଏଇ ଡଟ୍କୁ ଦେଖିକି ଏପଟେ ଦେବ କ'ଣ? କରେଣ୍ଟ। ଡଟ୍ ମାନେ କ'ଣ? ଉପରକୁ। କରେଣ୍ଟ ଏପଟେ ବୁଲିଲା। ନହେଲେ ଡଟ୍ ମାନେ ମୁଁ କ'ଣ କହିଲି? ଆଣ୍ଟି କ୍ଲକ୍ ୱାଇଜ୍ ରଖିଦେଲା, ଆଣ୍ଟି କ୍ଲକ୍ ୱାଇଜ୍। ଏପଟେ ରହିଲା କ'ଣ? କ୍ରସ୍। କ୍ରସ୍ ମାନେ କ'ଣ? କ୍ଲକ୍ ୱାଇଜ୍। ଏଇଟା ହେଲା କ'ଣ? କ୍ଲକ୍ ୱାଇଜ୍। ଏଇପଟା ହେଲା କ୍ଲକ୍ ୱାଇଜ୍ ନା, ଏପଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। କ୍ଲିୟର? ଏଇଟା ଦେଖ, ଏଇଟା ତ କରିସାରିଲେଣି। ବି ଇନକ୍ରିଜିଂ, ଯଦି ବିଟା ଇନକ୍ରିଜିଂ କରିକି ତୁମେ କ'ଣ କରିବ? ଡିକ୍ରିଜ୍ କରିବ। ଇନକ୍ରିଜିଂ ମାନେ କ'ଣ? ଅପୋଜିଟ୍। ସବୁବେଳେ ମନେ ରଖିଥିବ, ଇନକ୍ରିଜିଂ ମାନେ କ'ଣ? ଅପୋଜିଟ୍। ଏଇଟା ଇନକ୍ରିଜ୍ କରୁଛି ନା, ତାର ଅପୋଜିଟ୍ ମାନେ କ'ଣ? ଏଇଟା। ଡଟ୍ ମାନେ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ଏମିତି ନା? ସରିଲା। ତାପରେ ଆଉ ଗୋଟେ ଜିନିଷ ଦେଇଛି ଦେଖ, ଆଇଟା ଦେଇଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ଏଠି କିଛି ମୋର ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେବା କଥା ନୁହେଁ। କନଷ୍ଟାଣ୍ଟ ଦେଇଦେଇଛି ମାନେ, କନଷ୍ଟାଣ୍ଟ ଦେଇଦେଇଛି ମାନେ ମୋର ଫ୍ଲକ୍ସ କିଛି ଚେଞ୍ଜ ହେବନି। କରେଣ୍ଟ ତ ଚେଞ୍ଜ ହେବନି, ଫ୍ଲକ୍ସ କାହିଁ ଚେଞ୍ଜ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ତ ଚେଞ୍ଜ ହେବନି। ଆମେ ଜାଣିଛେ B is directly proportional to I ନା? ଯଦି I constant, ତାହେଲେ ବି ବି କନଷ୍ଟାଣ୍ଟ। ବୁଝିଲେ? I change ହେଉନି। ଆଉ ଗୋଟେ ଜିନିଷ ଆମେ ବାୟୋ ସାଭାର୍ଟସ୍ ଲରୁ ପଢ଼ିଥିବ, B equal to mu naught I by 4 pi r। ସେମିତି ବି 2 ପାଇ ଆର୍ ଅଛି। ବୁଝିଲା? ଆଚ୍ଛା, ଯଦି 4 ପାଇ ଆର୍ ଯାହା ବି ଥାଉ, B is inversely proportional to କ'ଣ? ଆର୍। ମାନେ ଯେତେ ଡିଷ୍ଟାନ୍ସ ବଢ଼ି ବଢ଼ିକା ଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେବ? କମି କମିକା ଯିବ। ବୁଝିଲା? ଦେଖିଲ, ଏଠି କହିଲା ଭି ଭେଲୋସିଟିଟା ଦୂରକୁ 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 ଯାଉଛି, ତା ମାନେ କ'ଣ? ବିଟା କମି କମିକା ଯାଉଛି। ଯଦି ବିଟା କମି କମିକା ଯାଉଛି, ଆମେ କ'ଣ କରିବା? ତାକୁ ବଢ଼େଇବା। ଆଗେ କେମିତି ଜାଣିବା ବିଟା ଇନୱାର୍ଡ଼ କି ଆଉଟୱାର୍ଡ଼? ଜାଣିବା କ'ଣ? ଏଇପଟେ ଅଛି କରେଣ୍ଟ, କରେଣ୍ଟ ଡିରେକ୍ସନ୍ ରଖିଲେ ଥମ୍। ଏଇଟା କୁଆଡ଼େ ଅଛି? ଇନୱାର୍ଡ଼। ତା ମାନେ ଏପଟ ସାଇଡ଼୍ରେ କ'ଣ? ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇଟାକୁ ମୁଁ ଆଡ଼କୁ ଆଡ଼କୁ ନେଇ ନେଇକା ଯାଉଛି, ମାନେ ଇନୱାର୍ଡ଼ ମ୍ୟାଗ୍ନେଟିକ୍ ଫିଲ୍ଡଟା କମି କମିକା ଯାଉଛି, ମାନେ ଏଠି କ'ଣ ହେଉଛି? ଡିକ୍ରିଜିଂ ହେଉଛି। ଏଇଟାକୁ ମୁଁ ଆଡ଼କୁ ଟାଣି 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 ଟାଣିକା ନେଉଛି ନା, B is inversely proportional to R, ମାନେ ଯେତେ ଡିଷ୍ଟାନ୍ସ ଆର୍ଟା ବଢ଼ି ବଢ଼ିକା ଯିବ, ବିଟା କ'ଣ ହେବ? ଡିକ୍ରିଜ୍ ହେଇକା ଯିବ। ଯେତେ ମୁଁ ଏଟାକୁ ଆଡ଼କୁ ଟାଣି ଟାଣିକା ନେଉଛି, ଏଇଟା କ'ଣ ହେଇକା ଯାଉଛି? ଡିକ୍ରିଜ୍ ହେଇକା ଯାଉଛି। ଯଦି ଡିକ୍ରିଜ୍ ହେଇକା ଯାଉଛି, ମୁଁ ତାକୁ କ'ଣ କରିବି? ଇନକ୍ରିଜ୍ କରିବି। ଆଚ୍ଛା, ଡିକ୍ରିଜ୍ ଥିଲେ ମୁଁ ତାକୁ ଇନକ୍ରିଜ୍ କରିବି ମାନେ କ'ଣ ଥିବ? ଯାହା ଥିବ ସେଇଆକୁ ଦେବି। ଗୋଟେ ଇନୱାର୍ଡ଼ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଡିକ୍ରିଜ୍ ହେଇଯାଉଛି, ମୁଁ ତାକୁ ଇନକ୍ରିଜ୍ କରିବି। ଯେଉଁ ଡିରେକ୍ସନ୍ ଡିକ୍ରିଜ୍ ହେଉଛି, ସେଇ ଡିରେକ୍ସନ୍ ଯଦି ଆଉ ଦେବି, ତାହେଲେ ତ ଇନକ୍ରିଜ୍ ହେବ ନା? ବୁଝିଲା? ବା ସର୍ଟରେ କହିଥିଲି, ଯଦି ଡିକ୍ରିଜ୍ ହେଉଛି, ଯାହା ଥିଲା ସେମ୍ ରଖିଦେବ। କ'ଣ ଥିଲା? କ୍ରସ୍ ଥିଲା, କ୍ରସ୍ ହିଁ ରଖିଦେବ। କ୍ରସ୍ ପାଇଁ ହେଲା କ'ଣ? କ୍ରସ୍ ପାଇଁ ହେଲା କ'ଣ? କ୍ଲକ୍ ୱାଇଜ୍, ସି ସି। କ୍ରସ୍ ପାଇଁ କ୍ଲକ୍ ୱାଇଜ୍, ସରିଲା। ନହେଲେ କ୍ରସ୍ ପାଇଁ ରଖ ଥମ୍ ଭିତରକୁ, ଆଙ୍ଗୁଠି ବୁଲା, କ'ଣ ହେଲା? କ୍ଲକ୍ ୱାଇଜ୍। କ୍ଲିଅର୍? ବାସ୍। ହେଉଛି ଯଦି ନର୍ଥ ପୋଲ୍ ଗୋଟେ ଥିବ, ଗୋଟେ ସାଉଥ୍ ଥିବ, ମନେକର ଏଇପଟେ କଏଲ୍ର ନର୍ଥ ଅଛି, ଏପଟେ ଅଛି କଏଲ୍ର ସାଉଥ୍। ନର୍ଥ ପାଇଁ କ'ଣ, ସାଉଥ୍ ପାଇଁ କ'ଣ, କେମିତି ଜାଣିବା? ଦେଖ, ସାଉଥ୍ ପାଇଁ ୟାକୁ ଯଦି ଆମେ କରୁଥିଲ କେମିତି? ଏମିତି ଟିକେ ବଢ଼ଉଥିଲ ନା? ତାମାନେ କ'ଣ? ସାଉଥ୍ ପାଇଁ କ୍ଲକ୍ ୱାଇଜ୍। ମନେ ରଖିଥିବ ପିଲାମାନେ, ସାଉଥ୍ ପାଇଁ କରେଣ୍ଟ କେମିତି ଯାଏ? କ୍ଲକ୍ ୱାଇଜ୍। ଆଉ ନର୍ଥ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍। ଏମିତି ଲେଖୁଥିଲ ନା? ନର୍ଥ ପାଇଁ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ଏତିକି ଜିନିଷ ଖାଲି ମନେ ରଖିବ। ନର୍ଥ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍, ସାଉଥ୍ ପାଇଁ କ୍ଲକ୍ ୱାଇଜ୍, ନର୍ଥ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍। ଦେଖିଲ? ଲେନ୍ଜ ଲ ପକାଇବା। ଏଇଟା ଦୂରକୁ ଯାଉଛି, ନର୍ଥ ସାଉଥ୍ ଏଇଟା କ'ଣ ହେଉଛି? ଦୂରକୁ ଯାଉଛି। ଦୂରକୁ ଯାଉଛି ମାନେ ଲେନ୍ଜ ଲ କ'ଣ କହୁଛି? ଯେଉଁଟା ହେଉଛି ତାକୁ ଅଟକେଇବା। ଇଏ ଯଦି ଦୂରକୁ ଯାଉଛି, ଇଏ ଚାହିଁବ କ'ଣ? ତାକୁ ପାଖକୁ ଟାଣିବ। ପାଖକୁ ଟାଣିବ ମାନେ କ'ଣ? ଏଇଟା ସିନା ସାଉଥ୍ ହେଲେ ତାକୁ ଆଟ୍ରାକ୍ଟ କରି ପାଖକୁ ଟାଣିବ। ଏଇଟା ଦୂରକୁ ପଳାଉଥିଲା, ଇଏ ସାଉଥ୍ ହେଲେ ଇଏ କ'ଣ କରିବ? ତାକୁ ପାଖକୁ ଟାଣିବ ଆସିବ। ଯଦି ଏଇଟା ସାଉଥ୍, ସାଉଥ୍ ପାଇଁ କ'ଣ ମୁଁ କହିଛି? କ୍ଲକ୍ ୱାଇଜ୍। ପକେଇଦିଅ କ୍ଲକ୍ ୱାଇଜ୍ କରେଣ୍ଟ। ସରିଗଲା। ଦେଖ, ଏପଟ ସାଇଡ଼ରୁ କ୍ଲକ୍ ଦେଖୁଛ ମାନେ, କ୍ଲକ୍ ୱାଇଜ୍ ଦେଖୁଛ ମାନେ ସେପଟ ସାଇଡ଼ରୁ ଆଣ୍ଟି କ୍ଲକ୍ ୱାଇଜ୍ ଦେଖାଅ। ସେ କଥା ଛାଡ଼, ମୁଁ ଏଇପଟେ ତ ଦେଖୁଛି, ଏଇପଟେ ମ୍ୟାଗ୍ନେଟ୍ ଅଛି, ଏଇପଟେ କହିବ କ'ଣ ଅଛି? କ୍ଲକ୍ ୱାଇଜ୍। ଆଉ ଦେଖ, ଏପଟେ ଦୂରକୁ ଯାଉଛି। ଦୂରକୁ ଯାଉଛି ମାନେ ଇଏ କ'ଣ ଚାହିଁବ? କ'ଣ ତାକୁ ପାଖକୁ ଆଣିବ। ପାଖକୁ ଆଣିବ ମାନେ କ'ଣ? ଏଠି ଯାହା ଥିବ ଏଠି ଅପୋଜିଟ୍ ପୋଲାରିଟି ରହିବା ଦରକାର। ଏଠି ସାଉଥ୍ ଅଛି ମାନେ ଏଠି କ'ଣ ହେବା ଦରକାର? ନର୍ଥ ହେବା ଦରକାର। ବୁଝିପାରୁଛ ନା ନାଇଁ? ମ୍ୟାଗ୍ନେଟଟା ସାଉଥରୁ ନର୍ଥ ସାଡ଼କୁ ଯାଉଛି, ଇଏ ତାକୁ ଟାଣିକି ଧରିବ ମାନେ କ'ଣ? ଏପଟକୁ ଆସିବ। ନର୍ଥ ଅଛି ମାନେ କ'ଣ? Anti clock wise. Clear? କିଛିଟା କରିଦେଉଛି, ଦେଖିବା, ଭିଡ଼ିଓ ଲମ୍ବା ହେଇଗଲାଣି। ଦେଖିଲ, ଏଇଟା ଯଦି ମୁଁ ତଳକୁ ଟାଣୁଛି, ଦେଖ, ଏଇଟା ତଳକୁ ପଡ଼ୁଛି। ତଳକୁ ପଡ଼ୁଛି ମାନେ ଇଏ ଚାହିଁବ କ'ଣ? ଏଠି ଯାହାଟା ହେଉଥିବ ଇଏ ତାକୁ ଅପୋଜିଟ୍ କରିବ। ଇଏଟା ତଳକୁ ପଡ଼ୁଛି ମାନେ ଇଏ ଚାହିଁବ କ'ଣ? ତାକୁ ଠେଲିକି ଧରିବା ପାଇଁ। ଇଏ ଯଦି ତଳକୁ ପଡ଼ୁଛି, ଇଏ ତାକୁ ଠେଲିକି ଧରିବ ମାନେ କ'ଣ? ରିପେଲ୍ କରିବା ଦରକାର। ତ ଏପଟା କ'ଣ ହେବା ଦରକାର? ନର୍ଥ। ଇଏ ଯଦି ଏମିତି ତଳକୁ ଖସି, ଇଏ ତାକୁ କ'ଣ କରିବ? ରିପେଲ୍ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଏଇଟା କ'ଣ ହେବାକୁ ପଡ଼ିବ? ନର୍ଥ। ନର୍ଥ ମାନେ ଏଠି କରେଣ୍ଟ କ'ଣ ଯିବ? ଆଣ୍ଟି କ୍ଲକ୍ ୱାଇଜ୍। ନର୍ଥ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଗଲା। କୋଶ୍ଚିନ୍ ଦେଇଛି କିନ୍ତୁ ଆର ଆକ୍ସିଲରେସନ୍, ଯଦି ଏଠି କଏଲ୍ଟା ନଥାନ୍ତା, ଇଏ ଜିରେ ତଳକୁ ପଡ଼ୁଥିଲା। ଯଦି ଏଠି ଗୋଟେ କଏଲ୍ ରଖିଦେଲେଣି, ଇଏ ତାକୁ ଅପୋଜ କରୁଛି, ତାମାନେ ଆର ଜି ଆଉ ଜି ହେଇକି ରହିବନି, କିଛି ଆକ୍ସିଲରେସନ୍ ଚେଞ୍ଜ ହେଇଯିବ। ଯେଉଁ ନୂଆ ଆକ୍ସିଲରେସନ୍ଟା ସେଟା ଜି ସାଙ୍ଗରେ ସମାନ କି ଜି ଟୁ ବଡ଼ କି ଜି ଟୁ ଛୋଟ ପଚାରିଛି। କେମିତି ଜାଣିବା? ଦେଖ, ଯଦି କଏଲ୍ ନଥିଲା, ଇଏ ଜିରେ ପଡ଼ୁଥିଲା। ଏଠି ଲେନ୍ଜ ଲର କାମ ହେଲା କ'ଣ? ଅପୋଜ କରିବ। ଯଦି ଜିରେ ସେ ପଡ଼ୁଥିଲା, ଇଏ ତାକୁ କ'ଣ କରିବ? ଅଟକେଇବ। ଅଟକେଇବ ମାନେ ସେ ଯେଉଁ ଖୁସିରେ ପଡ଼ୁଥିଲା, ସେ ଖୁସି ଆଉ ରହିବନି। ଜିର ଭ୍ୟାଲୁ କ'ଣ ହେଇଯିବ? କମିଯିବ। କମିଯିବ ମାନେ ଏ ଲେସ୍ ଦେନ୍ କ'ଣ ହେବ? ଜି। ଯେଉଁ ନେଟ୍ ଆକ୍ସିଲରେସନ୍ଟା କ'ଣ ଜି ଟୁ କମ୍ ହିଁ ହେବ, କାରଣ ଜିରେ ଖୁସିରେ ପଡ଼ୁଥିଲା, ଇଏ ତାକୁ ଅଟକେଇଲାନି, ଆଉ କୁଆଡ଼ୁ ଜିରେ ପଡ଼ିବ? କମି ତ ଯିବ। ବୁଝିଲା? ଏଠି ବି ସେମିତି ଦେଖ, ଇଏ ତଳକୁ ପଡ଼ୁଛି। ତଳକୁ ପଡ଼ୁଛି ମାନେ ଇଏ ନର୍ଥ ମାନେ ଇଏ ଚାହିଁବ କ'ଣ? ଟାଣିକି ଧରିବା ପାଇଁ। ଇଏ ସାଉଥ୍, ଦେଖୁନ, ଇଏ ତଳକୁ ଖସି ଯାଉଛି, ଇଏ ଚାହିଁବ କ'ଣ? ତାକୁ ଟାଣିକି ଧରିବା ପାଇଁ। ଯାହାଟା ହେଉଥିବ ଅଟକେଇବ। ଏଠି ଦେଖ, ପଡ଼ୁଥିଲା, ଇଏ ଚାହୁଁଥିଲା ତାକୁ ଠେଲିକି ଉପରକୁ ରଖିବା ପାଇଁ। ଇଏ ତଳକୁ ଖସିକି ପଳାଉଛି, ଇଏ ଚାହୁଁଥିଲା ଟାଣିକି ଧରିବା ପାଇଁ। ଇଏ ଯଦି ସାଉଥ୍ ଅଛି, ସାଉଥ୍ ପାଇଁ କ'ଣ ହେଲା? କ୍ଲକ୍ ୱାଇଜ୍। ବାକି ଦେଖ, ଇଏ ଜିରେ ତଳକୁ ପଡ଼ୁଥିଲା, ଯଦି କିଛି କଏଲ୍ ନଥାନ୍ତା, ସେ ତଳକୁ ଖୁସିରେ ଜିରେ ପଡ଼ୁଥିଲା। ଇଏ ପୁଣି ଯେ ସାଉଥ୍ ଆସିଲାଣି, ସେ ପୁଣି କ'ଣ କରିବ କହିଲେ? ତାକୁ ଟିକେ ଟାଣିକି ଧରିବ ଉପରକୁ। ଯେଉଁ ଜିରେ ପଡ଼ୁଥିଲା, ଜଣେ ଜିରେ ପଳାଉଥିଲା, ସେ ତାକୁ ପୁଣି ଟାଣିକି ଧରିବ। ଟାଣିକି ଧରିବ ମାନେ ସେ ଜି ଆଉ ରହିବ? ସେ ଭ୍ୟାଲୁ ବି କମିଯିବ। ଏଠି ବି ଆକ୍ସିଲେସନ୍ ସେଇ ଲେସ୍ ଦ୍ୟାନ୍ ଜି। ଏଠି ଦେଖ, ଏଇଠି ମନେକର ତଳକୁ ଖସୁଛି, ଏଇଠି ଅଛି କ'ଣ? ସାଉଥ୍। ଇଏ ତଳକୁ ଖସି ମାନେ ଇଏ ତାକୁ କ'ଣ କରିବ? ଅପୋଜ କରିବ। ତାହେଲେ ଏଟା ବି କ'ଣ ହେବା ଦରକାର? ସାଉଥ୍। ଯାହା ହେଉଛି ତାକୁ ଅପୋଜ କରିବ। ଇଏ ତଳକୁ ଖସି ମାନେ ଇଏ ଚାହିଁବ କ'ଣ? ତାକୁ ଠେଲିବ। ଠେଲିବ ମାନେ କ'ଣ? ଏଟା ସେମ୍ ପୋଲାରିଟି ହେଲେ ରିପଲସନ୍ ହେବ। ଇଏ ତଳକୁ ଖସି ମାନେ ଇଏ ତାକୁ ଠେଲିବ ମାନେ ଏଟା କ'ଣ ହେବା ଦରକାର? ସାଉଥ୍। ସାଉଥ୍ ମାନେ କ'ଣ ହେବ? କ୍ଲକ୍ ୱାଇଜ୍। ସେ କ୍ଲକ୍ ୱାଇଜ୍ ହେଉ କି ଆଣ୍ଟି କ୍ଲକ୍ ୱାଇଜ୍, ଇଏ ତଳକୁ ଖସୁଛି ମାନେ ଇଏ ଚାହିଁବ କ'ଣ? ତାକୁ ଅପୋଜ କରିବ। ଇଏ ଜିରେ ଖୁସି ମନରେ ଖସୁଥିଲା, ଇଏ ତାକୁ ଅଟକେଇଲାଣି। ଅଟକେଇଲା ମାନେ ଜି ଜି ହେଇକି ନ ରହିକି କମିଯିବ। ତେଣୁ ଏ ଲେସ୍ ଦେନ୍ ଜି। ସବୁ କେସ୍ରେ ଏ ଲେସ୍ ଦେନ୍ ହିଁ ଜି ହେବ। ଏଠି ଦେଖ, ସାଉଥ୍ ମାନେ କ'ଣ? ଇଏ ତଳକୁ ଖସୁଥିଲା, ଇଏ ତଳକୁ ଜିରେ ପୁରା ଖୁସି ମନରେ ଖସିକି ଯାଉଥିଲା। ଇଏ ତାକୁ କ'ଣ କରିବ? ନର୍ଥ ହେଇକି ଟାଣିକି ଧରିବ। କାହିଁକି ଟାଣିକି ନର୍ଥ ହେଲା ଏଇଟା? ଇଏ ଯେହେତୁ ତଳକୁ ଖସୁଥିଲା, ଇଏ ଚାହିଁବ ତାକୁ କ'ଣ କରିବ? ଉପରକୁ ଟାଣିକି ଧରିବା ପାଇଁ। ଉପରକୁ କେମିତି ଟାଣିବ? ଇଏ ସାଉଥ୍ ହେଇଛି, ଇଏ ନର୍ଥ ହେଲେ ହିଁ ତ ଉପରକୁ ଟାଣିବ ନା। ଇଏ ତ ଏଥିପାଇଁ ତାକୁ ଟାଣିକି ଧରିଲା। ଯଦି ଟାଣିକି ଧରିଲା, ଇଏ ଯେଉଁ ଜିରେ ଖୁସିରେ ପଡ଼ୁଥିଲା, ସେ ଜି ଆଉ ଜି ହେଇକି ରହିବନି, ଜିରୋ ଭ୍ୟାଲୁ ପୁଣି କମିଯିବ। କମିଯିବ ମାନେ ଏ ଲେସ୍ ଦେନ୍ ଜି ହେଇଯିବ। ବୁଝିପାରିଲ? ଏତିକି ଥିଲା ଆମର ଲେଞ୍ଜ ଲ ପର୍ଯ୍ୟନ୍ତ ପାଠ। ଫାରାଡେସ୍ ଲ, ଲେଞ୍ଜ ଲ ତୁମର ଇଏମ୍ଆଇର ହେଲା ମୁଖ୍ୟ ଜିନିଷ। ଏଇ ଦୁଇଟା ଜିନିଷ ବୁଝିଗଲା ମାନେ ବାକି ତାପରେ ଯାହା ରହିଲା ଖାଲି ଓନ୍ଲି ଡେରିଭେସନ୍, ଫଟାଫଟ ବାଡ଼େଇ ଦେଇଯିବି। ଆଉ ଅଧଘଣ୍ଟାରେ କି 40 ମିନିଟ୍ରେ ସବୁ ଯାକ ଆଉ ସରିଯିବ। ଏଟାକୁ ଏତେ ଟାଇମ୍ ସିନା ଟାଣିଲି, ବାକି ଆଉ ଅଧଘଣ୍ଟା 40 ମିନିଟ୍ରେ ସବୁ ସରିଯିବ। ଓକେ, ଆଉ ଗୋଟେ ପାର୍ଟରେ ସାରିଦେବା। Thank you very much.